Hello, good evening everyone, good evening. ମୁଁ ତୁମର ଆର୍ ଆର୍ ସାର୍ ତୁମ ସମସ୍ତଙ୍କୁ welcome କରୁଛି PW ଓଡ଼ିଶାକୁ ଆଉ ଆଜି ଏକ ନୂଆ ୱାନ୍ ସଟ୍ କ୍ଲାସ୍କୁ। ତ କେମିତି ଅଛ ମାଇ ମୋ ଚକୋ ପାଇ ମାନେ? କେମିତି ଅଛ ସମସ୍ତେ? ମୋ ଚକୋ ପାଇ ମାନେ କେମିତି ଅଛ ସମସ୍ତେ? ଫାଷ୍ଟ ମୋତେ କହିଦିଅ, ଭଲ ଅଛ କି ନାହିଁ? ଟେନ୍ସ କ୍ଲାସ୍ କେମିତି ଥିଲା? ଟେନ୍ସର ୱାନ୍ ସଟ୍ କେମିତି ଥିଲା ମୋତେ ଟିକେ ଜଣେଇ ଦିଅ। ଟେନ୍ସର ୱାନ୍ ସଟ୍ ସବୁ ଦେଖିଛ କି ନାହିଁ? କାରଣ ଗୋଟେ କ୍ଲାସ୍ରେ ଆମେ ଯାହା ବି ରୁଲ୍ସ ଥିଲା ସବୁ କିଛିକୁ ଆମେ କମ୍ପ୍ଲିଟ୍ କରିଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲସେ ଥିବ। ଆଣ୍ଡ ଚାଲ ଷ୍ଟାର୍ଟ କରିବା ଆଜିର ସେସନକୁ। ଠିକ ଅଛି, ରେଡି ହେଇଯାଅ ମୋ ଚକୋ ପାଇ ମାନେ, ଜଲ୍ଦି ଜଲ୍ଦି ମ୍ୟାଗି ଫ୍ୟାଗି ଖାଇକି ପୁରା ରେଡି ହେଇଯାଅ, ଷ୍ଟାର୍ଟ କରିବା। ଠିକ ଅଛି, ତ ଆଜିର କ୍ଲାସରେ ଆମେ କଭର କରିବା ଦୁଇଟା ତୁମର ଟପିକ ଯୋଉଟା କି ରହୁଛି 10th class ପାଇଁ important, types of sentence and subject verb agreement। ଦିଟା ଚାପ୍ଟରକୁ ଆଜି ଶେଷ କରିବା। ଠିକ ଅଛି, ତ ଫାଷ୍ଟ ଯଦି କିଛି ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଫାଷ୍ଟ ମତେ କୁହ what is sentence? ସମସ୍ତେ ଜାଣିଛ କି ନାହିଁ what is sentence? ପ୍ରଥମେ ଟିକେ ଲେଖିଦିଅ what is sentence. What is sentence? First ସେଇଟାର ମତେ ଆନ୍ସର କହିଦିଅ। ସେଣ୍ଟେନ୍ସ ଆମେ କାହାକୁ କହିବା? ବାକ୍ୟ ଆମେ କାହାକୁ କହିବା? ଟାଇପ୍ସ ଅଫ ସେଣ୍ଟେନ୍ସ ପଢିବା ପୂର୍ବରୁ ବାକ୍ୟ ଆମେ କାହାକୁ କହିବା ସେଇଟା ମତେ ଫାଷ୍ଟ କହିଦିଅ। ଦେଖ ସମସ୍ତେ ଆମେ ପଢିବା ମାଇଣ୍ଡ ସେଟ୍ରେ ହିଁ ରହିବା, ଠିକ ଅଛି? କାରଣ ଏବେଠୁ ହିଁ ତମେ ଯଦି ପ୍ରିପାରେସନ ଭଲସେ ଷ୍ଟାର୍ଟ କରିବ ନା, ଏବେଠୁ ଯଦି ଭଲ ପ୍ରିପାରେସନ ରହିବ, ଆଗକୁ ସେଇଟା ହିଁ ତୁମକୁ ଭଲ ମାର୍କ ଆଣିକି ଦେଇପାରିବ। ଠିକ ଅଛି, ଫାଷ୍ଟ ମତେ କହିଦିଅ what is sentence? Sentence ଆମେ କାହାକୁ କହିବା? ତାହେଲେ ଯୋଉଟାକୁ ଆମେ କହୁଛନ୍ତି କ'ଣ? Combination of words. Yes, ତାହେଲେ ସେଟାକୁ ଆମେ କ'ଣ କହୁଛନ୍ତି ନା combination of words that expresses complete, that expresses the complete thought or idea, complete thought or idea. ତାହେଲେ ଆମେ ସେଣ୍ଟେନ୍ସ କାହାକୁ କହିଲେ? ଯିଏ ଗୋଟେ କମ୍ପ୍ଲିଟ୍ ଥଟ୍ ଆଉ ଆଇଡିଆକୁ କିମ୍ବା ୟେସ୍ ଯିଏ କି ଗୁଡ୍, ଭେରି ଗୁଡ୍ ସ୍ୱରାଜ ବିଶ୍ୱାଳ, ଯିଏ କି ସେ କ'ଣ କରୁଛି ନା makes a meaningful sentence is called sentence. Group of words ଯିଏ କି ଗୋଟେ ମିନିଂ ପ୍ରଦାନ କରୁଛି, ଯାହାର ମିନିଂ ଅଛି, ବୁଝୁଛି ନାହିଁ? ତାହେଲେ ସେଇଟାକୁ ଆମେ କ'ଣ କହିଲେ ନା ସେଣ୍ଟେନ୍ସ କହିଦେଲେ। Very good. ତାପରେ ନେକ୍ସଟ ଯଦି ଦେଖିବା ତା ସେଣ୍ଟେନ୍ସ, ଟାଇପ୍ସ ଅଫ ସେଣ୍ଟେନ୍ସକୁ ତ ଯିବା, ଯେମିତିକି ତୁମର ସେଣ୍ଟେନ୍ସ ଟାଇପ୍ରେ କ'ଣ କ'ଣ ଜିନିଷ ଆସିବ, କ'ଣ କ'ଣ ଜିନିଷ ଆସିବ ତୁମର। ଫାଷ୍ଟ ଆସିଯିବ କ'ଣ? ସେଣ୍ଟେନ୍ସ ଟାଇପ୍ରେ କ'ଣ ଆସିବ ତୁମର? ଆସିଯିବ ତାହେଲେ ଗୋଟେ ଆସିଲା କ'ଣ? ସିମ୍ପଲ ସେଣ୍ଟେନ୍ସ। ଆଉ ଗୋଟେ ଆସିଲା କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ଗୋଟେ ଆସିଗଲା କ'ଣ? Complex sentence. Complex sentence. Okay, ତାହେଲେ ତିନି ପ୍ରକାର ସେଣ୍ଟେନ୍ସ ରହୁଛି। ଗୋଟେ ହେଲା କ'ଣ? ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ସେଇ ଜିନିଷକୁ ଆମେ ଭଲସେ କଭର କରିକି ଯିବା। ୟେସ୍, ଯୋଉଟା ସିମ୍ପଲ ଟାଇପ୍, ସିମ୍ପଲ ଯୋଉଟା ସେଣ୍ଟେନ୍ସର ତୁମେ ଟାଇପ୍ କହିଲ, ଯୋଉଟା ରହିଲା ଡିକ୍ଲାରେଟିଭ ଆସିଗଲା, ଇଣ୍ଟରୋଗେଟିଭ ଆସିଗଲା, ଇମ୍ପାରେଟିଭ ଆସିଗଲା ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ ଆସିଗଲା। ତ ସେ ଜିନିଷକୁ ଯିବା। ତା ପୂର୍ବରୁ କିଛି ଜିନିଷ ତମେ ଜାଣିଛ କି ନାହିଁ? ଫାର୍ଷ୍ଟ ଜିନିଷ ହଉଛି କ'ଣ ନା ତୁମର ଅବଜେକ୍ଟ। କ'ଣ ଆସିଲା? ଗୋଟେ ହଉଛି କ'ଣ? What is object? ଗୋଟେ ହେଲା ଅବଜେକ୍ଟ, ଆଉ ଗୋଟେ ଆସିଲା କ'ଣ? କମ୍ପ୍ଲିମେଣ୍ଟ, ଆଉ ଗୋଟେ ଆସିଲା ପ୍ରେଡିକେଟ। ହେଲା, ତାହେଲେ ଗୋଟେ ଆସିଲା କ'ଣ? ଅବଜେକ୍ଟ, କମ୍ପ୍ଲିମେଣ୍ଟ ଆଉ ପ୍ରେଡିକେଟ। ସବୁବେଳେ ଜାଣିଥିବ ଏଇ ତିନିଟା ଭିତରେ ତମର ନିହାତି ଗୋଟେ ମାଇଣ୍ଡରେ ଚାଲିଥିବ କି ହଁ, ଅବଜେକ୍ଟ କୋଉଟା ରହୁଛି, କମ୍ପ୍ଲିମେଣ୍ଟ କୋଉଟା ରହୁଛି ଆଉ ପ୍ରେଡିକେଟ କୋଉଟା ରହୁଛି। ଦେଖ ପିଲାମାନେ, ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତମକୁ କହୁଛି। ଏଇଟା ପୁରା ରୁଟ୍ରୁ ତମମାନଙ୍କୁ ନେଇକି ଯାଉଛି। ଓକେ, ପୁରା ରୁଟ୍ରୁ ନେଇକି ଯାଉଛି, ପୁରା ସିମ୍ପଲି ଯୋଉ ଜିନିଷ ଜାଣିବା ଦରକାର ସେଇ ଜିନିଷରୁ ପୁରା ଜାଣିକି ଜାଣିକିନା ଯାଅ। ଓକେ, ଠିକ ଅଛି। ତାହେଲେ ଅବଜେକ୍ଟ ପ୍ରଥମେ ଦେଖିବା। ଅବଜେକ୍ଟ ସିଏ କ'ଣ କରୁଛି? ଅବଜେକ୍ଟ କ'ଣ କରୁଛି? ରିସିଭ କରୁଛି ରିସିଭ୍ କରୁଛି କାହାର action? Receive the action of the subject. ସବଜେକ୍ଟର ଆକ୍ସନକୁ receive କରୁଛି। ଲାଇକ୍ ଯେମିତିକି ତୁମର ମୁଁ କହିଲି, She ate an apple. She ate an apple. ତାହେଲେ ସେ କ'ଣ କଲା? ଗୋଟେ ଆପଲ୍ ଖାଇଲା। ତାହେଲେ ଏଠି ଅବଜେକ୍ଟ କୋଉଟା ଆସିବ ଛୁଆମାନେ? ଏଠି ଅବଜେକ୍ଟ କୋଉଟା ଆସିବ? କିମ୍ବା "She gave me a gift." ଧର ଆଉ ଗୋଟେ ଭଲ ଏକ୍ଜାମ୍ପଲ, ଆଉ ଗୋଟେ ବଢ଼ିଆ, ଆଉ ଟିକେ ବଡ଼ ଏକ୍ଜାମ୍ପଲ ଦେବି ମୁଁ। She gave me a gift. କାହିଁକି ଏକ୍ଜାମ୍ପଲଟା ଦଉଛି ମୁଁ କହୁଛି। She gave me a gift. ତାହେଲେ ଏଠି ତୁମର ଅବଜେକ୍ଟ କୋଉଟା ଆସିବ ଛୁଆମାନେ? ମତେ କୁହ, ଜଲ୍ଦି ଜଲ୍ଦି କୁହ, ଏଠି ଅବଜେକ୍ଟ କୋଉଟା ଆସିବ? ଜଲ୍ଦି ଜଲ୍ଦି କୁହ, ଏଠି ଅବଜେକ୍ଟ କୋଉଟା ଆସିବ? ଜଲ୍ଦି କୁହ, ଅବଜେକ୍ଟ କୋଉଟା ଆସିବ ଏଠି ପିଲାମାନେ? ଜଲ୍ଦି ଜଲ୍ଦି କୁହ, ଅବଜେକ୍ଟ କୋଉଟା ଆସିବ? She gave me a gift. Yes, very good, very good, very good. ତାହେଲେ ସେଟା କୋଉଟା ଆସିଲା? ଗିଫ୍ଟଟା ଆସିଲା, ହଁ କି ନାଇଁ? ତାହେଲେ ଏଠି ଆଉ ଗୋଟେ ଅବଜେକ୍ଟ ମଧ୍ୟ ଅଛି, ମି ବି ଅଛି ଗୋଟେ ଅବଜେକ୍ଟ। ତାହେଲେ ଏଇଠୁ ଦିଟା ଅବଜେକ୍ଟ ତମେ ଜାଣିକି ରଖିଥାଅ। ଗୋଟେ ହଉଛି କ'ଣ? ଗୋଟେ ହଉଛି କ'ଣ? ଗୋଟେ ହଉଛି କ'ଣ? ଡାଇରେକ୍ଟ ଅବଜେକ୍ଟ। ଗୋଟେ ହଉଛି କ'ଣ? ଡାଇରେକ୍ଟ ଅବଜେକ୍ଟ। ଆଉ ଗୋଟେ ଆସିଲା କ'ଣ? ମିଟା ଆସିଗଲା କ'ଣ? Indirect object. Okay, ଯୋଉଟାକ ପର୍ସନକୁ ରିଫର କରୁଛି, ସେଟା ଆସିଯାଉଛି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ହେଲା? ତାହେଲେ ଏଇଠି ଦିଟା ଅବଜେକ୍ଟ ତମେ ଜାଣିକି ରଖ। ହେଲା? ଗୋଟେ ହେଲା କ'ଣ? ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ତ ଖାଲି ଅବଜେକ୍ଟ ଜାଣିଦେବାଟା ଇମ୍ପୋର୍ଟାଣ୍ଟ, ତାପରେ ଦେଖିବା ଯାହା ହଉଛି ହଉ। ତାହେଲେ ଇଏ କ'ଣ କରୁଥିବ? କମ୍ପ୍ଲିଟ୍ସ। ଇଏ କ'ଣ କରୁଥିବ? ସେଣ୍ଟେନ୍ସକୁ କମ୍ପ୍ଲିଟ୍ସ ଏ ସେଣ୍ଟେନ୍ସ। ସେଣ୍ଟେନ୍ସକୁ ଗୋଟେ କମ୍ପ୍ଲିଟ୍ କରୁଥିବ। ଲାଇକ୍ ମୁଁ ଧର ଏକ୍ସାମ୍ପଲରେ କହିଲି, He is a teacher. He is a teacher. He is a teacher. ତାହେଲେ ଏଇଟା କ'ଣ ଆସିବ? କମ୍ପ୍ଲିମେଣ୍ଟ। ଏଇଟା କ'ଣ ଆସିଗଲା? କମ୍ପ୍ଲିମେଣ୍ଟ। ବୁଝିହେଉଛି ନାଇଁ? ତାହେଲେ କୋଉଟା କମ୍ପ୍ଲିମେଣ୍ଟ ଆସିଯାଉଛି? ଏଇ ଯୋଉ ଆସିଗଲା ଟିଚର, ଏଇ ପାର୍ଟଟା ଆସିଯାଉଛି କ'ଣ? କମ୍ପ୍ଲିମେଣ୍ଟ ଆସିଯାଉଛି। କାରଣ ସେ ସବଜେକ୍ଟକୁ କ'ଣ କରୁଛି ନା ତୁମର ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ଗୋଟେ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରୁଛି। ଇଏ ଆସିଯାଉଛି ଭର୍ବ, ଇଏ ଆସିଯାଉଛି ତୁମର ସବଜେକ୍ଟ। ବୁଝିହେଲା? ତାପରେ ଯଦି ଦେଖିବା ପ୍ରେଡିକେଟ୍। ପ୍ରେଡିକେଟର କାମ କ'ଣ ଛୁଆମାନେ କୁହ? ପ୍ରେଡିକେଟର କାମ କ'ଣ? ପ୍ରେଡିକେଟ୍ ଆମେ କାହାକୁ କହିବା? ପ୍ରେଡିକେଟିଭ ପାର୍ଟ କୋଉଟା ଆମର ସେଣ୍ଟେନ୍ସରେ? Yes, complete the predicate of the sentence. Yes, very good, very good, very good, very good, Gyanaranjan, very good. ତାପରେ କୁହ, ପ୍ରେଡିକେଟ୍ ଆମେ କାହାକୁ କହିବା? ଜଲ୍ଦି କୁହ, ପ୍ରେଡିକେଟ୍ ଆମେ କାହାକୁ କହିବା? ରାଜବୀର, ଲଭ୍ you ବେଟା, ଲଭ୍ you, love you. ତ ଆଉ ଯାହା ଯାହା ଟିକେ ତୋର ଡାଉଟ୍ ଅଛି, ଏଇଠି ସବୁ ଦେଖିଦେ। ୟେସ୍, ହଁ, good, good, very good, very good, yes, very good. ତୁମର ଆଶୁତୋଷ ବାରିକ, ବଢ଼ିଆ, ବହୁତ ବଢ଼ିଆ। ସବଜେକ୍ଟକୁ ଛାଡ଼ିଦେଲେ, ହେଁ, rest part of the sentence, rest part of the sentence, ହେଁ, ଯୋଉଟା କି ସବଜେକ୍ଟକୁ ଛାଡ଼ିଦେଲେ, ସବଜେକ୍ଟଟାକୁ ଆମେ କ'ଣ କରିବା? ଛାଡ଼ିଦେବା। ସବଜେକ୍ଟକୁ ଛାଡ଼ିଦେଲେ rest part of the sentence, shortly ଯଦି ଆମେ ମନେ ରଖିବା, ହେଲା, ତାହେଲେ ସେଇ ଜିନିଷଟା ଆସିଯାଉଛି କ'ଣ ନା ତୁମର ପ୍ରେଡିକେଟ୍। ଓକେ, ତାହେଲେ ବୁଝି ହବ, ତାହେଲେ ଜାଣି ହେଲା ଅବଜେକ୍ଟ କୋଉଟା, କମ୍ପ୍ଲିମେଣ୍ଟ କୋଉଟା, ପ୍ରେଡିକେଟ୍ କୋଉଟା। ଲାଇକ୍ ମୁଁ ତୁମର କହିଦେଲି, "He ate an apple." ତାହେଲେ ଏଇଠି କ'ଣ ଆସିଗଲା? ଇଏ ଆସିଗଲା ତୁମର ପ୍ରେଡିକେଟିଭ ପାର୍ଟ। ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯାହା ଆସିଲା, ତାର ତାହେଲେ ଆସିଗଲା କ'ଣ? ପ୍ରେଡିକେଟିଭ ପାର୍ଟ। ତାହେଲେ ଏଇ ଜିନିଷଟା ବୁଝି ହବ, ଏଇ ତିନିଟା ଜିନିଷ ବୁଝି ହବ। ଓକେ, ତାହେଲେ ଏଇ ତିନିଟା ଜିନିଷ ବୁଝି ହବ। ତାହେଲେ ଦେଖ ପିଲାମାନେ, ତୁମର ଅବଜେକ୍ଟ ଗୋଟେ ଜିନିଷ, କମ୍ପ୍ଲିମେଣ୍ଟ ଗୋଟେ ଜିନିଷ, ପ୍ରେଡିକେଟ୍ ଗୋଟେ ଜିନିଷ ବୁଝି ହବ। ବୁଝି ହବ କି ନାହିଁ? ତାପରେ ଯିବା ନେକ୍ସଟ କୋଉଟାକୁ ଯିବା। ଯେହେତୁ ଆମେ ସେଣ୍ଟେନ୍ସ କଭର କରୁଛନ୍ତି, ତାହେଲେ ଏଠି ତିନି ପ୍ରକାର ସେଣ୍ଟେନ୍ସ ଆମେ ଦେଖିକି ଆସିଛନ୍ତି, ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ତ ଏ ଜିନିଷକୁ ଯିବା ପୂର୍ବରୁ ଭର୍ବ କଥା ମନେ ଅଛି କି ନାହିଁ ତୁମର? କିଛି ଭର୍ବ କଥା ତୁମମାନେ ମନେ ରଖିଛ କି ନାହିଁ? ଭର୍ବ କଥା କିଛି ମନେ ରଖିଛ କି ନାହିଁ? ଏଠି ତୁମର ଅଛି, ଗୋଟେ ଅଛି କ'ଣ? ଫାଇନାଇଟ୍ ଭର୍ବ। ଗୋଟେ ଅଛି ଫାଇନାଇଟ୍ ଭର୍ବ, ଆଉ ଗୋଟେ ଅଛି ନନ୍ ଫାଇନାଇଟ୍ ଭର୍ବ।
ବୁଝୁଛ ନା? ଏଇଠି ତୁମକୁ ଦି ଚାରିଟା ସେ କୋଶ୍ଚେନ୍ ଦେଇଛି। ଗୋଟେ କ'ଣ କହୁଛି? ଫାଇନାଇଟ୍ ଭର୍ବ ଦଉଛି ଆଉ ଗୋଟେ ନନ୍ ଫାଇନାଇଟ୍ ଭର୍ବ ଦଉଛି, ହେଲା? ତାହେଲେ କୁହ ମତେ, ଫାଇନାଇଟ୍ ଭର୍ବ କୋଉଟା ଆସିବ, ନନ୍ ଫାଇନାଇଟ୍ ଭର୍ବ କୋଉଟା ଆସିବ? ଫାଇନାଇଟ୍ ଭର୍ବ କୋଉଟା ଆସିବ, ନନ୍ ଫାଇନାଇଟ୍ ଭର୍ବ କୋଉଟା ଆସିବ? ଜଲ୍ଦି ଜଲ୍ଦି କୁହ। Good evening, good evening, good evening everyone. ବଢ଼ିଆ ଟପିକ୍ ଆଜି ଆମେ ପଢୁଛନ୍ତି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତା ସହିତ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ପୁରା ୱାନ୍ ସଟ୍ରେ ତୁମର ଯାହା ଯାହା ଆକ୍ଟିଭିଟିଜ୍ ଅଛି, ତା ସହିତ ସବୁ କିଛି ଆଜି ପୁରା ଖେଳ ଖତମ। ଓକେ, କୁହ, ଜଲ୍ଦି ଜଲ୍ଦି କୁହ। Yes, finite or non finite କାହାକୁ କହିବା? ଯିଏ କ'ଣ କରୁଛି? ଶୋଜ୍, ଯିଏ କ'ଣ କରୁଛି? Shows tenses and agrees with the subject. ସେ କ'ଣ କରୁଥିବ? ସବଜେକ୍ଟ ସହିତ ଏଗ୍ରି କରୁଥିବ ଆଉ ତା ସହିତ କ'ଣ କରୁଥିବ ନା ଟେନ୍ସ ବିଷୟରେ ସେ କହୁଥିବ, ଟେନ୍ସ ବିଷୟରେ ହିଁ ସୂଚନା ଦଉଥିବ। ଯେମିତିକି ଏଇଠି କିଛି ନନ୍ ଫାଇନାଇଟ୍ କ'ଣ ନା ତୁମର ଫାଇନାଇଟ୍, ନନ୍ ଫାଇନାଇଟ୍କୁ ତ ଭଲସେ ପଢ଼ିବା, ସେଟା ତ ଗୋଟେ ଟପିକ୍ ଅଛି ତୁମର। ନନ୍ ଫାଇନାଇଟ୍, ଫାଇନାଇଟ୍କୁ ଖାଲି ଜାଣିଥାଅ। ତୁମର ଫାଇନାଇଟ୍ କ'ଣ ଆସିଗଲା? ଫାଇନାଇଟ୍ ଆସିଗଲା କ'ଣ? Shows the tenses and agrees with the subject. Okay, ତ ନନ୍ ଫାଇନାଇଟ୍ କ'ଣ ଆସିଗଲା? ଯିଏକି does not show the tense, does not shows the tense or agree with the subject, or agree with the subject. ହେଲା, ତାହେଲେ ସେ କ'ଣ କରିବ ନା ସେ ଟେନ୍ସକୁ ଶୋ କରିବ ନାହିଁ କି ସବଜେକ୍ଟ ସହିତ ଏଗ୍ରି କରିବ ନାହିଁ। ତାହେଲେ ନର୍ମାଲି ଯଦି ଟେନ୍ସକୁ ଯିଏ ଶୋ କରୁଥିବ, ସେ ଧର କହିଲା "I have a pen" କିମ୍ବା ମୁଁ ନର୍ମାଲ କହିଦେବି "I work in a bank, he works in a bank." ମୁଁ ଏମିତି କହିଦେଲି, ହେଲା? ତାହେଲେ ଏଇଠି ୱାର୍କଟା କ'ଣ ଆସିଗଲା? ଏଇଠି ଆସିଗଲା ଫାଇନାଇଟ୍ ଭର୍ବ ଆସିଗଲା। ମୁଁ ଧର କହିଲି "Reading is a good habit, reading is a good habit, reading is a good habit." ବେଟା, ଏଇ ଯେଉଁ ଗୋଟେ ଗୋଟେ ଏକ୍ଜାମ୍ପଲ ଦଉନି କି, ବୁଝିବା ପାଇଁ ବହୁତ ସହଜ ବେଟା, ବୁଝିବା ପାଇଁ ବହୁତ ସହଜ। ତାହେଲେ କ'ଣ ଆସୁଛି? କ'ଣ ଆସୁଛି? ହଁ, ସେଠି ହ୍ୟାଭ୍ ତାର ହେଇପାରିଥାନ୍ତା। ଏଠି ମୁଁ ଧର ଗୋଟେ ମେନ୍ ଭର୍ବକୁ ନେଇନେଲି, ଯୋଉଟାକି ମେନ୍ ଭର୍ବକୁ ନେଇନେଲି, ତାହେଲେ ମେନ୍ ଭର୍ବ ବି ହେଇପାରିବ, ହେଲ୍ପିଂ ଭର୍ବ ବି ହେଇପାରିବ। ହେଲ୍ପିଂ ଭର୍ବଟା ମେନ୍ ଭର୍ବ ହିସାବରେ ମଧ୍ୟ କାମ କରିପାରିବ। ଓକେ, ତାହେଲେ ଏଠି କ'ଣ ଆସିଯାଉଛି? ରିଡିଂ। ଏଠି ତାହେଲେ କ'ଣ ଆସିଗଲା? ରିଡିଂ। ସେମିତି ୱାକିଂ। ଯେତେବେଳେ ଆମେ ଏଇଟାକୁ କ'ଣ କରୁଛନ୍ତି, ଏଗୁଡ଼ାକ ସବୁ ଜିରଣ୍ଡ କୁହାଯାଏ। ନନ୍ ଫାଇନାଇଟ୍ ଭର୍ବସରେ ଏଗୁଡ଼ା କ'ଣ କୁହାଯାଏ? ଜିରଣ୍ଡସ୍ କୁହାଯାଏ। ଓକେ, ନନ୍ ଫାଇନାଇଟ୍ ଭର୍ବ ଫର୍ମସ ଜିରଣ୍ଡ, ଯୋଉଠିକି ଆଇଏନଜି ଲାଗିଥିବ, କିନ୍ତୁ ସେଟା କ'ଣ ହଉଥିବ ନା ଏଜ୍ ଏ ତୁମର ସବଜେକ୍ଟ ହିସାବରେ, ନାଉନ୍ ହିସାବରେ ତୁମର କାମ କରୁଥିବ, ଏଜ୍ ଏ ନାଉନ୍ ହିସାବରେ ଆର କାମ। ଓକେ, ଠିକ ଅଛି। ତାହେଲେ walking is a good habit or reading is a good habit. ତ ଇଏ ଗଲା କ'ଣ? ଫାଇନାଇଟ୍ ଭର୍ବସ୍। ଫାଇନାଇଟ୍ ଭର୍ବର ଏଇଠି ଦି ଚାରିଟା କ୍ୱେଶ୍ଚନ୍ ଦେଇଛି, ଏଇଠି ମୋତେ ଜଲ୍ଦି ଜଲ୍ଦି କହିଦିଅ, ଆ ଭିତରୁ କୋଉଟା ଫାଇନାଇଟ୍ ଭର୍ବ ହବ, କୋଉଟା ନନ୍ ଫାଇନାଇଟ୍ ଭର୍ବ ହବ। ତାହେଲେ ଏଠି କ'ଣ ଆସିଯାଉଛି? Pick out the finite verb. ତାହେଲେ ଜାଣି ହବ କି ନାହିଁ? Nilima has a good memory. ତାହେଲେ ନୀଳିମାଟା ହେଉଛି ସବଜେକ୍ଟ, ତାହେଲେ ଇଏ କ'ଣ ଆସିଯାଉଛି? ହେଜ୍ଟା ଆସିଯାଉଛି ଫାଇନାଇଟ୍ ଭର୍ବ। ତାହେଲେ ସେମିତି he shall not enter the house. ତାହେଲେ ଏଠି କ'ଣ ଆସିଯାଉଛି? କିଏ ଟେନ୍ସକୁ ରିପ୍ରେଜେଣ୍ଟ କରୁଛି? Shall not. ଦେନ୍ କ'ଣ ଆସୁଛି? We have not yet received the money. ତାହେଲେ କ'ଣ ଆସିଯାଉଛି? Have. ତାପରେ କ'ଣ ଆସିଯାଉଛି? Has. Then Ramesh works in a bank. Then we must obey the rules of. Okay, ତାହେଲେ ଏଗୁଡ଼ା କ'ଣ ଆସିଯାଉଛି ତୁମର ଯୋଉଟାକ ଫାଇନାଇଟ୍ ଭର୍ବସ୍। ନୋଟ୍ ତମେ ପରେ କରିନେବ, ଠିକ ଅଛି? ନୋଟ୍ ତମେ ପରେ କରିନେବ, ଠିକ ଅଛି? ଠିକ ଅଛି, ଯିବା। ତ ଇଏ ଗଲା କ'ଣ ତୁମର finite verbs and non finite verbs. ତାପରେ ଆମେ ଯିବା kinds of simple sentence. Simple ସେଣ୍ଟେନ୍ସର ପ୍ରକାର ଭେଦକୁ ଯିବା। ଯେମିତିକି ଆମେ ସେଣ୍ଟେନ୍ସ ଜାଣିକି ଆସିଲେ କ'ଣ? Simple, compound, complex. ତାହେଲେ simple sentence, compound sentence, complex sentence କ'ଣ, ସେ ଜିନିଷଟା ମଧ୍ୟ ଜାଣିବା। Simple sentence, compound sentence, complex sentence କ'ଣ, ସେ ଜିନିଷଟା ଜାଣିବା। ତାହେଲେ କ'ଣ ଆସୁଛି? ସିମ୍ପଲ ସେଣ୍ଟେନ୍ସ, ଆଉ ଗୋଟେ ଆସିଲା କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ କ'ଣ ଆସିଲା? Complex sentence.
Okay, simple sentence, compound sentence, complex sentence. ତାହେଲେ ଏଇ ତିନି ପ୍ରକାର ଯେଉଁ ସେଣ୍ଟେନ୍ସ ଅଛି, ପ୍ରଥମେ ଆମେ ସିମ୍ପଲ ସେଣ୍ଟେନ୍ସ କାହାକୁ କହିବା? ତମାନେ ପିଲାମାନେ କ୍ଲଜ୍ ବିଷୟରେ ଜାଣିଥିବ। କ୍ଲଜ୍ ବିଷୟରେ ଜାଣିଛ କି ନାହିଁ? କ୍ଲଜ୍ ବିଷୟରେ ଜାଣିଛ କି ନାହିଁ? Main clause, subordinative clause, main clause, subordinate clause ଯୋଉଟା ରହୁଛି, subordinate clause or dependent clause. ତାହେଲେ ସେଇ ଭିତରୁ ଯଦି ତମେ ଜାଣିବ, ସିମ୍ପଲ ସେଣ୍ଟେନ୍ସ କାହାକୁ କହିବା ନା ଯୋଉଠି କ'ଣ ଥିବ ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। କ'ଣ? ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, where you will find one independent clause. ଯୋଉଠି ତୁମେ ମାନେ କ'ଣ ପାଇବ? ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ପାଇବ, ଆଉ ଯୋଉଟା କି ତୁମର କ'ଣ ଥିବ ନା ଗୋଟେ ଫାଇନାଇଟ୍ ଭର୍ବ ଥିବ। ହେଲା, ଫାଇନାଇଟ୍ ଭର୍ବ ଯୋଉଟା କି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ଆମେ କାହାକୁ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ଯଦି ଦେଖିବା ନା ଛୁଆ ମାନେ, କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କହିବା? ଯେତେବେଳେ ସେ କ'ଣ ଥିବ? Two or more independent clause. କ'ଣ ଥିବ? Two or more independent clause. ଗୋଟିଏ କିମ୍ବା ଦୁଇ କିମ୍ବା ତାଠୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିଲେ ଛୁଆମାନେ ସେଟାକୁ ଆମେ କ'ଣ କହିବା ନା ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ବୁଝିବ? ତାହେଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ସେଣ୍ଟେନ୍ସରେ ତୁମେ ଜାଣିଛ କ୍ଲଜ୍ ଗୋଟେ ଗୋଟେ କ୍ଲଜ୍ ଥାଏ, ମାନେ ସେଣ୍ଟେନ୍ସ ଦୁଇଟା ପାର୍ଟ ମଧ୍ୟ ହେଇଯାଇପାରେ। ବୁଝିପାରୁଛ ନାଇଁ? ସେଣ୍ଟେନ୍ସ ମଧ୍ୟ ଦୁଇଟା ପାର୍ଟ ମଧ୍ୟ ହେଇଯାଇପାରେ। ଗୋଟିଏ କ୍ଲଜ୍ ଥିବ, ଆଉ ଗୋଟେ କ୍ଲଜ୍ ଥିବ। ଯେତେବେଳେ ଦୁଇଟା କ୍ଲଜ୍ ଥିବ ଗୋଟେ ସେଣ୍ଟେନ୍ସରେ, ତାହେଲେ ସିଏ କ'ଣ କରୁଥିବ? ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରୁଥିବ। ସେଇଟା କ'ଣ କହିବା? ଯେତେବେଳେ କାହା ଉପରେ ଭରସା କରୁଥିବ ଗୋଟେ ସେଣ୍ଟେନ୍ସ ଗଢ଼ିବା ପାଇଁ, ଯେତେବେଳେ ସେ କାହାକୁ ଭରସା କରୁନାହିଁ, ଯେତେବେଳେ କାହାକୁ ଭରସା କରୁନାହିଁ, ଯେତେବେଳେ କାହାକୁ ଭରସା ସିଏ କରୁନାହିଁ, ମାନେ ନିଜେ ସିଏ ସେଣ୍ଟେନ୍ସ ତିଆରି କରିଦେଉଛି। ଏଇଠି ଧର ମୁଁ ଗୋଟେ ସେଣ୍ଟେନ୍ସ, ସେଠି ସିମ୍ପଲ ସେଣ୍ଟେନ୍ସ କାହିଁ ଏଠି ତୁମର ଲାଷ୍ଟ ଆଡ଼କୁ ଅଛି। ଏଇ ଆକ୍ଟିଭିଟିଟା ଆଗ କରିବା, ତାର କାରଣ ହେଉଛି ସିମ୍ପଲ ସେଣ୍ଟେନ୍ସ ଏଇଠି ଆଗର ଇମ୍ପୋର୍ଟାଣ୍ଟ ରହିବ। ଏଠି ଦେଖ, ଏଇଠି ତୁମର ଆକ୍ଟିଭିଟି ଅଛି ସିମ୍ପଲ, କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ। ତ ସେ ଆକ୍ଟିଭିଟିଟା କରିବା, ତା ପୂର୍ବରୁ ଆମେ ଜାଣିଦେବା ଫାଷ୍ଟ ସେ କ'ଣ କହୁଛି। ତାହେଲେ ମୁଁ କ'ଣ କହୁଥିଲି ପିଲାମାନେ? କ'ଣ କହୁଥିଲି? ଯୋଉଠି ଗୋଟିଏ ମାତ୍ର କ'ଣ ଥିବ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ମାନେ ସେ କାହାରି ଉପରେ ନିର୍ଭର କରୁନଥିବ। ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ସେ କାହା ଉପରେ ନିର୍ଭର କରୁନଥିବ। ଲାଇକ୍ ମୁଁ ଧର ଗୋଟେ ଏକ୍ସାମ୍ପଲ କହିଲି, "Open the door." ମୁଁ କ'ଣ କହିଲି? "Open the door, go there, go there, sit here, please help me, please help me." ତାହେଲେ ଇଏ ସବୁ କ'ଣ? ଇଏ ସେଣ୍ଟେନ୍ସ ନିଜେ ନିଜେ ତିଆରି ହେଇଯାଉଛି, ଇଏ କାହା ଉପରେ ନିର୍ଭର କରୁନାହାନ୍ତି, ଇଏ ଗୋଟିଏ ନିଜେ ସେଣ୍ଟେନ୍ସ। ବୁଝୁଛ ନାହିଁ? ତାହେଲେ ଇଏ ଗୋଟିଏ ନିଜେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଇଏ ମଧ୍ୟ କ'ଣ ଥିବ? ଇଏ ଗୋଟିଏରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ମାନେ କ'ଣ? ଦୁଇ କିମ୍ବା ତାଠୁ ଅଧିକ ଥିବ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଏଇଠି ଗୋଟେ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସର ରୁଲ୍ ଆସୁଛି କ'ଣ ନା ଯେମିତିକି ବଟ୍ ହେଇଗଲା, ତା ସହିତ କ'ଣ ଆସିଗଲା? ଏଣ୍ଡ ହେଇଗଲା, ଅର୍ ହେଇଗଲା, ସୋ ହେଇଗଲା। କ'ଣ କ'ଣ ୟୁଜ୍ ହେଉଥିବ? ବଟ୍ ହେଇଗଲା, ଏଣ୍ଡ ହେଇଗଲା, ଅର୍ ହେଇଗଲା, ସୋ ହେଇଗଲା, ୟେଟ୍ ହେଇଗଲା। ହେଲା? ତାହେଲେ ଏଗୁଡ଼ାକ ଯଦି ୟୁଜ୍ ହେଇଥିବ ନା ଛୁଆମାନେ, ତମମାନେ କ'ଣ କରିବ? ସାର୍, କ୍ଲାସ୍ କେତେବେଳେ ଷ୍ଟାର୍ଟ ହେଲା? କ୍ଲାସ୍ 7ଟା ବେଳଠୁ ଷ୍ଟାର୍ଟ ହେଲାଣି। ହେଲା, 7ଟା ବେଳଠୁ ଷ୍ଟାର୍ଟ ହେଇଗଲାଣି। ଠିକ ଅଛି, ଠିକ ଅଛି, ଯିବା। ତାହେଲେ ସେ କ'ଣ କହୁଛି ଛୁଆମାନେ? ଯୋଉଠି ବଟ୍ ଥିବ, ଏଣ୍ଡ ଥିବ, ଅର୍ ଥିବ, ସୋ ଥିବ, ୟେଟ୍ ଥିବ, ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥିବ, ତାହେଲେ ସେଠି ଆମେ କ'ଣ କହିବା ନା ସେଟାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ଦୁଇ କିମ୍ବା ତାଠୁ ଅଧିକ କ'ଣ ଥିବ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ହେଲା? ତାହେଲେ ସେଇଟାକୁ କ'ଣ କହିଦେଲେ ଆମେ? କମ୍ପାଉଣ୍ଡ ସେଣ୍ଟେନ୍ସ କହିଦେବା। ଯେମିତିକି ଆହୁରି ହେଇଗଲା therefore, therefore, otherwise, therefore, otherwise। ହେଲା, ବୁଝିବ? ତାପରେ ଯଦି ତାର ଏକ୍ସାମ୍ପଲ ଗୋଟେ ନବା ନା, ଏକ୍ସାମ୍ପଲ ଆସିବ "He worked hard." ଏକ୍ସାମ୍ପଲରେ କ'ଣ ଆସିଲା? He worked hard, worked hard, so he get success. ତାହେଲେ ଏଠି କ'ଣ ୟୁଜ୍ ହେଲା? ସୋ ୟୁଜ୍ ହେଲା। ତାହେଲେ ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍, ମାନେ ଦିଟାକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଭାଇ, ସିଏ ଯଦି ମାନେ ମୁଁ ଯଦି ଧର ଏଇ ସେଣ୍ଟେନ୍ସଟାକୁ ଲୁଚେଇ ଦେଲି, So he got success. ଏଇ ସେଣ୍ଟେନ୍ସଟାକୁ ମୁଁ ଯଦି ଲୁଚେଇ ଦେଲି, ଏଇ କ୍ଲଜ୍ଟାକୁ ଯଦି ମୁଁ ଲୁଚେଇ ଦେଲି, ତାହେଲେ ଇଏ ନିଜେ ହିଁ ଗୋଟେ ସେଣ୍ଟେନ୍ସ, ଇଏ ନିଜେ ହିଁ ଗୋଟେ ସେଣ୍ଟେନ୍ସ। ଏଇଠି ମୁଁ ଫୁଲ ଷ୍ଟପ୍ ଦେଇଦେଲେ ବି କିଛି ତାକୁ ଫରକ ପଡ଼ିବ ନାହିଁ। He worked hard, he worked hard, ସିଏ କାମ ବହୁତ ପରିଶ୍ରମ କରିଥିଲା। ତାମାନେ କ'ଣ? ଏଠି ମୋତେ ଅଲଗା କିଛି ଦରକାର ନାହିଁ ଭାଇ, ମୋର ଏତିକର କହିକି ବି କଥା ଶେଷ କରିପାରିବି। ସେମିତି ସିଏ ସକ୍ସେସ୍ ପାଇଲା, ସକ୍ସେସ୍ ପାଇଛି, ସେ ସକ୍ସେସ୍ ପାଇଛି, ମୁଁ ଏଟା କହିକି ବି ଶେଷ କରିପାରିବି କଥା। ତାମାନେ କ'ଣ? ଇଏ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ କାହା ଉପରେ ନିର୍ଭର କରୁନାହିଁ ସେଣ୍ଟେନ୍ସ ତିଆରି କରିବା ପାଇଁ। ଠିକ ଅଛି? ତାହେଲେ ଇଏ କ'ଣ ଆସିଯିବ ତୁମର? କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ଯଦି କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଖିବା, କ'ଣ ଥିବ ସେଠି? ଗୋଟିଏ କ'ଣ ଥିବ? ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। କ'ଣ ଥିବ? ଡିପେଣ୍ଡେଣ୍ଟ କ୍ଲଜ୍। ତା ସହିତ କ'ଣ ଥିବ? ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟ ଥିବ। ତାହେଲେ ସିଏ କ'ଣ କରୁଥିବ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତା ସହିତ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟ ଥିବ। ଏଠି କିଛି ସବ୍ ଅର୍ଡିନେଟିଂ କଞ୍ଜଙ୍କସନ୍ସ ବ୍ୟବହାର କରାଯାଏ, ସବ୍ ଅର୍ଡିନେଟିଂ କଞ୍ଜଙ୍କସନ୍ସ ବ୍ୟବହାର କରାଯାଏ। ବୁଝି ହେଉଛି କି ନାହିଁ? ତାହେଲେ ଇଏ କ'ଣ କରୁଥିବ? ତାହେଲେ ଜିନିଷଟା ବୁଝିପାରିଲ କି ନାହିଁ? ଫାଷ୍ଟ କଥା କ'ଣ ଆସୁଛି? ଗୋଟେ ଆସୁଛି ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ଆସୁଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଯୋଉଠି ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କାହିଁକି? କାରଣ ଇଏ କାହା ଉପରେ ଡିପେଣ୍ଡ କରୁନାହିଁ, କାହା ଉପରେ ଭରସା କରୁନାହିଁ। ଇଏ ନିଜେ ଗୋଟେ ସେଣ୍ଟେନ୍ସ ନିଜେ କ୍ରିଏଟ୍ ହେଇପାରୁଛି, ଇଏ କାହା ଉପରେ ଭରସା କରୁନାହିଁ। ମାନେ ନିଜେ ମୁଁ ଏଇଟା ଯଦି କହିଦେଲି "He worked hard", ଏଇଠି କହିଦେଲେ କଥା ଶେଷ, କିଛି ଅସୁବିଧା ନାହିଁ ସେଣ୍ଟେନ୍ସରେ। ଏଠି ସେମିତି କହିଦେଲି "He get a success, he get success", ତାମାନେ କ'ଣ? ଏଠି ମଧ୍ୟ କହିଲା ପରେ ମଧ୍ୟ ଏଠି ବି କଥା ଶେଷ, କିଛି ଫରକ ପଡୁନାହିଁ। ଠିକ है, ଠିକ है, ଠିକ है। ତାହେଲେ ଏଇ ଜିନିଷଟା ଆସିଯାଉଛି। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ଏଇ ଜିନିଷଟା ବୁଝିହେଲା କି ନାହିଁ? ଆଉ ଥରେ କହୁଛି ବେଟା, ଠିକ ଅଛି, ଆଉ ଥରେ କହୁଛି ବେଟା। ତାହେଲେ ଦେଖ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କ'ଣ? ସେ କାହା ଉପରେ ନିର୍ଭର କରିବ ନାହିଁ। ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ସେ କାହା ଉପରେ ନିର୍ଭର କରିବ ନାହିଁ। ମୁଁ ଏଇଠି ଯେତେବେଳେ କହିଦେଲି "Open the door", ଏଇ ମା ଡୋରଟା ଖୋଲିଲୁ, ଦରୱାଜାଟା ଖୋଲିଲୁ, ତାହେଲେ ଏଇଠି କ'ଣ ହେଲା? ଏଇଠି ସେଣ୍ଟେନ୍ସଟା ସରିଗଲା ଭାଇ। ଇଏ ଗୋଟେ ସେଣ୍ଟେନ୍ସ ସରିଗଲା। ମୁଁ ଏଇଠି ଫୁଲ ଷ୍ଟପ୍ ଦେଇଦେଲି, ଇଏ ସେଣ୍ଟେନ୍ସ ସରିଗଲା। ତାପରେ ଇଏ କ'ଣ କରୁଛି? ଆଉ ସେଣ୍ଟେନ୍ସକୁ ନିର୍ଭର କରୁଛି କି? ତାପରେ ତୁମେ ତୁମର କ'ଣ କରିବ? ହେ ଦରୱାଜା ଖୋଲିକି ତମର ଡ୍ୟାନ୍ସ କରିବ କି ତମର ଦୌଡ଼ିବ କି କ'ଣ କରିବ? ତାହେଲେ ସେ ଜିନିଷର କିଛି ଫରକ ପଡ଼େ ନାହିଁ। ତାପରେ କ'ଣ ହଉଛି ସେଟା କିଛି ଫରକ ପଡ଼େ ନାହିଁ। କିନ୍ତୁ ଏଇଠି ଯେତେବେଳେ ମୁଁ କହିଦେଲି, ଏଇଠି ସେଣ୍ଟେନ୍ସ ସେ କାହା ଉପରେ ନିର୍ଭର କଲା ନାହିଁ। କିନ୍ତୁ ଏଇ ସେଣ୍ଟେନ୍ସରେ କ'ଣ ହେଲା? ଏଇ ସେଣ୍ଟେନ୍ସରେ ମଧ୍ୟ ଯେହେତୁ ଦୁଇଟାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଦୁଇଟାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ମାନେ ଗୋଟିଏରୁ ଅଧିକ। ଦେଖ, ଏଠି କ'ଣ ରହିଲା? He worked hard. ମୁଁ ଏଇଠି ଯଦି ଫୁଲ ଷ୍ଟପ୍ ଦେଇଦେଲି, ଭାଇ ଅସୁବିଧା କିସ? ସେ ବହୁତ କଠିନ ପରିଶ୍ରମ କରିଥିଲା, ସେ କଠିନ ପରିଶ୍ରମ କରିଥିଲା, ସେ କଠିନ ପରିଶ୍ରମ କରିଥିଲା। ଅବଭିୟସଲି ଏକା ଲାଗିବ ବାବୁ, ଅବଭିୟସଲି ଏକା ଲାଗିବ। କାହିଁକି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ପା ଏଠି ପରା ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ୟୁଜ୍ ହେଇଗଲା। ଏଠି ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ୟୁଜ୍ ହେଲା ବୋଲି ତତେ ଏକା ଲାଗୁଛି। ବୁଝିପାରୁଛୁ କି ନାହିଁ? ଯେହେତୁ ଏଠି କିଛି କୋଅର୍ଡିନେଟିଂ କଞ୍ଜକ୍ସନ୍ସ ୟୁଜ୍ ହେଇଛି, ଯେମିତିକି ହେଇଗଲା ତୁମର but, and, or, so, yet, therefore, ଏଗୁଡ଼ାକ ୟୁଜ୍ ହେଇକି ଏଣ୍ଡ ଧର ଏଣ୍ଡ ଲାଗିଯାଇଥିବ। He is a good boy and he is or he plays and he plays cricket, he plays cricket. ସେ ଗୋଟେ ବହୁତ ଭଲ ପିଲା ଆଉ ସେ କ'ଣ କରୁଛି ନା କ୍ରିକେଟ ଖେଳୁଛି। ତା ମାନେ କ'ଣ? ଇଏ ଗୋଟେ ଆସିଗଲା "He is a good boy". ତାହେଲେ ମୁଁ ଏଇଠି ଯେତେବେଳେ କହିଦେଲି "He is a good boy", ଇଏ ଯେଉଁ କ୍ଲଜ୍ଟା ଇଏ ଆଉ କାହା ଉପରେ ନିର୍ଭର କରିବ? ମୁଁ ଏଇଠି ଫୁଲ ଷ୍ଟପ୍ ଦେଇଦେଲେ କିଛି ଅସୁବିଧା ଅଛି କି? ମୁଁ ଏଇଠି ଫୁଲ ଷ୍ଟପ୍ ଦେଇଦେଲେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଁ, ଯିବା ଡିପେଣ୍ଡେଣ୍ଟ କ୍ଲଜ୍ ଏକ୍ଜାମ୍ପଲ ଯିବା, କିଛି ଅସୁବିଧା ନାହିଁ। ତ ସେମିତି ଏଠି "He plays cricket", ଇଏ ଏଠି ଫୁଲ ଷ୍ଟପ୍ ଦେଇଦେଲେ କିଛି ଅସୁବିଧା ଅଛି କି? ଅସୁବିଧା ନାହିଁ। କିନ୍ତୁ ଇଏ ଦିଟା ଯିଏକି ଦିଟା ମିଶିକି, ଦିଟା କ୍ଲଜ୍ ମିଶିକି ଗୋଟିଏ ସେଣ୍ଟେନ୍ସ ଫର୍ମ କରିଛନ୍ତି। ତାହେଲେ ଦୁଇରୁ ଅଧିକ କ'ଣ ଥିବ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ତାହେଲେ ସିଏ କ'ଣ ଆସିଯିବ ନା ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ ଆସିଗଲା, କମ୍ପାଉଣ୍ଡ ସେଣ୍ଟେନ୍ସ ଆସିଗଲା। ତାପରେ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ସେଠି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି ଥିବ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଡିପେଣ୍ଡେଣ୍ଟ ମାନେ କ'ଣ? ସେ କାହା ଉପରେ ଗୋଟେ ନିର୍ଭର କରୁଥିବ। ତାହେଲେ ଦେଖିବା କୋଉ ଭଳିଆ ନିର୍ଭର କରୁଛି। Good, yes. What or to whom, ଠିକ ଅଛି ଆଶୁତୋଷ ବାରିକ, what or to whom, ଠିକ ଅଛି ବାବା, ବୁଝିହେଲା? ବୁଝିହେଲା ଏଥର? ଠିକ ଅଛି।
ଯିବା ନେକ୍ସଟ, ଯିବା ନେକ୍ସଟ। ସେ କ'ଣ କହୁଛି? କିଛି ଯଦି ତୁମର କୋଅର୍ଡିନେଟିଂ ସବଅର୍ଡିନେଟିଂ କଞ୍ଜକ୍ସନ୍ସ ଥିବ, because ହେଇଗଲା, ଦୋ ହେଇଗଲା, ହୁଏନ୍ ହେଇଗଲା, କ'ଣ କ'ଣ ଆସିଯିବ ସବଅର୍ଡିନେଟିଂ କଞ୍ଜକ୍ସନ୍ସ? Because ହେଇଗଲା, ଦୋ ହେଇଗଲା, ହୁଏନ୍ ହେଇଗଲା, ହେଲା। ତାହେଲେ ଏଇଭଳିଆ ଆହୁରି ବହୁତ ସାରା ଜିନିଷ ରହୁଛି, ଯେମିତିକି which, where or that, why, while, ହଁ, which, where, that। ଏଇଟା ତମ ବହିରେ ଦେଇଛି ବେଟା, ଏଇଟା ତମ ବହିରେ ଦେଇଛି, ଏଇଟା କିଛି ଅଲଗା ଜିନିଷ ନୁହେଁ, ଏଇଟା ତମ ବହିରେ ଦେଇଛି, ଏସବୁ ଜିନିଷ ବହିରେ ଦେଇଛି। ଏଇଟା ତମ ବହିରେ ଦେଇଛି, ହେଲା। Which, where, what, when କହିଛି, ହେଲା। ତାହେଲେ ଏଇ ସବୁ ଜିନିଷ ଯଦି ପିଲାମାନେ ଆସିଯାଉଥିବ ନା, ତାହେଲେ ତମମାନେ ଦେଖିବ। ତାହେଲେ ଆର ଗୋଟେ ଏକ୍ସାମ୍ପଲ ଆମେ ନେବା, ଆର ଗୋଟେ ଆମେ ଏକ୍ସାମ୍ପଲ ନେବା। ଏଠି ଏକ୍ସାମ୍ପଲରେ କ'ଣ ନେଇପାରିବା? I know that he is honest. ମୁଁ ଧର କହିଲି ଗୋଟେ example, I know that he is honest. ତାହେଲେ ଦେଖ ପିଲାମାନେ, ଏଇଠି ଯୋଉ ଦିଟା ତୁମର କ'ଣ ଆସିଲା ନା କ୍ଲଜ୍ ଆସିଲା, ଦିଟା ଯୋଉ କ୍ଲଜ୍ ଆସିଲା, କ'ଣ ଆସିଲା? ଗୋଟେ ଆସିଲା ଡିପେଣ୍ଡେଣ୍ଟ, ଗୋଟେ ଆସିଲା ଡିପେଣ୍ଡେଣ୍ଟ, ଆଉ ଗୋଟେ ଆସିଲା ଇଣ୍ଡିପେଣ୍ଡେଣ୍ଟ। ଛୁଆ, ଏଇଟା ଭଲସେ ବୁଝ, ଏଇଟାକୁ ଭଲସେ ବୁଝ। କ'ଣ ଡିପେଣ୍ଡେଣ୍ଟ ଆସିଲା, କ'ଣ ଇଣ୍ଡିପେଣ୍ଡେଣ୍ଟ ଆସିଲା? ମୁଁ ଯେତେବେଳେ he is honest କହିଲି ନା ଛୁଆମାନେ, ଯେତେବେଳେ ମୁଁ he is honest କହିଲି ନା, ଇଏ ହେଉଛି କ'ଣ? ଇଣ୍ଡିପେଣ୍ଡେଣ୍ଟ। କାହିଁକି ଇଣ୍ଡିପେଣ୍ଡେଣ୍ଟ? ମୁଁ ଏଇଟାକୁ ଯେତେବେଳେ ଆଣିକି ଏଠି ଲେଖିଦେଲି ଛୁଆମାନେ, ମୁଁ ଯେତେବେଳେ ଆଣିକି ଏଟାକୁ ଲେଖିଦେଲି କି he is honest, he is honest, ମୁଁ ଯେତେବେଳେ ଆଣିକି ଏଟାକୁ ଲେଖିଦେଲି ନା, ଇଏ ଏଲୋନ୍ ଗୋଟେ ସେଣ୍ଟେନ୍ସ ଫର୍ମ କରିପାରିଲା। ଇଏ ଏଲୋନ୍ ମାନେ ଆକୁ ଏକା ଛାଡ଼ିଦେଲେ ବି କିଛି ଫରକ ପଡ଼େ ନାହିଁ, ଆକୁ ଏକା ଛାଡ଼ିଦେଲେ ବି ତାକୁ କିଛି ଫରକ ପଡ଼େ ନାହିଁ। ତାହେଲେ ସେଥିପାଇଁ କ'ଣ ଆସିଗଲା? He is ଅନେଷ୍ଟଟା ତୁମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଇଏ କ'ଣ କହୁଛି? I know that. I know ଦ୍ୟାଟ୍ଟା କ'ଣ ଆସିଯାଉଛି? I know ଦ୍ୟାଟ୍ଟା କ'ଣ ଆସିଯାଉଛି? Dependent clause. ଇଏ କାହା ଉପରେ ଗୋଟେ ଡିପେଣ୍ଡ କରିକି ବସିଛି? ଇଏ କାହା ଉପରେ ଡିପେଣ୍ଡ କରିକି ବସିଛି ଛୁଆମାନେ? He is honest. ତୁ କହିଦେଲୁ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ଆରେ ଭାଇ, ମୁଁ ଜାଣିଛି, ଆରେ ତୁ କ'ଣ ଜାଣିଛୁ? ସେଇଠି ତମକୁ କ୍ୱେଶ୍ଚନ ଆସୁଛି କି ନାହିଁ ମାଇଣ୍ଡକୁ, କି ତୁମେ ପଚାରିବ ଜଣକୁ କି ହଁ, କ'ଣ ଜାଣିଛୁ ତୁ, କ'ଣ ଜାଣିଛୁ? ବୁଝିପାରୁଛ କି ନାହିଁ? ତାହେଲେ ସେଇ ଜିନିଷ ଆସିଲା ନାହିଁ। ତାହେଲେ ତୁ କ'ଣ ଜାଣିଛୁ, ସେଇ ଜିନିଷଟା ତୁ ପ୍ରପରଲି ସେୟାର କଲୁ ନାହିଁ। ତ ସେଥିପାଇଁ ଏଇଟା କ'ଣ ଆସିଗଲା? ଗୋଟେ ଆସିଗଲା ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ଆସିଗଲା କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିହବ ନା? ତାହେଲେ ଇଏ କୋଉ ସେଣ୍ଟେନ୍ସ ଆସିଯାଉଛି? କମ୍ପ୍ଲେକ୍ସ। ଇଏ କୋଉ ସେଣ୍ଟେନ୍ସ ଆସିଗଲା? Complex sentence. ତାହେଲେ ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଏଇ ତିନିଟା ବୁଝି ହବ କି ନାହିଁ? କ୍ଲିୟର କି ନାହିଁ ସମସ୍ତେ କୁହ, କ୍ଲିୟର କି ନାହିଁ ସମସ୍ତେ କୁହ। ତାପରେ ନେକ୍ସଟ ଯିବା, ତାପରେ ନେକ୍ସଟ ଯିବା, ତାପରେ ନେକ୍ସଟ ଯିବା। ହଉ, ଠିକ ଅଛି, ଆଉ ଗୋଟେ ଏକ୍ସାମ୍ପଲ କହିଦଉଛି। ଧର if you study hard, if you study hard, you will get success. If you study hard, you will get success. ତାହେଲେ ମୁଁ ଯେତେବେଳେ କହିଲି you will get success, ତୁ ସକ୍ସେସ୍ ପାଇଯିବୁ, ଇଏ ଗୋଟେ ତାର ହେଇଗଲା କ୍ଲଜ୍। ତାପରେ ଆସିଯାଉଛି if you study hard, ଯଦି ତୁ ଭଲ ପାଠ ପଢିବୁ, ଯଦି ତୁ ଭଲ ପାଠ ପଢିବୁ। ବୁଝିପାରୁଛ କି ନାହିଁ? ବୁଝିପାରୁଛ ନାହିଁ? ସେ କ'ଣ କହିଲା ଏଠି? ଯଦି ତୁ ଭଲ ପାଠ ପଢିବୁ। ତାହେଲେ ମୁଁ ଯେତେବେଳେ ଯଦି ଲଗେଇଦେଲି, ତାମାନେ ତମକୁ ମନକୁ ଆସିବ କି ଆରେ ଯଦି ମୁଁ ଭଲ ପାଠ ପଢିବି କ'ଣ ହବ, ଯଦି ମୁଁ ଏବେଠୁ ଭଲସେ ପଢି ପଢି ଯିବି। ବୁଝଉଛି ବେଟା, ଆଶୁତୋଷ, ଆଉ ଥରେ କହୁଛି ସେଇ ଜିନିଷ। ହଁ, ତାହେଲେ ଯଦି ମୁଁ ଭଲ ପଢି ପଢି ଯିବି ତାହେଲେ କ'ଣ ହବ, କ'ଣ ହବ? ତାହେଲେ ସେଇ ଜିନିଷଟା ମାଇଣ୍ଡକୁ ଆସୁଛି କି ନାହିଁ ତମର? ସେଇ ଜିନିଷଟା ମାଇଣ୍ଡକୁ ଆସୁଛି କି ନାହିଁ? କ'ଣ ହବ ତାହେଲେ? କ'ଣ ହବ? ତୁମେ ସକ୍ସେସ୍ ପାଇବ। ତାହେଲେ ଇଏ କ'ଣ କରୁଛି? If you study hard, ଇଏ ଡିପେଣ୍ଡ କରୁଛି କାହା ଉପରେ ନା ସମ୍ପୂର୍ଣ୍ଣ ନଲେଜ ଗେନ୍ କରିବା ପାଇଁ ଇଏ ଡିପେଣ୍ଡ କରୁଛି କାହା ଉପରେ? ଆଉ ଗୋଟେ କ୍ଲଜ୍ ଉପରେ, ହେଲା। ତାହେଲେ ସେଇଟା କ'ଣ ଆସିଯିବ? Complex sentence. ତାହେଲେ ଆଉ ଥରେ କହିଦଉଛି, ସିମ୍ପଲ ସେଣ୍ଟେନ୍ସ ହେଲା କ'ଣ ନା ତୁମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଗୋଟେ, ଆଉ ତାପରେ କମ୍ପାଉଣ୍ଡ କ'ଣ? Two or more independent clause ଥିବ। ଆଉ ଗୋଟେ କମ୍ପ୍ଲେକ୍ସ କ'ଣ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ one or more independent clause ଥିବ। ତାହେଲେ ସେଇଟା ଆସିବ କ'ଣ? ଆଉ କିଛି କୋଅର୍ଡିନେଟିଂ କଞ୍ଜଙ୍କସନ୍ସ ହେଇଗଲା। ଏଗୁଡ଼ା ସବୁ ଯଦି ଲାଗିଥିବ ତାହେଲେ ତୁମମାନେ କ'ଣ କହିପାରିବ ସେଗୁଡ଼ାକୁ ନା ତୁମର complex sentence. Okay, complex sentence କହିପାରିବ। ତାପରେ ଯଦି ଦେଖିବା, ତାହେଲେ ଏଗୁଡ଼ା ଲେଖୁଛ କି ନାହିଁ ଛୁଆମାନେ? ଏଗୁଡ଼ା ଲେଖୁଛ କି ନାହିଁ? ଏଗୁଡ଼ା ସବୁ ଲେଖୁଥିବ।
ଇଏ ହେଇଗଲା, ଇଏ ହେଇଗଲା। ତାପରେ ଆସିଲା ପୁଣି ସିମ୍ପଲ ସେଣ୍ଟେନ୍ସ, ତାପରେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ଦେଖିବା କ'ଣ? କାଇଣ୍ଡସ୍ ଅଫ୍ ସିମ୍ପଲ ସେଣ୍ଟେନ୍ସ। କ'ଣ ଦେଖିବା ଏବେ? Kinds of simple sentence. Kinds of simple sentence. ତାହେଲେ କାଇଣ୍ଡସରେ କ'ଣ କ'ଣ ଆସିବ? ଏଇଟା କିଛି ନାହିଁ, ଏଇଟା କିଛି ନାହିଁ। ଡିକ୍ଲାରେଟିଭ ସେଣ୍ଟେନ୍ସ। ତାପରେ ଦୁଇରେ କ'ଣ ଆସିଗଲା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତିନିରେ କ'ଣ ଆସିଗଲା? ଇମ୍ପାରେଟିଭ ସେଣ୍ଟେନ୍ସ, ଇମ୍ପାରେଟିଭ ସେଣ୍ଟେନ୍ସ। ଚାରିରେ କ'ଣ ଆସିଗଲା? ଏକ୍ସକ୍ଲାମେଟୋରୀ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏସବୁକୁ ଚିହ୍ନିବା ପାଇଁ ଇଜି, ପୁରା ଇଜି। କିଛି ଏଠି କୌଣସି ବହୁତ ବଡ଼ ଜିନିଷ ହଉନାହିଁ, ବୁଝିହେଉଛି ନାହିଁ? ଏଠି କିଛି ବହୁତ ବଡ଼ ଜିନିଷ ଏଠି ଆପ୍ଲାଏ ହଉନାହିଁ, ସିମ୍ପଲ ଜିନିଷ ହିଁ ଆପ୍ଲାଏ ହେଉଛି, ବୁଝିପାରୁଛ କି ନାହିଁ? ସେଠି ସିମ୍ପଲ ଜିନିଷ ହିଁ ଅଛି। ତ କ'ଣ କ'ଣ ଜିନିଷ ଅଛି ସେଇଟା ଦେଖିବା। ବର୍ତ୍ତମାନ ଯିବା କାଇଣ୍ଡସ୍ ଅଫ୍ ସିମ୍ପଲ ସେଣ୍ଟେନ୍ସେସ୍। ଇଏ ଗଲା, ଇଏ କ'ଣ ଆସୁଛି? ତାହେଲେ ସେ କ'ଣ କହୁଛି? The cuckoo is singing. ତାହେଲେ ଏଠି ଗୋଟେ କ'ଣ କରାହଉଛି? ଏଟାକୁ ଆମେ କୋଉ ସେଣ୍ଟେନ୍ସ କହିବା? ଏଟା କୋଉ ସେଣ୍ଟେନ୍ସ କହିବା? ଡିକ୍ଲାରେଟିଭ ସେଣ୍ଟେନ୍ସ କହିବା। ଏଠି କିଛି ଜିନିଷ ଗୋଟେ ଡିକ୍ଲେୟାର କରାହଉଛି। ଯୋଉଠି ଇଣ୍ଟରଗେଟିଭ ମାର୍କ ଥିବ, ଯୋଉଠି ତୁମର ପ୍ରଶ୍ନବାଚକ ଚିହ୍ନ ଥିବ, କ୍ୱେଶ୍ଚନ ମାର୍କ ଥିବ, ତାହେଲେ ସେଟା ଇଣ୍ଟରଗେଟିଭ ସେଣ୍ଟେନ୍ସ ସେଟା କହିବା, ଇଣ୍ଟରଗେଟିଭ ସେଣ୍ଟେନ୍ସ କହିବା। ଆଉ "Listen the cuckoo song", ତାହେଲେ ଇଏ କ'ଣ ଆସିଯାଉଛି? Imperative, "Listen to the cuckoo song." ତାହେଲେ ଯୋଉଠି କ'ଣ କରାହଉଥିବ, ଏଟା ଆସିଯାଉଛି କ'ଣ? ଏକ୍ସକ୍ଲାମେଟୋରୀ, ଏକ୍ସକ୍ଲାମେଟୋରୀ। ବୁଝିପାରୁଛ କି ନାହିଁ? ତାହେଲେ ଯୋଉଟା ତୁମର ଅର୍ଡର, ଆଡଭାଇସ୍ ଦିଆଗଲା, ଏଟା ସବୁ ଚିହ୍ନିବାଟା ବହୁତ ଇଜି, ସେମିତି କିଛି ବଡ଼ କଥା ନୁହଁ, ଚିହ୍ନିବାଟା ବହୁତ ଇଜି। ବାକି ସେଣ୍ଟେନ୍ସକୁ ତିଆରି କରିବାଟା ହେଉଛି ମେନ୍ କଥା। ତାହେଲେ ଏଇଟାକୁ ବୁଝିପାରିବ ନାହିଁ କି ଏକ୍ସକ୍ଲାମେସନ ମାର୍କ ଥିବ, ଯିଏକି ସଡନ୍ ଏଙ୍ଗର କ'ଣ କରିବ? Sudden anger, fear, happiness, sudden fear, anger, happiness କୁ ସିଏ କ'ଣ କରୁଥିବ ନା ତୁମର ରିଫର କରୁଥିବ। ଯେମିତିକି ଓ, ଆଲେସ୍ ଏଇସବୁ ଗୁଡ଼ାକ କ'ଣ ହଉଥିବ ତୁମର ୟୁଜ୍ ହୁଏ। ଏଇସବ୍ ଏଇସବ୍ ଏଇଭଳିଆ ସବୁ କହିକିନା ଆମେ କ'ଣ କରନ୍ତି ତୁମର ଆମେ ଏକ୍ସକ୍ଲାମେସନ ମାର୍କକୁ ୟୁଜ୍ କରନ୍ତି, ହଁ କି ନାହିଁ? ହଁ କି ନାହିଁ? ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ଯଦି ଇମ୍ପାରେଟିଭ, ଏଠି କ'ଣ କରାହଉଥିବ? ଅର୍ଡର ଦିଆ ହଉଥିବ, ଆଡଭାଇସ୍ କରାହଉଥିବ, ସଜେସନ ଦିଆ ହଉଥିବ। ଅର୍ଡର, ଆଡଭାଇସ୍, ସଜେସନ, ବୁଝୁଛ ନା? ଏଇଭଳିଆ ଆଦେଶ, ଅନୁଜ୍ଞା ଅର୍ଥରେ ଯୋଉଟା ଆସିବ, ହଁ, ତାହେଲେ ସେଗୁଡ଼ା କ'ଣ ଆସିବ? ଆହୁରି ଅଛି ମଧ୍ୟ, ହଁ, ତାହେଲେ ଏଗୁଡ଼ା କ'ଣ ଆସିଗଲା? କମାଣ୍ଡ ହେଇଗଲା। ହଁ, ତାପରେ ଏଇଠି କ'ଣ ଆସୁଛି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଏ ହେଉଛି କ'ଣ? ଡାଇରେକ୍ଟ ତମେ ଏଇଠୁ ହିଁ ଜାଣିଦେବ, ଇଏ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, କ୍ୱେଶ୍ଚନ ମାର୍କ। ଯୋଉଠି କ୍ୱେଶ୍ଚନ ମାର୍କ ୟୁଜ୍ ହେଇଥିବ, ଯେତେବେଳେ କୌଣସି କ୍ୱେଶ୍ଚନ ପଚରାଯିବ, ତାହେଲେ ସେଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କୁହାଯିବ। ଡାଇରେକ୍ଟ ଡିକ୍ଲାରେଟିଭ ସେଣ୍ଟେନ୍ସଟା ଡାଇରେକ୍ଟ ହେଉଛି କ'ଣ ନା ତୁମର କୌଣସି ବି ସାଧାରଣ ବାକ୍ୟ ଯୋଉଟାକ ଡିକ୍ଲେୟାର କରାହେଉଥିବ କିଛି, ସେଟାକୁ ବିବୃତ୍ତି ସୂଚକ ବାକ୍ୟ ଆମେ କହିବା। ତାହେଲେ ବୁଝିପାରିଲ କି ନାହିଁ? ଆର ଓଡ଼ିଆ ସବୁ ଜାଣିଛ କି ନାହିଁ? ଅବଭିୟସଲି ଜାଣିଥିବ। ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଦେନ୍ ଆସିଲା ଆଦେଶ, ଅନୁଜ୍ଞା ଅର୍ଥରେ, ତାପରେ ଇଏ ଆସିଯାଉଛି କ'ଣ? ବିସ୍ମୟ ସୂଚକ। ଠିକ ଅଛି, ଯିବା ନେକ୍ସଟ। ତାହେଲେ ଏଇଠି ଆମେ ଚାରିଟା ସେଣ୍ଟେନ୍ସକୁ ଚିହ୍ନିବା ଶିଖିଗଲେ। ଏଇଠି ଆମେ ଚାରିଟା ସେଣ୍ଟେନ୍ସକୁ ଚିହ୍ନିବା ଶିଖିଗଲେ। ଦେଖ, ତାପରେ ଆଉ ଗୋଟେ ଜିନିଷ କ'ଣ କହୁଛି ନା ସିଏ ଆଉ ଗୋଟେ ଜିନିଷ କ'ଣ କହୁଛି ନା ସେଣ୍ଟେନ୍ସ କ'ଣ କ'ଣ ହେଇପାରେ, ମାନେ ସେଣ୍ଟେନ୍ସର ପ୍ୟାଟର୍ନ କ'ଣ ହେଇପାରେ। ତୁମମାନଙ୍କୁ କହିକି ଆସିଲି ଫାଷ୍ଟରୁ ଅବଜେକ୍ଟ କୋଉଟା ଆଉ ତୁମର କମ୍ପ୍ଲିମେଣ୍ଟ କୋଉଟା ମୁଁ କହିକି ଆସିଲି। ତାହେଲେ ସେଣ୍ଟେନ୍ସର ଫର୍ମ କେମିତି ହେଇପାରେ? ସବଜେକ୍ଟ ଆଉ ଭର୍ବ ଆସିପାରେ। ସବଜେକ୍ଟ ଆଉ ଭର୍ବ ହେଇକିନା ଗୋଟେ ସେଣ୍ଟେନ୍ସ ହେଇପାରିବ। ଲାଇକ୍ କେମିତି ହେଇଗଲା? The boy came. ଇଏ କ'ଣ ଲାଗିଗଲା? ଡାଇରେକ୍ଟ ସବଜେକ୍ଟ ଆଉ ଭର୍ବ ଲାଗିକିନା ଗୋଟେ ସେଣ୍ଟେନ୍ସ ହେଇପାରିଲା କି ନାହିଁ? ହେଇପାରିଲା। First thing, the wind blows, ତାହେଲେ ସବଜେକ୍ଟ ଆଉ ଭର୍ବ ସେଣ୍ଟେନ୍ସ ହେଇଗଲା। ଦେନ୍ ତାପରେ ଦେଖିବା ସବଜେକ୍ଟ, ଭର୍ବ, ଅବଜେକ୍ଟ, SVO। ଏଠି ଆସିଲା କ'ଣ? SV pattern. ତାପରେ ଆସିଗଲା କ'ଣ? ସବଜେକ୍ଟ, ଭର୍ବ, ଅବଜେକ୍ଟ। ଦେନ୍ କ'ଣ? Subject, he answered the questions. ତାହେଲେ କ୍ୱେଶ୍ଚନ କ'ଣ ଆସିଗଲା? ଅବଜେକ୍ଟ ଆସିଗଲା। ତାପରେ କ'ଣ ଆସିଗଲା? She will sell a car. ତାହେଲେ will cell ଆସିଗଲା ତୁମର ଭର୍ବ। ତାପରେ ଆସିଗଲା କ'ଣ? ଏ କାର କ'ଣ ଆସିଗଲା? ଅବଜେକ୍ଟ। ତାହେଲେ ଇଏ ବି SVO। ତାହେଲେ ଗୋଟେ ହେଲା SV, ଆଉ ଗୋଟେ ହେଲା SVO। ତାପରେ SVOO। ତାହେଲେ ଦିଟା ଅବଜେକ୍ଟ, ମୁଁ କୋଉଟା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଦିଟା କହିକି ଆସିଲି। ଯେମିତି କି ଆସିଗଲା the postman gave me a parcel, the postman gave me a parcel.
ତାହେଲେ ଏଠି ମିଟା କ'ଣ ଆସିଯାଉଛି? ଇନଡାଇରେକ୍ଟ ଅବଜେକ୍ଟ। ଆଉ ଡାଇରେକ୍ଟ କୋଉଟା ତୁମର? ଏ ପାର୍ସଲ ହେଲା। ତ "Teacher taught us geography." ତାହେଲେ ଇଏ କ'ଣ ଆସିଯାଉଛି ତୁମର? ଟଟ୍ଟା ହେଉଛି ଭର୍ବ, ଏ ଅସ୍ ଆସିଲା ଯୋଉଟା କି ଇନଡାଇରେକ୍ଟ ଅବଜେକ୍ଟ, ଇଏ ଆସିଲା ଡାଇରେକ୍ଟ ଅବଜେକ୍ଟ। ତାହେଲେ ଇଏ ଆସିଗଲା କ'ଣ? SVOO। ତାପରେ SVC, subject verb complement. ତାହେଲେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରୁଛି କ'ଣ ଦେଖିବା। ସବଜେକ୍ଟ ଆସିଲା, is ଆସିଲା, ଏ ଟିଚର ଆସିଗଲା complement. Then "The sky got dark", ଇଏ ଆସିଗଲା କ'ଣ? ଡାର୍କ ଆସିଗଲା complement. Then "He looks worried", ଇଏ ଆସିଗଲା କ'ଣ? କମ୍ପ୍ଲିମେଣ୍ଟ ଓରିଡଟା। ତାହେଲେ ଜାଣି ହବ କି ନାହିଁ? "This flower smells sweet", ତାହେଲେ ସୁଇଟ୍ଟା ଆସିଗଲା କମ୍ପ୍ଲିମେଣ୍ଟ। ତାହେଲେ ସବଜେକ୍ଟକୁ କମ୍ପ୍ଲିଟ୍ କରୁଛି। ହଁ, ଦେନ୍ ଆସିଯାଉଛି କ'ଣ? ଇଏ ଆସିଯାଉଛି କ'ଣ? SVOC, subject verb object, ଆଉ ଗୋଟେ ଆସିଗଲା କମ୍ପ୍ଲିମେଣ୍ଟ। ତାହେଲେ ଦେଖ, ସେଣ୍ଟେନ୍ସର ଷ୍ଟ୍ରକ୍ଚର ନା ଡିଫରେଣ୍ଟ ଡିଫରେଣ୍ଟ ହେଇପାରିବ ବେଟା। ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯେମିତିକି ସବଜେକ୍ଟ ଭାର୍ବ ୟୁଜ୍ ହେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ, ସବଜେକ୍ଟ ଭାର୍ବ ଅବଜେକ୍ଟ ୟୁଜ୍ ହେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ, ସେମିତି ସବଜେକ୍ଟ ଭାର୍ବ କମ୍ପ୍ଲିମେଣ୍ଟ ୟୁଜ୍ ହେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ, ତା ସହିତ ସବଜେକ୍ଟ ଭାର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ ସେଟା ୟୁଜ୍ ହେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ। ହେଲା, ତାହେଲେ ଦେଖିବା subject verb object complement use ହେଇକି କ'ଣ ହେଲା। ଇଏ କ'ଣ ଆସିଲା? ସବଜେକ୍ଟ ଆସିଗଲା ଦେ, ଭର୍ବ ଆସିଗଲା ଫାଉଣ୍ଡ, ହିମ୍ ଆସିଗଲା ଅବଜେକ୍ଟ, କମ୍ପ୍ଲିମେଣ୍ଟ ଆସିଗଲା କ'ଣ? ଡେଡ୍। ହେଲା, ତାପରେ ଆସିଲା ନେକ୍ସଟ ଯଦି ଦେଖିବା, "They elected Mr. Das president." ତାହେଲେ ଇଏ କ'ଣ ଆସିଗଲା? ଦେ ଆସିଲା subject, elected verb, Mister Das ହେଲା ଅବଜେକ୍ଟ, ଯୋଉଟା କି ତୁମର indirect object, and the president ହେଉଛି କ'ଣ? Complement. Then "This book has made the author famous." ତାହେଲେ ଇଏ କ'ଣ ଆସିଯାଉଛି? ଇନଡାଇରେକ୍ଟ ଅବଜେକ୍ଟ, ଦେନ୍ ଫେମସ୍ ଆସିଗଲା complement. Then "The result proved him wrong." ତାହେଲେ ଇଏ କ'ଣ ଆସିଗଲା ତୁମର? କମ୍ପ୍ଲିମେଣ୍ଟ ଆସିଗଲା କୋଉଟା? ରଙ୍ଗ। ଆଉ ତୁମର ଇନଡାଇରେକ୍ଟ ଅବଜେକ୍ଟ ଆସିଲା ହିମ୍। ତାହେଲେ ବୁଝିପାରିଲ କି ନାହିଁ? ବୁଝିହେଲା କି ନାହିଁ? ଟାଇପ୍ସ ଅଫ୍ ସେଣ୍ଟେନ୍ସ ପାଟର୍ନ କ'ଣ? ସବଜେକ୍ଟ ଭର୍ବ ୟୁଜ୍ ହେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ, ସବଜେକ୍ଟ ଭର୍ବ ଅବଜେକ୍ଟ ୟୁଜ୍ ହେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ, ସବଜେକ୍ଟ ଭର୍ବ ଦୁଇଟା ଅବଜେକ୍ଟ ରହିକିନା ସେଣ୍ଟେନ୍ସ ହେଇପାରିବ, ଗୋଟେ ଡାଇରେକ୍ଟ ଅବଜେକ୍ଟ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ତାପରେ ପୁଣି ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ହେଇକି ମଧ୍ୟ ସେଣ୍ଟେନ୍ସ ହେଇପାରିବ, ତା ସହିତ ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେଇକି ମଧ୍ୟ ସେଣ୍ଟେନ୍ସ ହେଇପାରିବ। ହେଲା, ତାହେଲେ ଏଇଭଳିଆ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯୋଉ ପ୍ୟାଟର୍ନସ୍ ରହିବ। ଓକେ, ତ ଡିକ୍ଲାରେଟିଭ ସେଣ୍ଟେନ୍ସ ଦେଖିକି ଆସିଲେ। ତାହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଉଛି କ'ଣ? The predicate is the statement about the subject and the other words, and it is a sentence of statement. ତାହେଲେ ଗୋଟେ ଷ୍ଟେଟମେଣ୍ଟ ପ୍ରୋଭାଇଡ କରାଯାଉଥିବ, ଗୋଟେ ବିବୃତି କୌଣସି ଦିଆଗଲା, like this sentences like "Cuttack is on Mahanadi", "The cuckoo sings in spring", then "Anil teaches English grammar", then "The story appears very interesting." ତାହେଲେ ଏଇ ସବୁ ସେଣ୍ଟେନ୍ସେସ୍ ଆସିଗଲା କ'ଣ ନା ତୁମର ସେଣ୍ଟେନ୍ସର ଷ୍ଟେଟମେଣ୍ଟକୁ ସିଏ ବୁଝଉଛି, ଗୋଟେ ନର୍ମାଲ ସେଣ୍ଟେନ୍ସ ଆମେ ସେୟାର କରୁଛୁ। ଦେନ୍ ଇଣ୍ଟରୋଗେଟିଭ କ'ଣ ପିଲାମାନେ? Sentence which asks questions. ତାହେଲେ ଯିଏ କ୍ୱେଶ୍ଚନ ପଚାରୁଛି, ହଁ କି ନାହିଁ? ତାହେଲେ ଯିଏ କ୍ୱେଶ୍ଚନ ପଚାରିଲା, like "Did she attend the class yesterday?" "Are you joining the picnic?" "What are you looking for?" ତାହେଲେ these sentences are interrogative sentences which ask questions, which ask questions. Okay. ହଁ ବେଟା ପିକାଚୁ, କ'ଣ ହେଇଛି କୁହ। କମ୍ପ୍ଲିମେଣ୍ଟ ହେଲା ପରା, କମ୍ପ୍ଲିମେଣ୍ଟ ହେଲା। ତୁମର ସେଣ୍ଟେନ୍ସକୁ ସେ କମ୍ପ୍ଲିଟ୍ ଇନଫର୍ମେସନ ଦଉଥିବ, କମ୍ପ୍ଲିଟ୍ କରୁଥିବ କିଛି ଗୋଟେ ଇନଫର୍ମେସନ ଦେଇକି। ତାର ଜବ୍ ହେଲା ଟିଚର, ତା ପାଖରେ ଏଇ ବହି ଅଛି, ବୁଝିପାରୁଛ କି ନାହିଁ? ଏଇଠି ଯେମିତି ଆମେ କରିକି ଆଇଲେ ନା ଛୁଆ, ଏଠି କ'ଣ କରିକି ଆଇଲେ? ସେ ହେଉଛନ୍ତି କ'ଣ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ ଭେଟିବେ ପ୍ରେସିଡେଣ୍ଟ, ତା ସହିତ ସେ ଫେମସ୍ ଅଛନ୍ତି, ଅଥର ଫେମସ୍, ତାପରେ ହିମ୍ ରଙ୍ଗ। ତାହେଲେ ଇଏ କ'ଣ କରୁଛି? ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରୁଛି। ତୁ ଯେତେବେଳେ ଭାବିବୁ ନା, ଏଠି ବି ଯେମିତି ତୁ ଯେତେବେଳେ ଭାବିବୁ ପାର୍ସଲ, ପାର୍ସଲଟା ଗୋଟେ କମ୍ପ୍ଲିମେଣ୍ଟ ହେଇପାରିବ କି? ପାର୍ସଲଟା ଗୋଟେ କମ୍ପ୍ଲିମେଣ୍ଟ ହେଇପାରିବ କି? ସେ ତ ଅବଜେକ୍ଟରେ ଆସିଯିବ ନା। ଯେମିତି ଜିଓଗ୍ରାଫି ଗୋଟେ ଅବଜେକ୍ଟରେ ଆସିଗଲା, ଟେମ୍ପଲ ଅବଜେକ୍ଟରେ ଆସିଗଲା। କିନ୍ତୁ ଏଠି ସେ କ'ଣ କହୁଛି? କମ୍ପ୍ଲିମେଣ୍ଟ ଚିହ୍ନିବା ସେମିତି ବଡ଼ କଥା ନୁହଁ ବେଟା, ସେମିତି ବଡ଼ କଥା ନୁହଁ। ଚାଲ, ତ ଇଏ ଗଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିଲ, ତାହେଲେ ଇଏ କ'ଣ ଆସିଗଲା? ଏଟା ସବୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସିଗଲା। ତାପରେ ଦେଖିବା ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ କ'ଣ? ଆଡଭାଇସ୍ ଆସିଲା। ଦେଖ, advice, request, command, suggestion, prayer, warning, instructions, order, wish. ମନେ ରହିବ କି ନାହିଁ? Advice, request, command, suggestion, prayer, warning, instruction, order, wish. ଆଉ ଥରେ, ଆଉ ଥରେ ମୋ ସହିତ ରିପିଟ୍ କରୁଥା, ମୋ ସହିତ ରିପିଟ୍ କରୁଥା ବସି, ମୋ ସହିତ ରିପିଟ୍ କରୁଥା ବସି, ରିପିଟ୍ କର ମୋ ସହିତ, ମୋ ସହିତ ରିପିଟ୍ କର ବସି। କ'ଣ କ'ଣ ଆସିଲା ତୁମର? ଅର୍ଡର ହେଇଗଲା, ସଜେସନ୍ ହେଇଗଲା, ଆଡଭାଇସ୍ ହେଇଗଲା, ୱିଶ୍ ହେଇଗଲା, ତାପରେ ଆସିଗଲା କ'ଣ ନା ୱାର୍ଣ୍ଣିଂ ହେଇଗଲା, ପ୍ରେୟର ହେଇଗଲା, ସଜେସନ୍ ହେଇଗଲା, ଇନଷ୍ଟ୍ରକ୍ସନ୍ସ ହେଇଗଲା। ମନେ ରହିବ? ମନେ ରହିବ?
ମନେ ରହିବ? ଆଉ ଥରେ ଏଗେନ୍ ରିପିଟ୍ କର। Advice, request, command, suggestion, prayer, warning, instruction, wish, order, ଏଗୁଡ଼ା ଆସିଗଲା କ'ଣ ତୁମର ନା ତୁମର ଯୋଉ ଇମ୍ପାରେଟିଭ ସେଣ୍ଟେନ୍ସେସ୍। ମନେ ରହିବ? ଇମ୍ପାରେଟିଭ ସେଣ୍ଟେନ୍ସେସ୍, ଆଦେଶ ଅନୁଜ୍ଞା ଅର୍ଥରେ। ଏଇଠି ସେଣ୍ଟେନ୍ସେସ୍ ଦେଇଛି, ଏକ୍ସାମ୍ପଲ ଦେଇଛି ସେଣ୍ଟେନ୍ସେସ୍ର। ତାପରେ ଯଦି ଦେଖିବା ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ରେ କ'ଣ କହୁଛି? ଯେମିତିକି ତୁମର କୌଣସି ବିସ୍ମୟ ସୂଚକ ବାକ୍ୟ ଆସିବ ଯେତେବେଳେ ତୁମେ ସଡନ୍ ଏଙ୍ଗରକୁ ରିପ୍ରେଜେଣ୍ଟ କରୁଥିବ। ସଡନ୍ ହଠାତ୍ କିନା ବସିଛ ବସିଛ, ହଠାତ୍ କିନା ତୁମକୁ ସରପ୍ରାଇଜ ଲାଗିଲା, ହଠାତ୍ ବସିଛ ବସିଛ, ହଠାତ୍ କିନା ସରପ୍ରାଇଜ ଲାଗିଲା, ତାହେଲେ ସରପ୍ରାଇଜ ହେଇକିନା ତୁମେ କିଛି ଗୋଟେ ରିପ୍ଲାଏ ଦବ, କିଛି ଗୋଟେ ରିପ୍ଲାଏ ଦବ, like "How beautiful she sings! Wow, ये क्या हो गया भाई? ये इतना अच्छा कैसे गा सकता है? ये क्या हो गया?" ବୁଝୁଛ ନାହିଁ? ବୁଝୁଛ ନାହିଁ? ବୁଝୁଛ ନାହିଁ? ତାପରେ ଦେଖିବା, ତାପରେ ନେକ୍ସଟ ଦେଖିବା। ହଁ, ତାପରେ ନେକ୍ସଟ ଦେଖିବା। What an excellent singer she is. ତାହେଲେ ସିଏ କେତେ ବଢ଼ିଆ ଗୀତ ଗାଉଛି। How beautifully she sings. କେତେ ବଢ଼ିଆ ସିଙ୍ଗର ସେ, କେତେ ଭଲ ଗୀତ ଗାଉଛି ସେ। ତାହେଲେ ଏଗୁଡ଼ାକ କ'ଣ ଆସିଗଲା ଛୁଆମାନେ? ଏଗୁଡ଼ାକ କ'ଣ ଆସିଗଲା ନା ତୁମର exclamatory sentences. Exclamation mark use ହବ, ତା ସହିତ କ'ଣ ହବ ନା ତୁମର ଗୋଟେ sudden anger, sudden excitement, sudden କିଛି ସରପ୍ରାଇଜ ହେଇଗଲ, ସେଗୁଡ଼ାକୁ ଯଦି ରିପ୍ରେଜେଣ୍ଟ କରିକି ଗଲା। ବୁଝିହେଲା? ବୁଝିହେଲା? ତାପରେ ନେକ୍ସଟ ଦେଖିବା, ନେକ୍ସଟ ଦେଖିବା। ତାହେଲେ ଏଠି ଆଉ କିଛି ଜିନିଷ ସିଏ କ'ଣ କହୁଛି ନା, the above sentences which express the feelings of admiration and surprise are called exclamatory sentences, and these sentences begin with what or how. ତାହେଲେ ଏଇ ସେଣ୍ଟେନ୍ସ କେମିତି ବିଗିନ୍ ହେଉଛି ଛୁଆମାନେ? ତ ମୁଁ ତ କହିକି ଆସିଲି ସେ କ'ଣ ଆଡମାୟାର କରୁଛି, କ'ଣ କରୁଛି ନା ତୁମର ସଡନ୍ ଫିଲିଂ, ସଡନ୍ ସରପ୍ରାଇଜ, ସେଗୁଡ଼ାକୁ ପୁଟ୍ କରୁଛି, ସେ ସେଇ ଜିନିଷକୁ କହିବାକୁ ଚେଷ୍ଟା କରୁଛି। And there is usually a mark of exclamation. ତାହେଲେ ଏଇଟା କ'ଣ ରହୁଛି? ଏକ୍ସକ୍ଲାମେସନ୍ ମାର୍କ ନିହାତି ଭାବରେ ରହିବ। ଯେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ କଥା କହିବା, ସେଠି ଏକ୍ସକ୍ଲାମେସନ୍ ମାର୍କ ନିହାତି ଭାବରେ ରହିବ, ହଁ କି ନାହିଁ? ରହିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? ତାହେଲେ one cannot say "What an excellent singer he is not." ତାହେଲେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ୟୁଜ୍ କରିବା ନା, ଏମିତି ନଟ୍ ଆମେ ୟୁଜ୍ କରିପାରିବା ନାହିଁ। What an excellent singer he is not, ତାହେଲେ ଏମିତି not use କରିବା ନାହିଁ। Nor one can say, ତାହେଲେ ଏଭଳିଆ କହିପାରିବ ନାହିଁ। କିମ୍ବା how beautifully she does not sings, ତାହେଲେ ଏଠି ନଟ୍ ଏମିତି ଆମେ ୟୁଜ୍ କରିପାରିବା ନାହିଁ। But the types of sentences such as declarative, imperative, interrogative can be turned into negative. ତାହେଲେ କେବଳ ନେଗେଟିଭ କୋଉଗୁଡ଼ାକ ହେଇପାରିବ? ତାହେଲେ ଏଇ ଜିନିଷ ମନେ ରଖିବ, ଏଇ ଜିନିଷ ମନେ ରଖିବ। ନେଗେଟିଭ କୋଉଗୁଡ଼ାକ ହେଇପାରିବ? ଯୋଉଟା ରହିଲା ତମର ଡିକ୍ଲାରେଟିଭ, ଆଉ ଗୋଟେ ରହିଲା ଇଣ୍ଟରୋଗେଟିଭ, ଆଉ ଗୋଟେ ରହିଲା ନେଗେଟିଭ। ତାହେଲେ ଏଗୁଡ଼ାକ ତୁମର କ'ଣ ହେଇପାରିବ ନା ତୁମର ନର୍ମାଲି ସେଗୁଡ଼ାକ ଏଗୁଡ଼ାକ ନର୍ମାଲ ନେଗେଟିଭ ହେଇପାରିବ। ଇମ୍ପାରେଟିଭ ଗୋଟେ, ଡିକ୍ଲାରେଟିଭ ଗୋଟେ, ଇଣ୍ଟରୋଗେଟିଭ ଗୋଟେ, ଏଗୁଡ଼ାକ କ'ଣ ହେଇପାରିବ? ନେଗେଟିଭ ହେଇପାରିବ। ଠିକ ଅଛି। ଆକ୍ଟିଭିଟି କରିବା। ଜଲ୍ଦି ଜଲ୍ଦି ଆନ୍ସର କୁହ, ଜଲ୍ଦି ଜଲ୍ଦି ଆନ୍ସର କୁହ। ଏଠି କ'ଣ ଆସିବ? ସେ କ'ଣ କହୁଛି ନା some simple sentences are given below. Mention against each and whether it is declarative, interrogative, imperative, exclamatory. ତାହେଲେ ଏଟା କୋଉ ସେଣ୍ଟେନ୍ସ ଆସିବ, ତାହେଲେ ସେଇଟା କହିବ ତମମାନେ। Abdul is a strong boy. ଇଏ କ'ଣ ଆସିବ? ଇଏ କ'ଣ ଆସିବ? ଇଏ କ'ଣ ଆସିବ? ଜଲ୍ଦି ଜଲ୍ଦି କୁହ। Abdul is a strong boy. ଇଏ କ'ଣ ଆସିବ? Declarative. Let's move on, let's move on. ଇଏ କ'ଣ ଆସିବ? Imperative. Let's move on. ତାହେଲେ who told you that story? ଇଏ କ'ଣ ଆସିବ? Interrogative. Then how luckily, ଇଏ କ'ଣ ଆସିବ? ଏକ୍ସକ୍ଲାମେସନ ମାର୍କ ଅଛି, ଏକ୍ସକ୍ଲାମେଟୋରୀ। ଏଇଟା ଇଜି ହବ, ଏଇଟା ଚିହ୍ନିବା ପାଇଁ ବହୁତ ଇଜି ହବ ତମକୁ, ଏମିତି କ୍ୱେଶ୍ଚନ ଆସିବ ହିଁ ନାହିଁ। ସେମିତି don't touch a live wire. ତାହେଲେ ତମକୁ ୱାର୍ନ କରାହଉଛି। ୱାର୍ନ କରାହଉଛି ମାନେ କ'ଣ? Imperative. Don't touch, okay, imperative. Then are you coming with him? ଇଏ କ'ଣ ଆସିଗଲା? Interrogative. Then turn to page 25 in your grammar book. Turn to the page. Hey, turn. ତାହେଲେ ଏଠି କ'ଣ କରାହଉଛି? ତମକୁ ଗୋଟେ ଅର୍ଡର କିମ୍ବା ଆଡଭାଇସ୍ ଦିଆହଉଛି, ତାମାନେ ଏଟା କ'ଣ ଆସିବ? ଇମ୍ପାରେଟିଭ। ତାପରେ ଆସିଗଲା କ'ଣ? Who did you give? ତାହେଲେ ଏଟା ଇଣ୍ଟରୋଗେଟିଭ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? Next activity 3. Turn the following declarative sentences into exclamatory sentence. ତାହେଲେ ତମକୁ କହୁଛି ସେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିଣତ କରିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିଣତ କରିବ। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କେମିତି ପରିଣତ କରିବ? ଜଲ୍ଦି କୁହ, ଫାର୍ଷ୍ଟଟା କ'ଣ ହବ? 7 बजे से क्लास शुरू हो चुका है। 7ଟାରୁ ଷ୍ଟାର୍ଟ ହେଲାଣି ବେଟା।
ଫାର୍ଷ୍ଟଟା କୁହ କ'ଣ ହବ? ସେ କହିଛି "The weather is very fine." ତାହେଲେ ଏଇଟା କ'ଣ ହେଇଯିବ? ହାଉ ଫାଇନ୍, ୱେଦରଟା କିପରି ଫାଇନ୍, କ'ଣ ଫାଇନ୍ କହିବା, କିପରି fine. How fine the weather is, how fine the weather is. ତାପରେ କୁହ, she is very intelligent girl. ତାହେଲେ ଏଇଟା କ'ଣ ହେଇଯିବ କୁହ, ଜଲ୍ଦି କୁହ। Yes, very good, very good. କ'ଣ Gadadhar Pradhan, very good, very good. କିଛି ନାହିଁ, କିଛି ନାହିଁ, କ୍ଲାସ୍ କର, କ୍ଲାସ୍ କର। ତାହେଲେ ସେକେଣ୍ଡଟା କ'ଣ ହେଇଯିବ? What an intelligent girl, what an intelligent girl, what an intelligent girl she is. ଇଏ ହେଇଗଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? She speaks very fluently. ତାହେଲେ ଫ୍ଲୁଏଣ୍ଟଲି କହୁଛି ମାନେ ହାଉ ଫ୍ଲୁଏଣ୍ଟଲି ନା ହି ଅଛି, ହି ଅଛି, sorry. Okay, how fluently he speaks. Okay, ତାପରେ ଆସୁଛି କ'ଣ? ତାପରେ କ'ଣ ଆସୁଛି? ନେକ୍ସଟ ଆସୁଛି, she has got a very sharp memory. କ'ଣ ହବ ଏଟା? ଜଲ୍ଦି ଜଲ୍ଦି କୁହ। What a sharp memory, what a sharp memory, what a sharp memory she has got. Okay, ତାପରେ ଆସୁଛି it is very beautiful night. ତାହେଲେ it is very beautiful night, ଏଟା କ'ଣ ହେଇଯିବ କୁହ? Good, very good Prashant, then Sabita, Namita, very good, very good, very good. Rinku, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାପରେ ନେକ୍ସଟଟା କୁହ, ନେକ୍ସଟଟା କୁହ। It is very beautiful night. ତାହେଲେ ଏଟା କ'ଣ ହେଇଯିବ? What a beautiful night, what a beautiful night it is. She has put on a very costly necklace. She has put on a very costly necklace. Put on ମାନେ କ'ଣ? Wear. Put on ମାନେ କ'ଣ? Wear. ତାହେଲେ what a costly necklace. What a costly necklace she has put on. ତାହେଲେ ଇଏ ଗଲା, ଇଏ ଗଲା, ଇଏ ବୁଝିଗଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? ନେକ୍ସଟ କ'ଣ କହୁଛି ନା the examination is at hand. ସେ କହୁଛି କି there are some verbs in the brackets and fill in the blanks in the following sentences choosing the appropriate verb forms from the bracket. ତାହେଲେ ତୁମେ କ'ଣ କରିବ ନା appropriate verb form କୋଉଟା ରହୁଛି ସେଇଟାକୁ ଇନଟେକ୍ କରିବ। ତାହେଲେ ଏଠି କ'ଣ ରହୁଛି? The examination is at hand dash best use of your time. ତାହେଲେ ତୁମେ କ'ଣ କରିବା ଦରକାର? କ'ଣ କରିବ ଏଠି? ଆଭଏଡ କରିବ ନା ଟେକ୍ କରିବ ନା କ'ଣ କରିବ? ଜଲ୍ଦି ଜଲ୍ଦି କୁହ। ଏଠି କ'ଣ ଅଛି? ମେକ୍ ଅଛି, ଆଉ ଗୋଟେ ମେକ୍ ଅଛି। ତାହେଲେ କ'ଣ କରିବ ଏଠି? Make the best use of time. ତାପରେ ଡେସ୍ ଅନ୍ your studies. ତାହେଲେ ଫୋକସ୍ ଅଛି କି? ଫୋକସ୍ ନାହିଁ, କନସେନ୍ଟ୍ରେଟ୍ ଅଛି। ତାହେଲେ କ'ଣ ଆସିବ? Concentrate, concentrate on your studies. Then dash watching television. ତାହେଲେ avoid watching television, avoid watching television. Then dash the advice of your teachers. ତାହେଲେ ତୁମେ କ'ଣ କରିବ? Get the advice of teachers. Then don't dash nervous. ନା ନା, ଏଠି ହେଇପାରିବ କ'ଣ? ଟେକ୍ ତ ଆମେ କରିନେ। Take the advice of teachers, ଏଠି ଟେକ୍ କରିପାରିବା। Take the advice of teachers. Don't get nervous, nervous ହୁଅ ନାହିଁ। Always hope for the best, always hope for the best. ତାହେଲେ ଏହା ଆମେ କରିପାରିବା। ଓକେ, ତାହେଲେ ଇଏ ଗଲା ଆକ୍ଟିଭିଟି। ତାପରେ ନେକ୍ସଟ କୁହ। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସେସ୍। ତାହେଲେ ମୁଁ କହିକି ଆସିଲି କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ, ମୁଁ ଅଲରେଡ଼ି କହିକି ଆସିଛି। ହେଲା, କମ୍ପାଉଣ୍ଡ କ'ଣ?
ଯେତେବେଳେ ଦୁଇଟା କ'ଣ ଥିବ ନା ତୁମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ହେଲା, ଟୁ ଫାଇନାଇଟ୍ କ୍ଲଜ୍ ଯୋଉଟାକି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ତାହେଲେ ଇଏ କ'ଣ ଆସିଯାଉଛି? He joined the English essay competition and won the first prize. ତାହେଲେ ଏଠି କ'ଣ ଆସିଗଲା? ଇଏ ଗୋଟେ କ୍ଲଜ୍ ହେଇଗଲା, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା। ତାହେଲେ ଏଇ ଦୁଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ two or more independent clause ଥିଲେ ସେଟାକୁ ଆମେ କ'ଣ କହିବା ନା ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। କିଛି କୋଅର୍ଡିନେଟିଂ କଞ୍ଜଙ୍କସନ୍ସ ଯୋଉଟାକ ତୁମର କ'ଣ ୟୁଜ୍ ହେଲା, ଏଣ୍ଡ, ଅର୍, ଏଗୁଡ଼ା ସବୁ ୟୁଜ୍ ହେଇଛି। ଦେଖ ଏଠି ଏଣ୍ଡ ୟୁଜ୍ ହେଇଛି କି ନାହିଁ? ତାହେଲେ ସେଇଭଳିଆ ଆସିଯିବ। ଏଠି ଦେଖ, and, but, yet, still, nevertheless, or, or else, otherwise, therefore, either or, either or, neither nor, not only but also, both, so, for, besides, neither nor, either or, ଏଗୁଡ଼ା ସବୁ କ'ଣ ହେଇଥିବ ନା ବ୍ୟବହାର ହେଇଥିବ। ମନେ ରହିବ କି ନାହିଁ? କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ କ'ଣ ବ୍ୟବହାର ହେଲା ଛୁଆମାନେ, ମନେ ରହିବ କି ନାହିଁ? ମନେ ରହିବ କି ନାହିଁ? Good Prashant Chauhan, very good ବେଟା, very good, God bless you, God bless you. ଏଇଟା କୁହ ମତେ, ଏଇଟା ମନେ ରହିବ କି ନାହିଁ? ଏଇଟା ମନେ ରଖ, ଭଲସେ ମନେ ରଖ। ଏଣ୍ଡ ହେଇଗଲା, ବଟ୍ ହେଇଗଲା, ୟେଟ୍ ହେଇଗଲା, ଷ୍ଟିଲ୍ ହେଇଗଲା, ନେଭରଥଲେସ୍ ହେଇଗଲା, ଏଇ ଅର୍ ହେଇଗଲା, ତାପରେ ଆସିଲା ଦେୟାରଫୋର୍ ହେଇଗଲା, ଅଦରୱାଇଜ ହେଇଗଲା, neither nor, not only but also, then ଆସିଲା କ'ଣ? ଆଉ କ'ଣ ଅଛି? Both and, for, so, besides, ଏଗୁଡ଼ାକ ହେଇଗଲେ କ'ଣ ହେଇଯିବ ତୁମର? ଏଗୁଡ଼ାକ ସବୁ କ'ଣ ହବ? ଏଇ ସବୁ କୋଅର୍ଡିନେଟିଂ କୋରିଲେଟିଭ କଞ୍ଜକ୍ସନ୍ସ ଗୁଡ଼ାକ କ'ଣ ହେଇଥିବ ନା, ସରି, କୋରିଲେଟିଭ କଞ୍ଜକ୍ସନ୍ ଗୁଡ଼ାକ କ'ଣ ହେଇଥିବ ନା ତୁମର ବ୍ୟବହାର ହେଇଥିବ, ହେଲା। ତାପରେ ଦେଖିବା ଏଇଟା କ'ଣ କହୁଛି। Combine each pair of the following sentences into compound sentence using conjunctions and, but, or, so, yet, for, otherwise. ଏଗୁଡ଼ାକ ବ୍ୟବହାର କରିକି ତୁମେ କ'ଣ କରିବ ନା ତୁମର ସେଣ୍ଟେନ୍ସ ତିଆରି କରିବ। କୋଉଠି କୋଉଟା ୟୁଜ୍ ହବ, ତାହେଲେ କୁହ ମତେ ଏଠି କୋଉଟା କୋଉଠି ୟୁଜ୍ ହବ? He finished his exercise. ଏଠି ଆମେ ଯଦି ବଟ୍ ପୁଟ୍ କରିବା, ବଟ୍ଟା ଠିକ୍ ସାଉଣ୍ଡ କରୁଛି କି? କିନ୍ତୁ put away his books. ତାହେଲେ ଦୁଇଟା ଯେତେବେଳେ ଆସୁଥିବ, ମୁଁ ଧର ଖାଇଲି କିନ୍ତୁ ଶୋଇପାରିଲି ନାହିଁ, ତାହେଲେ ଏଭଳି ଆକ୍ସନ୍ ଯେତେବେଳେ ଆସୁଥିବ, ଦୁଇଟା ଯାକ ଆକ୍ସନ୍ ପୁରା ଅଲଗା ରିପ୍ରେଜେଣ୍ଟ କରୁଥିବ। ଲାଇକ୍ ଏଠି କ'ଣ ଆଉଛି? He finished his exercises, he put away his books. ତାହେଲେ ଏକ୍ସରସାଇଜ ଫିନିଶ କଲା ଏଣ୍ଡ ସେ କ'ଣ କଲା? Put away his books. ତାହେଲେ ଏଠି କ'ଣ ୟୁଜ୍ କରିପାରିବା? ଏଣ୍ଡ ୟୁଜ୍ କରିପାରିବା। କରିପାରିବା କି ନାହିଁ? Yes, very good Prashant, very good ବେଟା, ବହୁତ ବଢ଼ିଆ, ବହୁତ ବଢ଼ିଆ, very good, very good Prashant, very good. ତାପରେ ନେକ୍ସଟ ଦେଖିବା। ନେକ୍ସଟ ସେ କ'ଣ କହୁଛି? ନେକ୍ସଟ କହୁଛି he must not be late, he will be punished. ସେ ଲେଟ୍ ହବା କଥା ନୁହଁ। ତାହେଲେ ସେ ଯଦି ଲେଟ୍ ହବ, ସେ କ'ଣ ହବ? ତାହେଲେ ତାକୁ ପନିଶମେଣ୍ଟ ଦିଆଯିବ। ତାହେଲେ ଏଟା କ'ଣ ହବ କୁହ? ୟେସ୍, ଅଦରୱାଇଜ କରିପାରିବା, ଅଦରୱାଇଜ କରିପାରିବା। ଭେରି ଗୁଡ୍, ଭେରି ଗୁଡ୍। ଆଉ କ'ଣ ୟୁଜ୍ କରିପାରିବା ଏଠି? ଆଉ କ'ଣ ୟୁଜ୍ କରିପାରିବା ଏଠି? ଆଉ କ'ଣ ୟୁଜ୍ କରିପାରିବା ଏଠି? ଅର୍ ବି ଆମେ ୟୁଜ୍ କରିପାରିବା। Or he will be punished, otherwise he will be punished, କିମ୍ବା or he will be punished. Otherwise କଲେ ବି ଠିକ୍ ଶୁଣା ଯାଉଛି। Otherwise or he will be punished, ଏଟା ମଧ୍ୟ କରିପାରିବା। Or make haste, you will be late. Make haste, you will be late. ଇଏ କ'ଣ ହେଇଯିବ? ଇଏ କ'ଣ ହେଇଯିବ? ଜଲ୍ଦି ଜଲ୍ଦି କୁହ। ମେକ୍ ହାଷ୍ଟ, ଜଲ୍ଦି ଜଲ୍ଦି ଚାଲ, ନହେଲେ କ'ଣ ହବ? ତୁମେ ଲେଟ୍ ହେଇଯିବ। ନହେଲେ ଏଠି ଆମେ କ'ଣ କରିପାରିବା? ଅଦରୱାଇଜ କରିପାରିବା, ଅଦରୱାଇଜ କରିପାରିବା, ଅଦରୱାଇଜ କରିପାରିବା। He is rich, he is not contented. ତାହେଲେ ଇଏ କ'ଣ ହବ? He is rich, he is not contented. ତାହେଲେ କ'ଣ ଆସିବ? He is rich, yet କରିବା ନା ବଟ୍ କରିବା? ବଟ୍ କରିବା, ଠିକ ଅଛି, ବଟ୍ କରିବା। ଏଠି ବଟ୍ କରିଦେବା। But he is rich, but he is not contented. He was horrified, he saw blood stain on the floor. ତାହେଲେ ସେ କ'ଣ ହେଲା? ସେ ଡରି ଯାଇଥିଲା। କାହିଁକି ସେ ଡରି ଯାଇଥିଲା? କାହିଁକି ସେ ଡରି ଯାଇଥିଲା? ସେ କ'ଣ ଦେଖିଥିଲା? ସେ କ'ଣ ଦେଖିଥିଲା ନା ବ୍ଲଡ ଷ୍ଟେନ୍ସ ଗୁଡ଼ାକ ଦେଖିଥିଲା। ଯୋଉ ରକ୍ତ ଛିଟା ତୁମର ସେ କ'ଣ ହେଇଥିଲା ନା ଦେଖିଥିଲା। ଫର୍ ଏଠି ଲଗେଇ ପାରିବା। For he saw blood stains on the floor. He tried hard, he did not Succeed. ସେ କ'ଣ ହେଲା? ହି ଟ୍ରାଏଡ୍ ହାର୍ଡ କରିବା ସତ୍ତ୍ୱେ ବି ସେ କ'ଣ ହେଲା ନା ତୁମର ସକ୍ସେସ୍ ପାଇଲା ନାହିଁ। ତାହେଲେ ଏଠି ଆମେ କ'ଣ କରିବା, ଜଲ୍ଦି ଜଲ୍ଦି କୁହ। ବଟ୍ କରିବା। ତାହେଲେ ଏଠି ଆମେ କ'ଣ କରିପାରିବା ନା ତୁମର ବଟ୍ କରିପାରିବା କିମ୍ବା ୟେଟ୍ ମଧ୍ୟ କରିପାରିବା। ତାପରେ they took every precaution, yet they suffered from the disease. ତାହେଲେ ସେ ପ୍ରିକସନ୍ ନେଇକି ମଧ୍ୟ ସେ କ'ଣ କରିଥିଲେ? ସଫର କରିଥିଲେ ଡିଜିଜ୍ରେ। I have a lot of work, I must do it now. I have lot of work, so I must, so ସେଥିପାଇଁ ମୁଁ କରିବା ଦରକାର। Be good, you will be happy. ତାହେଲେ ଏଇଟା କ'ଣ ହବ କୁହ? Be good, you will be happy. ତମେ ଭଲ ରୁହ, ନହେଲେ ତୁମେ କ'ଣ ହବ? ହାପି ହବ। ସେଟା ସେଇ ଯେଉଁ ସେଣ୍ଟେନ୍ସଟା କ'ଣ କହିଛି? Be good, you will be happy. ତାହେଲେ ଭଲ ରୁହ, ତୁମେ ଖୁସିରେ ମଧ୍ୟ ରହିବ। ତାହେଲେ କ'ଣ ହବ ଏଟା କୁହ। ତାପରେ ଏଣ୍ଡ ଏଠି ଆମେ କରିପାରିବା ନା ନାହିଁ? ଏଣ୍ଡ ଆମେ ୟୁଜ୍ କରିପାରିବା ନା ନାହିଁ? ଏଣ୍ଡ ଏଠି ଆମେ ୟୁଜ୍ କରିପାରିବା ନାହିଁ। Be good and you will be happy, and you will be happy. ତାପରେ କ'ଣ କରିବା? He practice daily, he became an expert player. ତାହେଲେ ସେ କ'ଣ କଲା? ସେ ସବୁଦିନ ପ୍ରାକ୍ଟିସ୍ କରୁଥିଲା, ତା ମାନେ ସେ କ'ଣ ହେଇଗଲା? ସେଥିପାଇଁ ସେଇ ରିଜନ ପାଇଁ ଏଠି କ'ଣ କରିବା? ସୋ କରିପାରିବା। So he become an expert player. ତାହେଲେ ଏଇ ଜିନିଷ ଗଲା, ଏ ଜିନିଷ ଗଲା। ତାପରେ ନେକ୍ସଟ ଦେଖିବା। ତାହେଲେ ଏଇ ଜିନିଷ ଗଲା। କିଛି କଞ୍ଜଙ୍କସନ୍ସ ୟୁଜେସ୍ ଥିଲା, କି ଭାବି ଚିନ୍ତିକି ୟୁଜ୍ କରିବ, ଠିକ ଅଛି। ତାପରେ complex sentence, as I said, ଯେମିତିକି କମ୍ପାଉଣ୍ଡ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ ଆସିବ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଯେମିତିକି ସେଣ୍ଟେନ୍ସ ସେ କହିଛି, "I am certain of completing the work today," then "I am certain that I shall complete the work today." ତାହେଲେ ଏଠି ସେଣ୍ଟେନ୍ସ ଗୁଡ଼ା ଯେଉଁ କହୁଛି, ଏ ସେଣ୍ଟେନ୍ସରେ କ'ଣ ହେଉଛି? ଏଇଠି ଦେଖ, ଏଠି ସେ କ'ଣ କହୁଛି? There are three pairs of sentences given above. ତାହେଲେ ତିନିଟା ପେୟାର, ଗୋଟେ ଗୋଟେ, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ତିନିଟା ପେୟାର ଦିଆହେଇଛି। ଏବଂ ସେ କ'ଣ କହୁଛି? Each pair of the sentence conveys the same meaning. ଦିଟା ଏକ ସେମ୍ ମିନିଂ ରିଫର କରୁଛି, କିନ୍ତୁ but from the stand point of constructions, the sentences in each pair different from each other. ତାହେଲେ ଦିଟା ଏକ ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚରଟା ନା, ଏଠି ଦେଖ that use ହେଇଛି, ଏଠି କିନ୍ତୁ that use ହେଇନାହିଁ। I am certain of completing the work, I am certain of completing the work. ତାହେଲେ ଇଏ କ'ଣ କହୁଛି? I am certain that I shall complete the work today. ତାହେଲେ ଏଠି କ'ଣ ୟୁଜ୍ ହେଲା? ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ ୟୁଜ୍ ହେଲା। ତାହେଲେ ଏଠି that use ହେଇଛି, ତା ମାନେ ଏଇଟା କ'ଣ ଆସିଯିବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିଯିବ। କ'ଣ ଆସିଯିବ? Complex sentence. Complex ସେଣ୍ଟେନ୍ସକୁ ସର୍ଟରେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିଯିବ, ଠିକ ଅଛି। ତାହେଲେ ସେଇ ଜିନିଷକୁ ଏଠି ସେ କହିଛି, ହେଲା। ଏ ଦେଖ, ଏଇଟା ଗୋଟେ ଡାଇଗ୍ରାମ ବନେଇ ଦେଇଛି ମୁଁ। ଡାଇଗ୍ରାମରେ ସେ କ'ଣ କହୁଛି? ସେଣ୍ଟେନ୍ସ ଡାଇଗ୍ରାମ ତୁମ ବହିରେ ବି ଦେଇଥିବ ଏଇଟା। ତାହେଲେ ସେ କ'ଣ କହୁଛି? ସେଣ୍ଟେନ୍ସ ହେଲା କ'ଣ? ଗୋଟିଏ ହେଲା independent clause or main clause, ଇଏ ଆସିଗଲା ସିମ୍ପଲ ସେଣ୍ଟେନ୍ସ। ଇଏ ଆସିଗଲା କ'ଣ? ମୋର ଦେନ୍ ୱାନ୍ କ୍ଲଜ୍, ଯୋଉଟାକି ରହିଲା କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ more than one or more than dependent clause, ଆଉ ଗୋଟେ କ'ଣ ଥିବ? ସବଅର୍ଡିନେଟ୍ କ୍ଲଜ୍। ଯୋଉଟା ଡିପେଣ୍ଡେଣ୍ଟ କ୍ଲଜ୍ ନୁହଁ କି, ଯୋଉଟା ଡିପେଣ୍ଡେଣ୍ଟ କ୍ଲଜ୍ ନୁହଁ କି, ସେଇଟାକୁ ଆମେ ସବଅର୍ଡିନେଟ୍ କ୍ଲଜ୍ ମଧ୍ୟ କୁହନ୍ତି, ହେଲା। ଯୋଉଟା ଡିପେଣ୍ଡେଣ୍ଟ କ୍ଲଜ୍, ସେଇଟା ସବଅର୍ଡିନେଟ୍ କ୍ଲଜ୍ ମଧ୍ୟ କୁହନ୍ତି। ସେ ଦିଟା ଏକ ପରସ୍ପର ଉପରେ ନିର୍ଭର କରନ୍ତି। ଓକେ, ଠିକ ଅଛି, ଠିକ ଅଛି। ଯିବା ନେକ୍ସଟ ଯିବା, କ୍ୱେଶ୍ଚନ କରିବା। ଏଠି କ୍ୱେଶ୍ଚନ୍ସ କିଛିଟା ଦେଇଛି, କୁହ ମତେ। Following sentences, separate clauses and mark the main clause as MC, then subordinate clause as SC. ତାହେଲେ he would go. ତାହେଲେ ଏଇଟା ଫାର୍ଷ୍ଟ କୁହ, ଏଇଟା କୋଉ ସେଣ୍ଟେନ୍ସ? ଏଇଟା କୋଉ ସେଣ୍ଟେନ୍ସ ତୁମର ଆସିଲା? କ'ଣ ଏଟା? କମ୍ପାଉଣ୍ଡ ସେଣ୍ଟେନ୍ସ। If ଲାଗିଛି, କୋଅର୍ଡିନେଟିଂ ଗୋଟେ କୋରିଲେଟିଭ କଞ୍ଜକ୍ସନ ଲାଗିଛି ଇଫ୍ ନା କୋଉ ସେଣ୍ଟେନ୍ସ ଏଟା ଆସିବ କୁହ? ଏଟା କୋଉ ସେଣ୍ଟେନ୍ସ ଆସିବ କୁହ? ଏଟା କୋଉ ସେଣ୍ଟେନ୍ସ ଲାଗିବ? ଏଟା କମ୍ପାଉଣ୍ଡ ସେଣ୍ଟେନ୍ସ ଆସିବ? କମ୍ପାଉଣ୍ଡ ସେଣ୍ଟେନ୍ସ ଆସିବ କି କୁହ ମତେ? ଏଟା କୋଉ ସେଣ୍ଟେନ୍ସ ଆସିବ କୁହ? ଏଟା କମ୍ପାଉଣ୍ଡ ସେଣ୍ଟେନ୍ସ କି? ଏଠି କୋଅର୍ଡିନେଟିଂ କଞ୍ଜଙ୍କସନ ଲାଗିଛି। ତାହେଲେ କୋଅର୍ଡିନେଟିଂ କଞ୍ଜଙ୍କସନ ଲାଗିଥିଲେ କୋଉ ସେଣ୍ଟେନ୍ସ ଆସିବ? ଇଫ୍ ଲାଗିଛି। ଜଲ୍ଦି କୁହ, ଏଟା କୋଉ ସେଣ୍ଟେନ୍ସ ଆସିବ?
ନୋ, କମ୍ପାଉଣ୍ଡ ନୁହଁ, କମ୍ପ୍ଲେକ୍ସ ଆସିବ। ଆରେ ଛୁଆ ଦେଖ, ଏଠି ବା କ୍ୱେଶ୍ଚନ ଆମକୁ ପଚାରିଛି, ଯୋଉଠି ମେନ୍ କ୍ଲଜ୍ ଥିବ ଆଉ ସବଅର୍ଡିନେଟ୍ କ୍ଲଜ୍ ଥିବ, ସେଟାକୁ କ'ଣ କହିବା ଆମେ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହିଁ କହିବା। ସବଅର୍ଡିନେଟ୍ କ୍ଲଜ୍ ଯୋଉଟା, ସେଇଟା ହଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଯୋଉଟା ସବଅର୍ଡିନେଟ୍ କ୍ଲଜ୍, ସେଇଟା ହଉଛି କ'ଣ? ଡିପେଣ୍ଡେଣ୍ଟ କ୍ଲଜ୍ ହେଲା। ତାହେଲେ ଏଇଟା କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ ହି ୟୁଡ୍ ଗୋ, ତାହେଲେ ଇଏ କ'ଣ ଆସିବ? ଇଏ କ'ଣ ଆସିବ ତୁମର? ଇଏ ଆସିଯିବ ମେନ୍ କ୍ଲଜ୍, ଇଏ ଆସିଯିବ ତୁମର ସବଅର୍ଡିନେଟ୍ କ୍ଲଜ୍ ହେଲା। ଇଏ ଆସିଗଲା ମେନ୍ କ୍ଲଜ୍, ଇଏ ଆସିଗଲା ସବଅର୍ଡିନେଟ୍ କ୍ଲଜ୍। ତାପରେ you should not disbelieve what he says. You should not disbelieve what he says. ଇଏ କ'ଣ ଆସିଯିବ? ଇଏ କ'ଣ ଆସିଯିବ? ଯୋଉଠୁ ଏଇଠୁ ଯୋଉ ଲାଗିଯାଇଛି ହ୍ୱାଟ୍ ଅର୍ ଇଏ ଲାଗିଯାଇଛି, ଯୋଉଠି ତମର କୋଅର୍ଡିନେଟିଂ କଞ୍ଜକ୍ସନ ଲାଗିଥିବ। ତ ଦେଖ, ଏଇଠି ତୁମେ ମେନ୍ କ୍ଲଜ୍ ଆଉ ସବଅର୍ଡିନେଟ୍ କ୍ଲଜ୍ କେମିତି ଚିହ୍ନିବ? ଯୋଉଠି କ'ଣ ହେଇଥିବ ନା ଗୋଟେ ଯୋଉଟା ତମର ସବଅର୍ଡିନେଟିଂ କଞ୍ଜକ୍ସନ ଲାଗିଥିବ, କ'ଣ କରିଥିବ? ସବଅର୍ଡିନେଟିଂ କଞ୍ଜକ୍ସନ ଲାଗିଥିବ, ୟୁଜ୍ଡ ହେଇଥିବ, ତାହେଲେ ସେଇଠି ତୁମେ କ'ଣ କରିବ ନା ସେଇଟାକୁ ତୁମେ କ'ଣ କରିବ, ସେଇ ପାର୍ଟ ଅଫ୍ ସେଣ୍ଟେନ୍ସଟାକୁ ଅର୍ ସେଇ ପାର୍ଟ ଅଫ୍ କ୍ଲଜ୍ଟାକୁ ତୁମେ କ'ଣ କହିବ ନା ସବଅର୍ଡିନେଟ୍ କ୍ଲଜ୍ କହିବ। ତାହେଲେ ଇଏ କ'ଣ ଆସିଗଲା? MC, main clause, ଇଏ ଆସିଗଲା SC ହେଲା। He found the watch that he had lost. ତାହେଲେ ଇଏ କ'ଣ ଆସିଯିବ? ଇଏ କ'ଣ ଆସିଯିବ? ୟେସ୍, ତାହେଲେ କ'ଣ ଆସିଲା? He found the watch that he had lost. That he had lost ପାର୍ଟଟା କ'ଣ ଆସିବ? SC ଆସିଯିବ, ଇଏ ଆସିଯିବ। ଓକେ, ତାହେଲେ though he was born of poor parents, he rose to the greatness. ତାହେଲେ he rose to the greatness କ'ଣ ଆସିଯିବ? ଇଏ ଆସିଯିବ କ'ଣ? ମେନ୍ କ୍ଲଜ୍। ଇଏ ଆସିଯିବ କ'ଣ? Subordinate clause. We thought that he was a hermit. We thought that he was a hermit. ତାହେଲେ that he was a hermit ଟା subordinate clause, we thought କ'ଣ ଆସିବ? Main clause. A dog that barks seldom bites. ତାହେଲେ ସେ କ'ଣ ଆସିବ? A dog that barks seldom bite. ଏଇ ସେଣ୍ଟେନ୍ସଟା କୁହ, ଏଇ ସେଣ୍ଟେନ୍ସଟା କୁହ, VI ଟା କୁହ, ଜଲ୍ଦି ଜଲ୍ଦି କୁହ VI ଟା। ବେଟା, କମ୍ପାଉଣ୍ଡ ନୁହଁ ସେଟା, ସେଟା ଆସିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ, ସେଟା ଆସିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ, ବୁଝିହେଉଛି ନାଇଁ? ସେଟା କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା, ଠିକ ଅଛି? ଏଟା ଜଲ୍ଦି ଜଲ୍ଦି କୁହ। ଗୋଟେ ସେଣ୍ଟେନ୍ସ କହିଲା "A dog that barks seldom bites", ତାହେଲେ ସେଟା କ'ଣ ହେଇଯିବ? ଏ ଡଗ୍ ସେଲଡମ୍ ବାଇଟ୍ସଟା କ'ଣ ଆସିଯିବ? ତୁମର ମେନ୍ କ୍ଲଜ୍ ଆସିଯିବ। A dog seldom bites କ'ଣ ଆସିଯିବ ତୁମର? ମେନ୍ କ୍ଲଜ୍। ଆଉ ଗୋଟେ କ'ଣ ରହିଗଲା? That barks, ଇଏ କ'ଣ ଆସିଯିବ? ସବଅର୍ଡିନେଟ୍ କ୍ଲଜ୍। ତାପରେ the place where Buddha was buried has recently been discovered. ତାହେଲେ the place has recently been discovered, ତାହେଲେ ଇଏ କ'ଣ ଆସିଯିବ? The place has been discovered or recently been discovered, ଇଏ କ'ଣ ଆସିଯିବ ତୁମର ଗୋଟେ ପାର୍ଟ, ଇଏ ଆସିଯିବ ତୁମର ଗୋଟେ ପାର୍ଟ। ଇଏ କ'ଣ ଆସିଯିବ? ସବଅର୍ଡିନେଟ୍ କ୍ଲଜ୍। ଇଏ ଆସିଯିବ କ'ଣ? ମେନ୍ କ୍ଲଜ୍ ହେଲା। ଦ ପ୍ଲେସ୍ ଏଇଟା କେବଳ ଆସିଲା ସବଅର୍ଡିନେଟ୍ କ୍ଲଜ୍, ଆଉ ଏଇଟା ଯୋଉ the place has recently been discovered, ଏଇଟା ଆସିଯିବ main clause. It always pours when it rains. ତାହେଲେ ଇଟ୍ ଅଲୱେଜ ପୋର୍ସ, ତାହେଲେ ଇଏ କ'ଣ ଆସିଯିବ? ମେନ୍ କ୍ଲଜ୍। ଇଏ ଆସିଯିବ subordinate. Did you get my point? Clear ବେଟା? Clear everyone? Next ଯିବା। Good, good, very good. A seldom bites. ଚଲ ଚଲ ଚଲ, ଦେଖିବା, ନେକ୍ସଟ ଦେଖିବା। ଭେରି ଗୁଡ୍, ଭେରି ଗୁଡ୍ ବେଟା ଗଦାଧର। ଠିକ ଅଛି, ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟ ସେ କ'ଣ କହୁଛି ଦେଖିବା। ଏଇଠି ଗୋଟେ ଆକ୍ଟିଭିଟି ମିସ୍ ହେଇଯାଇଛି ବୋଧେ। ୟେସ୍, ଏଇଠି ଗୋଟେ ଆକ୍ଟିଭିଟି ମିସ୍ ହେଇଯାଇଛି। ସେମାନେ combine each pair of following sentences into compound sentence using one of the correlatives either or, neither nor, not only but also, both and and. ତାହେଲେ ସେ କ'ଣ କହୁଛି? ସେ କହୁଛି both ଆଉ and use କରିବ, either or use କରିବ, neither nor use କରିବ, not only but also use କରିବ। ତାହେଲେ ଫାର୍ଷ୍ଟଟାରେ ଆମେ କ'ଣ କରିବା?
ସାର୍ ଆଉ ଥରେ ବୁଝେଇ ଦିଅନ୍ତୁ। ଏଇଠି ଛୁଆ, ଏଇଠି କ'ଣ ଥିଲା ମା? ଦେଖ, ଏଇଠି କ'ଣ ଥିଲା ଦେଖ ଟିକେ। ଯେତେବେଳେ ନା ଛୁଆ, ଯେତେବେଳେ ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ ୟୁଜ୍ ହୁଏ, ଏଇଟା ଆମେ ପଢ଼ିକି ଆସିଲେ ନା ମା? ଏଇଟା ଆମେ କ'ଣ ପଢ଼ିକି ଆସିଲେ ମା? ଦେଖ, ଏଇଟା ଆମେ କ'ଣ ପଢ଼ିକି ଆସିଲେ? କମ୍ପ୍ଲେକ୍ସ। ଏଇଠି ଦେଖ, ଏଇଠି ଦେଖ, ଏଇଠି କ'ଣ ୟୁଜ୍ ହେଇଛି? That use ହେଇଛି, ହେଲା, that use ହେଇଛି, ଏଠି ହ୍ୱେୟାର ୟୁଜ୍ ହେଇଛି। ତାହେଲେ ମୁଁ ଫାଷ୍ଟରୁ ସେଇ ଜିନିଷ ଲେଖିକି ଆସିଥିଲି, ଫାଷ୍ଟରୁ ମଧ୍ୟ ସେଇ ଜିନିଷ ଲେଖିକି ଆସିଥିଲି, କ'ଣ କ'ଣ ବ୍ୟବହାର ହେଇଥିବ କ'ଣ ନାହିଁ ସେଇ ଜିନିଷ, ହ୍ୱେୟାର, when. ଏଇଠି ମୁଁ ଫାଷ୍ଟରୁ ତୁମେ ଦେଖିଥିବ ମୁଁ କ'ଣ ଲେଖିକି ଆସିଥିଲି। ଦେଖ, ଏଇଠି ମୁଁ କ'ଣ ଲେଖିକି ଆସିଛି। କିଛି ସବଅର୍ଡିନେଟିଂ କଞ୍ଜକ୍ସନ୍ because ହେଇଗଲା, ଦୋ ହେଇଗଲା, when ହେଇଗଲା, which ହେଇଗଲା, ହ୍ୱେୟାର ହେଇଗଲା, that ହେଇଗଲା, ଇଫ୍ ହେଇଗଲା। ତାହେଲେ ଏଗୁଡ଼ାକ ଯଦି ୟୁଜ୍ ହେଇଥିବ, ତାହେଲେ ତୁମେ ଜାଣିବ ସେଇଟା ହେଉଛି କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ ସେଇଟା କେଉଁଠି ୟୁଜ୍ ହେବ? ତୁମର ସବଅର୍ଡିନେଟ୍ ମାନେ ତୁମର independent clause, independent, sorry, dependent clause। Dependent clause ମାନେ କ'ଣ? ସବଅର୍ଡିନେଟ୍ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କ'ଣ? ସବଅର୍ଡିନେଟ୍ କ୍ଲଜ୍। ବୁଝିହେଉଛି ନାହିଁ? ତାହେଲେ ସେଇ ସବଅର୍ଡିନେଟ୍ କ୍ଲଜ୍ ପାଖରେ ହିଁ ଯେତେବେଳେ ଷ୍ଟାର୍ଟ ହେବ, ଏଗୁଡ଼ାକ ବ୍ୟବହାର ହେଇଥିବ, ଆ ଭିତରୁ କିଛି ଗୋଟେ ବ୍ୟବହାର ହେଇଥିବ ମାନେ ତୁମେ ଜାଣିବ ସେଇ ପାର୍ଟଟା ହେଉଛି ସବଅର୍ଡିନେଟ୍ କ୍ଲଜ୍ର ପାର୍ଟ। ଯୋଉଠି ସବଅର୍ଡିନେଟିଂ କଞ୍ଜକ୍ସନ୍ସ ୟୁଜ୍ ହେଲା ମାନେ ଏଗୁଡ଼ାକ ୟୁଜ୍ ହେଲା, ତା ସହିତ ଲାଗିକି ଯେତିକ ଥିବ ତୁମର ଭର୍ବ ଇଏଟା ଥିବ, ସେଇଟା ଆସିବ କ'ଣ ନା ତୁମର ସବଅର୍ଡିନେଟ୍ କ୍ଲଜ୍ ହେଲା। ଏଇଟା ହେଉଛି ଜିନିଷ, ଏତିକ ହେଉଛି ଜିନିଷ, ସେଠି କିଛି ସେମିତି ବଡ଼ ଜିନିଷ ନାହିଁ। ତାହେଲେ ଏଠି ଥିଲେ, ଏଠି ଆମେ କ'ଣ ଶିଖିବା ଦେଖିବା। ସେ କ'ଣ କହୁଛି? Energy is necessary for success in life, patience is also necessary. ତାହେଲେ ଦିଟାକ ନେସେସରି, ତାହେଲେ ବୋଥ୍ ଆମେ ଲେଖିପାରିବା ନା? ବୋଥ୍, ଏଠି ଆମେ ବୋଥ୍ ୟୁଜ୍ କରିବା। Both energy and patience are necessary for success in life. ଲେଖିପାରିବା ନା ଲେଖିପାରିବାନି? ସକ୍ସେସ୍ ଇନ୍ ଲାଇଫ୍ ଏଇଟା ଲେଖିପାରିବା, କିଛି ଅସୁବିଧା ନାହିଁ। ତାହେଲେ I have left my glasses on the bus, I have left my glasses at the office. ତାହେଲେ ମୁଁ ଦି ଆଡ଼େ ଛାଡ଼ି ଦେଇଛି, ବୁଝୁଛୁ ନା? ତାହେଲେ ଆମେ କ'ଣ ଏଠି ୟୁଜ୍ କରିପାରିବା? ଏଠି ଆମେ କ'ଣ ୟୁଜ୍ କରିପାରିବା? ମୁଁ ଦି ଆଡ଼େ ଛାଡ଼ି ଦେଇଛି, ଦି ଆଡ଼େ ଛାଡ଼ି ଦେଇଛି ମାନେ ମୁଁ କ'ଣ ୟୁଜ୍ କରିବି କୁହ? ଏଇଟା କୁହ। No, not only energy ନୁହଁ, ଦିଟା ଏକ ନେସେସରି ମାନେ ଆମେ ସେଠି ବୋଥ୍ ୟୁଜ୍ କରିବା। ଖାଲି not only କାଇଁ ୟୁଜ୍ କରିବା ସେଠି? Not only କାଇଁ ବଟ୍ ଅଲସୋ ୟୁଜ୍ କରିବା? ଦିଟା ଏକ ନେସେସରି ହେଇଯାଉଛି ନା ବେଟା? ଦିଟା ଏକ ନେସେସରି ମାନେ ଆମେ ସେଠି ଦିଟା ଏକକୁ ବୋଥ୍ ଆମେ ୟୁଜ୍ କରିକିନା ଶେଷ କରିଦେବା। ବୁଝିଲା? ତାପରେ ଏଠି କ'ଣ କରିବା? I have, ଏଠି କରିପାରିବା ଆମେ I have left my glass। କୁହ, କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। I have left my glass, ଜଲ୍ଦି କୁହ, glasses either on the bus or at the office. ଏମିତି ଆମେ ୟୁଜ୍ କରିପାରିବା। ଦି ଆଡ଼େ ଛାଡ଼ିଦିଏ, ହେଲା। ତାପରେ କ'ଣ କହୁଛି? He can not speak English, he can not speak Hindi. ତାହେଲେ ସେ କ'ଣ କହୁଛି ଏଠି? ତାହେଲେ ଦିଟା ଏକ କହୁଛି। ତାହେଲେ he can not only speak English ନା ଏଇଟା କ'ଣ ହବ? ଜଲ୍ଦି ଜଲ୍ଦି, ଏଇଟା କ'ଣ ହବ କୁହ। Not only but also ଏଇଟା ଆମେ ୟୁଜ୍ କରିପାରିବା କି ନାହିଁ? ଆଦ୍ୟାଶା ପ୍ରିୟଦର୍ଶିନୀ ସାର୍, ସବୁ କ୍ୱେଶ୍ଚନ୍ ଆନ୍ସର୍ ଟିକେ। ଠିକ ଅଛି, ଦେଖିବା କ'ଣ ହଉଛି, ଟ୍ରାଏ କରିବା, ଟ୍ରାଏ କରିବା। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା କୁହ? ଏଠି ନେଇଦର ନର ୟୁଜ୍ କରିପାରିବା। Very good Swaraj, very good Swaraj. ତାହେଲେ ଏଠି କ'ଣ କହିପାରିବା? He can neither, ଦିଟା ଯାକ ସେ କରିପାରୁନାହିଁ, neither nor, neither speak English nor Hindi, nor Hindi. Okay, ଇଏ ଗଲା। ତାପରେ the boy is very healthy, he is also very happy. ତାହେଲେ the boy is very healthy and he is also very happy, ତାହେଲେ କ'ଣ ହବ? ତାହେଲେ the boy is not only healthy but also happy. ତାହେଲେ କ'ଣ ଆସିଯିବ?
The boy is not only happy but also healthy. ହେଲା, but also healthy. ତାପରେ he does not drink tea, he does not drink coffee. ତାହେଲେ ଏଇଟା ଆସିଗଲା, ଏଇଭଳି ଆକ୍ସନ୍ ଆସିଗଲା। ତାହେଲେ he can or he either drink, sorry, neither drink tea nor coffee. ତାହେଲେ କ'ଣ ଆସିବ? He neither drink coffee nor tea. Okay, ତାପରେ ନେକ୍ସଟ କୁହ, she draws pictures neatly, she also paints them beautifully. ତାହେଲେ ସେ କ'ଣ ଆସିବ? ଏଇଟା କ'ଣ ଆସିବ କୁହ? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ସୁନ୍ଦର। ଚାଲ, କ'ଣ ହବ କୁହ? ହଁ, ଅଭିଷେକ ଦେଉରୀ କୁହ, ଅଭିଷେକ ଦେଉରୀ କୁହ, କ'ଣ ହେଇଛି କୁହ। ତାହେଲେ ଏଠି କ'ଣ ଆସିବ? ସି not only, ଏଇଟା ଭିଆଇ ର ଆନ୍ସର ଏଇଠି ଲେଖୁଛି, she not only draws pictures neatly but also paints them beautifully, paints them beautifully. Okay, ଇଏ ଆସିଗଲା କ'ଣ ୟାର ଆନ୍ସର। ତାପରେ the artist will sing for us, they will dance for us too. ତାହେଲେ ଦିଟା କହୁଛି ମାନେ ବୋଥ ଆସିଯିବ। ତାହେଲେ the artist will, both the artist will sing and dance for us. Okay, ଗଲା ଗଲା। କିମ୍ବା ଏଠି କ'ଣ ଆଉ ଗୋଟେ ଏଣ୍ଡ ଅଛି କି? ବୋଥ ଆଣ୍ଡ ଏଣ୍ଡ ଆମେ ୟୁଜ୍ କରିବା ନା? ଆଚ୍ଛା, ଏଣ୍ଡ ୟୁଜ୍ କରିବା। ତାହେଲେ ଏଣ୍ଡ ୟୁଜ୍ କରିବା ମାନେ ଏଠି ଆମେ ଏଣ୍ଡ ୟୁଜ୍ କରିବା ମାନେ ଏମିତି ହେଇଯିବ ସେଣ୍ଟେନ୍ସ। ଏଣ୍ଡ ୟୁଜ୍ କରିବା ମାନେ ଏଠି ଏଣ୍ଡ ୟୁଜ୍ ହେଇଛି, ତାହେଲେ both the artist will both sing and dance. Okay, ଠିକ ଅଛି, ଏଇଟା ହେଇଯିବ, ଏଇଟା ହେଇଯିବ, ଠିକ ଅଛି, ଠିକ ଅଛି, ଗଲା ଗଲା, ବୋଥ ଏଣ୍ଡ ଲାଗିଗଲା। ତାପରେ ଦେଖିବା ନେକ୍ସଟ କ'ଣ କହୁଛି। ନେକ୍ସଟ ଆମକୁ ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଚିହ୍ନିବାକୁ ପଡ଼ିବ। ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଚିହ୍ନିବା। ଏବେ କୁହ, I saw that some of the tables had been pushed into the corner. ତାହେଲେ ଏଟା କୋଉ ପ୍ରକାର ସେଣ୍ଟେନ୍ସ ହବ? I saw that some of the tables had been pushed into the corner. ଏ କୋଉ ପ୍ରକାର ସେଣ୍ଟେନ୍ସ ହେଇଯିବ? ଜଲ୍ଦି ଜଲ୍ଦି କୁହ। ସିମ୍ପଲ, କମ୍ପ୍ଲେକ୍ସ, କମ୍ପାଉଣ୍ଡ କୋଉ ପ୍ରକାର ସେଣ୍ଟେନ୍ସ ହେଇଯିବ? Very good, very good, very good. ତାହେଲେ ଏଟା କ'ଣ ହେଇଯିବ? କମ୍ପ୍ଲେକ୍ସ, କମ୍ପ୍ଲେକ୍ସ ହେଇଯିବ। ତାପରେ I choose the corner table, seated myself and started skimming through the newspaper. ତାହେଲେ କୁହ ଏଠି କ'ଣ ଲାଗିଛି, ଏଟା କ'ଣ ହେଇଯିବ, କୋଉ ସେଣ୍ଟେନ୍ସ ହବ? ନେକ୍ସଟଟା କ'ଣ ହେଇଯିବ କୁହ? କମ୍ପ୍ଲେକ୍ସ କେମିତି ହବ ବେଟା ସ୍ୱରାଜ ବିଶ୍ୱାଳ? କମ୍ପ୍ଲେକ୍ସ କେମିତି ହବ? ୟେସ୍, ଇଏ କ'ଣ ଆସିଯିବ? Compound sentence. Yes, କ'ଣ ଆସିଗଲା ଇଏ? Compound sentence.
କମ୍ପ୍ଲେକ୍ସରେ ଆମେ କ'ଣ ପଢ଼ିକି ଆସିଥିଲେ? ସେଠି ଦୁଇଟା ତୁମର କ'ଣ ଥିବ? ଗୋଟେ ମେନ୍ କ୍ଲଜ୍ ଥିବ, ଗୋଟେ ସବଅର୍ଡିନେଟ୍ କ୍ଲଜ୍ ଥିବ, ବୁଝୁଛ ନାଇଁ? ଆଉ କମ୍ପାଉଣ୍ଡରେ ଦୁଇଟା ଯାକ କ'ଣ ହେଇଥିବ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେ କାହା ଉପରେ ନିର୍ଭର କରିବ ନାହିଁ ସେଣ୍ଟେନ୍ସ ଗଢ଼ିବା ପାଇଁ। ତାପରେ ଦେଖିବା, when I had finished my lunch, I asked the waiter about her. When I finished about my lunch, I asked the waiter about her. ଏଟା କ'ଣ ହେଇଯିବ? ଏଟା କମ୍ପ୍ଲେକ୍ସ ହେଇଯିବ, ଏଟା କମ୍ପ୍ଲେକ୍ସ ହେଇଯିବ, ହେଲା, ଏଟା କମ୍ପ୍ଲେକ୍ସ ହେଇଯିବ। ତାପରେ the curiosity which I left, ଏଠି which ଲାଗିଛି, ତାହେଲେ ଏଟା କ'ଣ ହେଇଯିବ? କମ୍ପ୍ଲେକ୍ସ। ଏଇଟା କ'ଣ ହବ କୁହ? I understood how she felt. I understood how she felt. ତାହେଲେ ଏଟା କ'ଣ ହେଇଯିବ କୁହ? ୟେସ୍, ଇଏ ବି ସେ କମ୍ପ୍ଲେକ୍ସ ହେଇଯିବ। ଦେଖ, ସେ କ'ଣ କହିଲା? I understood, I understood, ମୁଁ କ'ଣ ବୁଝିଲି? ଇଏ ଗୋଟେ ହେଇଗଲା ତୁମର ହାଉ ସି ଫେଲ୍ଟ, ତାକୁ ମୁଁ କ'ଣ ବୁଝିଲି, ୟା ସହିତ ଡିପେଣ୍ଡେଣ୍ଟ, ବୁଝିହେଉଛି ନାଇଁ? Do you usually go this way? ତାହେଲେ ଇଏ କ'ଣ ହେଇଯିବ? Do you usually go this way? ଏଟା ନର୍ମାଲ ସେଣ୍ଟେନ୍ସ ଅଛି, ତାହେଲେ ଇଏ କ'ଣ ହେଇଯିବ? Simple. Okay. As we drank tea, I talked about her. As we drank tea, I talked about her. ତାହେଲେ ଇଏ କ'ଣ ହେଇଯିବ? As we, ଇଏ ମଧ୍ୟ ସେଇ କ'ଣ ଆସିବ? କମ୍ପ୍ଲେକ୍ସ ଆସିଯିବ। କମ୍ପ୍ଲେକ୍ସ ଆସିବ ନା ଆସିବନି? As we drank tea, we talked about her. ତାହେଲେ ଇଏ କ'ଣ ଆସିବ? କ'ଣ ଅଛି ଏଠି? As we drank tea. ତାପରେ କ'ଣ ଆସିଲା? When I, ଏଠି ଦେଖ, ଏଠି ତ ଏଟା ତ ପୁରା କମ୍ପ୍ଲେକ୍ସ, ଏଠି ତ କିଛି ଭାବିବାର ନାହିଁ, ଏ ତ କମ୍ପ୍ଲେକ୍ସ। ଆଉ that fat use ହେଲାଣି। ଆଉ ଏଠି କ'ଣ ହେଲାଣି ପୁଣି? ଏଠି କ'ଣ କହିଛି? When କହିଛି। When I go to that part of country. ଏଠି କ'ଣ ଆସିଲା? When I go to that part of country, ହେଲା, when। ତାପରେ Maggie take Mr. Gupta upstairs. ତାହେଲେ ଏଟା କ'ଣ ଆସିବ? Simple, simple. I got up and held her hand. ଏଟା କ'ଣ ଆସିବ? ଜଲ୍ଦି କୁହ, କ'ଣ ହେଇଛି ବେଟା କୁହ। जल्दी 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 खत्म करेंगे, जल्दी खत्म करेंगे, जल्दी बोलो। ତାପରେ ପୁଣି ରହିଲାଣି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ସେଠି ଅବଶ୍ୟ ବେଶୀ କିଛି ନାହିଁ, ଆରାମସେ ପୁରା ପଢ଼ିବା, ହେଲା। ତାହେଲେ ଏଠି କ'ଣ ହେଇଯିବ? I got up and held her hand. ଇଏ କ'ଣ ଆସିବ? Simple sentence. ଇଏ କ'ଣ ଆସିଗଲା? ସିମ୍ପଲ ସେଣ୍ଟେନ୍ସ, ହେଲା। ନୋ, କମ୍ପାଉଣ୍ଡ କାହିଁକି ଆସିବ? ଓକେ, ଯିବା ନେକ୍ସଟ, ଯିବା ନେକ୍ସଟ ଯିବା। ଏବେ ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ ଯେମିତିକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଗୋଟେ ଟପିକ ଷ୍ଟାର୍ଟ ହେଇଗଲା ଆମର। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ତମମାନେ ଛୁଆମାନେ ଜାଣିଛ କି ନାହିଁ, ଆରାମସେ ଏସବୁ ଜିନିଷ ଅଲରେଡି ଜାଣିକି ଆସିଛ, ସେଇ ସବୁ ଜିନିଷ ଆଉ ଥରେ କ'ଣ ନା ତୁମର ଯେମିତି ଆଇ ପାଖରେ ଆମେ କ'ଣ ୟୁଜ୍ କରୁଛନ୍ତି? ଏମ୍ ୟୁଜ୍ କରୁଛନ୍ତି। ଆଇ ପାଖରେ ଆମେ ଏମ୍ ୟୁଜ୍ କରନ୍ତି କି ନାହିଁ? ଆଇ ପାଖରେ we, you, they, the students are, he, she, it, Gopal, run, Ram, then teacher is, the teacher and students are, the cow eats, cows and goats and sheep eat, ହେଲା। ବୁଝିପାରୁଛ କି ନାହିଁ ଜିନିଷଟା? Eats grass, ଇଏ କ'ଣ ଆସିଗଲା? The cow eats grass, then cows, goats, sheep eat grass, ହେଲା। ଏଗୁଡ଼ାକ ତମେ ଅଲରେଡି ଜାଣିକି ଆସିଛ। ତ ଏଇଠି ସେ କ'ଣ ଦେଖାଉଛି ଦେଖ। If we change the sentences into past tense, the verb will be in the place of am and is, were in the place of are and ate in the place of eats and। ତାହେଲେ ସେ କ'ଣ କହୁଛି? ଯଦି ଆମେ ପାଷ୍ଟ ଟେନ୍ସକୁ ଚେଞ୍ଜ କରିବା ନା, ତାହେଲେ ଏଠି ବିଶେଷ ସେ ଜିନିଷ ନାହିଁ। କ'ଣ କହୁଛି? ଯଦି ଆମେ ପାଷ୍ଟ ଟେନ୍ସକୁ ଚେଞ୍ଜ କରିବା, ତାହେଲେ ଏଠି କ'ଣ ହେଇଯିବ? ଯୋଉ ତୁମର is, M, ଆର୍ ଅଛି, ସେଟା କ'ଣ ହେଇଯାଏ?
ପାଷ୍ଟ ଟେନ୍ସରେ କ'ଣ ହେଇଯାଏ? ୱାଜ୍ ୱେୟାର ହେଇଯାଏ ଯଦି ପାଷ୍ଟ ଟେନ୍ସର ଦେଇଥିବ, ବୁଝୁଛ? ଯଦି ଆମକୁ ପାଷ୍ଟ ଟେନ୍ସରେ କରିବାର ଅଛି, ତାହେଲେ ଏଠି ଆମେ ୱାଜ୍ ୱେୟାର ୟୁଜ୍ କରିବା। Verbs used after introductory there have to agree with the noun and the real subject coming after them. ତାହେଲେ ତାଙ୍କୁ କ'ଣ ହେବାକୁ ପଡ଼ିବ ନା ନାଉନ୍ ସହିତ ଏଗ୍ରି ହେବାକୁ ପଡ଼ିବ। ନାଉନ୍ ସହିତ କୋଉଠି ନା କୋଉଠି ଏଗ୍ରି ହେବା ପାଇଁ ପଡ଼ିବ। ମାନେ ନାଉନ୍ର ମାତ୍ରାଟା କେତେ, ନାଉନ୍ର ମାତ୍ରାଟା କେତେ, ବୁଝୁଛି ନାଇଁ? ନାଉନ୍ର ମାତ୍ରାଟା କେତେ? ଏଠି ସେମିତି "There is a book." ଏଠି କ'ଣ କଲେ ଆମେ? ନାଉନ୍ର ମାତ୍ରାକୁ ଦେଖିକି, ନାଉନ୍ ଯଦି ଏସ୍ ଲାଗିଛି, ନାଉନ୍ ଯଦି ଏସ୍ ଲାଗିଛି, ତାହେଲେ ଏଠି ଆମେ କ'ଣ କରିବା? ୱେୟାର କରିବା, ବୁଝୁଛ ନା? The books were on the desk. ନାଉନ୍ର ମାତ୍ରାକୁ ଦେଖି ସେଇ ଜିନିଷ କହିଲା। When it is used in the normal subject position to make a statement about time, distance, weather, the verb is always singular. ତାହେଲେ ସେ କ'ଣ କହିଲା? ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ଯେତେବେଳେ କ'ଣ କରିବ? ଟାଇମ୍ ବିଷୟରେ କହିବ, ଡିଷ୍ଟାନ୍ସ ବିଷୟରେ କହିବ କିମ୍ବା ୱେଦର ବିଷୟରେ କହିବ, ତାହେଲେ ଦେଖ ସବୁବେଳେ ସେଠି କ'ଣ ହବ? ଭର୍ବଟା ସିଙ୍ଗୁଲାର ହବ। ସିଙ୍ଗୁଲାର ମାନେ କ'ଣ? Is or was use ହବ। କୋଉ ବିଷୟରେ କହିଥିଲେ? ସମୟ ବିଷୟରେ କହିଥିଲେ। ଦେନ୍ ତୁମର ଆଉ କାହା ବିଷୟରେ କହିଥିଲେ? ଆଉ କାହା ବିଷୟରେ କହିଥିଲେ? ଆଉ କାହା ବିଷୟରେ କହିଥିଲେ? ତୁମର ଡିଷ୍ଟାନ୍ସ ବିଷୟରେ କହିଥିଲେ। ଆଉ କାହା ବିଷୟରେ କହିଥିଲେ? ଆଉ କାହା ବିଷୟରେ କହିଥିଲେ? ୱେଦର ବିଷୟରେ କହିଥିଲେ। ଦେଖ, ଯୋଉଟା ତୁମେ କହୁଛ ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ହବ ଛୁଆ। ଏଠି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ବୁଝିଲା? I got up and I held her hand. ଏଠି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ତ ସେଥିପାଇଁ ଏଟାକୁ ଆମେ ସିମ୍ପଲ ସେଣ୍ଟେନ୍ସ କରିକି ଯାଉଛନ୍ତି। ଠିକ ଅଛି? ତାପରେ ଦେଖ, ତାହେଲେ ମନେ ରହିବ କି ନାହିଁ? ଟାଇମ୍, ଡିଷ୍ଟାନ୍ସ, ୱେଦର, ଏଇ ତିନିଟା ପାଖରେ ଆମେ କ'ଣ କରିବା ନା ସବୁବେଳେ ସିଙ୍ଗୁଲାର ଭର୍ବ କରିବା, ମାନେ is, was ଆମେ ସେଠି ୟୁଜ୍ କରିବା। It was or it is 10 past 12. Then it was 2 miles to the beach or it is 2 miles to the beach. ତାହେଲେ ଗୋଟେ ଡିଷ୍ଟାନ୍ସ ଆସିଗଲା, ଇଏ ଟାଇମ୍ ଆସିଗଲା and it is raining heavily. Okay ନା ଇଟ୍ ଆର୍ ରେନିଂ କରିବ, ସେମିତି କରିବ କି? ତାହେଲେ ମନେ ରହିଲା ଟାଇମ୍। ଏଠି କ'ଣ ଶିଖିଲେ? ଏଇ ଜିନିଷରେ କ'ଣ ଶିଖିକି ଆସିଲେ ଆମେ ନା ତୁମର ଜିନିଷ ଶିଖିଲେ। ମୁଁ ଏଇଠି ଲେଖୁଛି କ'ଣ ଶିଖିଲେ ଆମେ ଗୋଟେ ଗୋଟେ ଇଏରୁ। ମୁଁ ଏଇଠି ଷ୍ଟାର ଦେଇକି ଲେଖିଦଉଛି ଟାଇମ୍, ୱେଦର, ଆଉ ଗୋଟେ ଆସିଗଲା କ'ଣ ନା ତୁମର ଡିଷ୍ଟାନ୍ସ। କ'ଣ ଆସିଲା? ଟାଇମ୍, ୱେଦର ଅର୍ ଡିଷ୍ଟାନ୍ସ, ଏଇ ତିନିଟା ଥିଲେ ସେ କ'ଣ କରିବ ନା ସିଙ୍ଗୁଲାର ଭାର୍ବ ନବ। କ'ଣ କରିବ? ସିଙ୍ଗୁଲାର ଭାର୍ବ ନବ, ଯେମିତିକି ୱାଜ୍ ଅର୍ is, ଏଇ ଦୁଇଟା ଇନଟେକ୍ କରିବ। ଓକେ, ତାପରେ ନେକ୍ସଟ ଦେଖିବା। When plural number applies to distance, time, weights or amounts of money and represents a single figure or quantity, it is treated as singular and it takes a singular verb. ତାହେଲେ ସେ କ'ଣ କହୁଛି? ଯେମିତି ତୁମର ପ୍ଲୁରାଲ ନମ୍ବର୍ସ ଯଦି କହିଥିବ, ଆପ୍ଲାଇଜ ଡିଷ୍ଟାନ୍ସ କ୍ଷେତ୍ରରେ, ଟାଇମ୍ କ୍ଷେତ୍ରରେ, ୱେଟ୍ କ୍ଷେତ୍ରରେ, ଏମାଉଣ୍ଟ କ୍ଷେତ୍ରରେ, ସେଇ ଜିନିଷ ଏଠି କ'ଣ କହିଲା? ଏଠି ସିଙ୍ଗୁଲାରରେ କହିଥିଲା। ଏଠି କ'ଣ କହିଥିଲା? ତୁମର ସିଙ୍ଗୁଲାର ଭାର୍ବ ନବ ବୋଲି କହିଥିଲା, ବୁଝୁଛ? ଏଠି ବି ସେଇ ସିଙ୍ଗୁଲାର ଭାର୍ବ ନଉଛି, ଏଠି ବି ସେଇ ସିଙ୍ଗୁଲାର ଭାର୍ବ ନଉଛି, କିଛି ଅଲଗା ନାହିଁ। ଯେହେତୁ ତୁମର ଏଠି କହିଦେଲା ଧର 60 ଇୟର୍ସ, ସମୟରେ କ'ଣ ଲଗେଇଦେଲା? ଏସ୍ ଲଗେଇଦେଲା। 60 ଇୟର୍ସ, 60 ଇୟର କରିବା କି 60 ଇୟର୍ସ କରିବା ଅବଭିୟସଲି। ତାହେଲେ ସେଠି କିଛି ଚେଞ୍ଜେସ୍ ହବ ନାହିଁ, ସେଇ ସିଙ୍ଗୁଲାର ଭାର୍ବ ନବ, ବୁଝି ହଉଛି ନାହିଁ? ସେଠି ବି କିଛି ଚେଞ୍ଜେସ୍ ହବ ନାହିଁ, ସେଇ ସିଙ୍ଗୁଲାର ଭାର୍ବ ନବ। ଓକେ, ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ କ'ଣ କହୁଛି ନା ଯଦି ତୁମର କିଛି ମନି କଥା ଆସିଲା, ₹5 is not a big sum. ତାହେଲେ ଏଠି କ'ଣ ହେଇଛି? 5 ରୁପିଜ ୟୁଜ୍ ହେଇଛି, ତାହେଲେ ଏଠି ଇଜ୍ ଆସିଗଲା। ବୁଝିହେଲା କି ନାହିଁ ଏଥର? ତାହେଲେ ସେ କ'ଣ କରୁଛି? ସିଙ୍ଗୁଲାର ଭର୍ବ ସିଏ କ'ଣ କରୁଛି ନା ଇନଟେକ୍ କରୁଛି। ସିଙ୍ଗୁଲାର ଭର୍ବ is or was ସେଠି ଆମେ ୟୁଜ୍ କରିବା। ସେମିତି 2 kilos of tea cost ₹600 ହେଲା। ତାହେଲେ କ'ଣ କଲେ ଆମେ? ଏଠି ସିଙ୍ଗୁଲାର ଭାର୍ବ ୟୁଜ୍ କଲେ। ସିଙ୍ଗୁଲାର ଭାର୍ବ ଆମେ ୟୁଜ୍ କରିକି ଆମେ ଗଲେ, ହେଲା? ମନେ ରହିବ। ତାହେଲେ କ'ଣ କଲା? ପ୍ଲୁରାଲ ନମ୍ବର ହେଇଥିବ, ଡିଷ୍ଟାନ୍ସ ବିଷୟରେ, ଟାଇମ୍ ବିଷୟରେ, ୱେଟ୍ସ ବିଷୟରେ, ଆମାଉଣ୍ଟସ ବିଷୟରେ ହେଇଥିବ, ତାହେଲେ ସେଠି ଆମେ କ'ଣ କରିବା ନା ତୁମର ନର୍ମାଲ ସିଙ୍ଗୁଲାର ଭର୍ବ ହିଁ ସିଏ ଇନଟେକ୍ କରିବ। Okay, if two nouns joined by and are regarded as a single object or notion, the verb is singular. ତାହେଲେ ଯେତେବେଳେ ଦିଟା ନାଉନ୍ ୟୁଜ୍ ହେଇଥିବ, ଦିଟା ନାଉନ୍ ୟୁଜ୍ ହେଲା ପରେ ସେଠି କ'ଣ ହେଇଯାଉଛି? ୱାନ୍ ଡିସ୍ କି ରିପ୍ରେଜେଣ୍ଟ କରୁଛି, ଗୋଟିଏ ଖାଦ୍ୟକୁ ସେ ରିପ୍ରେଜେଣ୍ଟ କରିଦେଲା। Bread and butter is my favourite. ଏଠି ଆମେ କରିବା ନାହିଁ ଯେ ବ୍ରେଡ୍ ଅଛି ଆଉ ବଟର ଅଛି, ସେଥିପାଇଁ ଏଠି ଆର୍ ୟୁଜ୍ କରିବା ନାହିଁ। ସେଥିପାଇଁ କ'ଣ ୟୁଜ୍ କରିବା ନାହିଁ?
ଆର୍ ୟୁଜ୍ କରିବା ନାହିଁ, ସେଠି କ'ଣ ୟୁଜ୍ କରିବା? Is use କରିବା। ସେମିତି ଟ୍ରୁଥ୍ ଆଣ୍ଡ ଅନେଷ୍ଟି, ଦୁଇଟା ଜିନିଷ ଦେଇଛି, ଟ୍ରୁଥ୍ ଆଣ୍ଡ ଅନେଷ୍ଟି। ତାହେଲେ ସେ ଗୋଟିଏ କଥାକୁ ପଳେଇଗଲା। ସତ୍ୟ ଏବଂ ଅହିଂସା is best policy. ତାହେଲେ କ'ଣ ଆସିଲା? ଇଜ୍ ଆସିଗଲା। Curry and rice was his favourite or is his favourite food. ତାହେଲେ ଦୁଇଟା ଡିସ୍ ମିଶିକି ଗୋଟିଏ ଡିସ୍। ତାପରେ କ'ଣ ଆସିଗଲା? In other cases, two singular or plural subject joined by and make the total subjects plural, which takes a plural verb. ତାହେଲେ ସେ କ'ଣ କହୁଛି? ଭଲସେ ମନ ଦେଇକି ଶୁଣ, ପୁରା ଲାଇନ୍ ବାଇ ଲାଇନ୍ ଆମେ ଯାଉଛନ୍ତି, ଭଲସେ ମନ ଦେଇକି ଶୁଣ କ'ଣ କହୁଛି ସିଏ। In other cases, two singular or plural subjects joined by and make total subject plural, which takes plural verb. ତାହେଲେ ଯେତେବେଳେ ଦିଟା ଲୋକ, ଦେଖ ଏଠି ସେ କ'ଣ କହିଲା, ଯେତେବେଳେ ଗୋପାଲ ଆଣ୍ଡ his sister, ତାହେଲେ ସେ କ'ଣ ହେଇଯିବ ଏଠି? ହେଭ୍ ହେଇଯିବ। ବୁଝିହେଉଛି ନାହିଁ? ଏଠି ଆମେ ହେଜ୍ ୟୁଜ୍ କରିବା ନାହିଁ। ହେଜ୍ ଆମର କୋଉଠି ୟୁଜ୍ ହୁଏ? ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ ହୁଏ, ଥାର୍ଡ ପର୍ସନ ପାଖରେ ୟୁଜ୍ ହୁଏ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ ହୁଏ, ହଁ କି ନାହିଁ? ତାହେଲେ ଏଠି କ'ଣ ହେଇଗଲା ତୁମର? ଗୋପାଲ ଆଣ୍ଡ his sister ଦି ଜଣ ଯେତେବେଳେ ଆସିବ, ସେତେବେଳେ ସେ ପ୍ଲୁରାଲ ଭର୍ବ ଇନଟେକ୍ କରିବ, ଯୋଉଟା କି ହବ have. Two boys and three girls, ତାହେଲେ କ'ଣ ଆସିଗଲା? ସେ କ'ଣ ଆସିଗଲା? Two boys and three girls, ଦିଟା ଯାକ ସେଠି ଆସିଲେ କ'ଣ ହବ? ସେଠି ମଧ୍ୟ ଯୋଉଟା କି ପ୍ଲୁରାଲ ଭର୍ବ ଇନଟେକ୍ କରିବ, ହେଲା। ତାହେଲେ ଯାଇକିନା କ'ଣ ହେଇଯିବ? Have use. ତାହେଲେ collective noun in the singular may take the verb in singular if speaker thinks of the thing is as singular the whole, and if individual members of the collective noun are considered, the collective noun can take plural verb. ତାହେଲେ collective noun କ'ଣ ହେଇପାରେ ନା ସେ କ'ଣ କରିପାରେ? Plural verb ନେଇପାରେ। ଯେମିତିକି the jury has selected its chairman and the jury were divided in their opinions. ତାହେଲେ ସେ କ'ଣ କହୁଛି? ଜୁରି ମାନେ କ'ଣ? ସେ ଗୋଟେ ତାଙ୍କର କୋର୍ଟରେ ବହୁତ ଜଣ ଜୁରି ମେମ୍ବର୍ସ ଅଛନ୍ତି, ସେମାନେ କ'ଣ ଅଛନ୍ତି? ତାଙ୍କର ଓପିନିଅନ ଦଉଛନ୍ତି। କିମ୍ବା କୌଣସି ଗୋଟେ କମିଟି ରହିଲା, ତାହେଲେ ସେ କମିଟିଟା କ'ଣ ରହୁଛି? ଏଇଠି ଦେଖ, ଆଉ ଗୋଟେ କମିଟି ଗୋଟେ ଦେଇଛି। ତାହେଲେ କମିଟିଟା ମାନେ କ'ଣ? ବହୁତ ଜଣ ଲୋକଙ୍କର ସମାହାର। କମିଟି, ଗୋଟେ କମିଟି ଯେତେବେଳେ ହୁଏ ନା, ତାହେଲେ ବହୁତ ଜଣ ଲୋକଙ୍କର ସମାହାର ହୁଏ। ବୁଝିହେଉଛି ନାଇଁ? ରାମ କ'ଣ ଲେଖା ହେଇଛି? ରମଲ କ୍ୟୁ, ରମଲ କ୍ୟୁ। ତମ ବାପାଙ୍କୁ ବି ସକାଳୁ ଉଠିକି ଏଇଆ କହୁଥିବ, ନୁହଁ କି? ହେଲା, ଏଇଆ ଶିଖଉଛନ୍ତି, ଆଉ କ'ଣ କରିବା ଭାଇ, ମାନିବାକୁ ପଡ଼ିବ ତ ବାପା ମାଙ୍କୁ। ସାଲ୍ୟୁଟ୍ ରମଲ, ତ ବାପା ମାଙ୍କୁ ସାଲ୍ୟୁଟ୍ ଭାଇ, ଏତେ ଭଲ ପାଠ ପଢ଼େଇଛନ୍ତି ତତେ, ଏତେ ଭଲ ଶିକ୍ଷା ଦେଇଛନ୍ତି, ସାଲ୍ୟୁଟ୍ ଭାଇ। ହେଲା, ଠିକ ଅଛି, ଚାଲ ତାପରେ କ'ଣ କହୁଛି? The committee was unanimous on the issue. ତାହେଲେ ଇଏ କ'ଣ ହେଉଛି? ସିଙ୍ଗଲ ୟୁନିଟ୍, ତ ଏଠି କ'ଣ ହେଉଛି? ୱାଜ୍। ବୁଝିହେଉଛି ନାହିଁ? ଇଏ କ'ଣ ହେଉଛି? ସିଙ୍ଗଲ ୟୁନିଟ୍, ତାହେଲେ କମିଟିଟା ମିଶିକି ଗୋଟିଏ ୟୁନିଟ୍। ସେମିତି ଦ କମିଟି ୱେୟାର ହେଉଛି କ'ଣ? ଡିଭାଇଡେଡ୍ ଅନ୍ the issue. ତାହେଲେ ଇଣ୍ଡିଭିଜୁଆଲ ମେମ୍ବର୍ସ, ଯୋଉଠି ସିଙ୍ଗଲ ୟୁନିଟ୍ ଥିବ ତାହେଲେ ସେଠି କ'ଣ କରିବ ନା ୱାଜ୍ କରିବ। ଯୋଉଠି ତୁମର ଦେଖ, ସିଏ କହିଛି କି କ'ଣ କହିଛି ସେ ଏଠି ନା ଯୋଉଟା କଲେକ୍ଟିଭ ନାଉନ୍ ଥିବ ସେଠି କ'ଣ କରିବ? ଯଦି ସିଙ୍ଗୁଲାର ଥିବ, ସିଙ୍ଗୁଲାର ହୋଲ୍ ଥିବ, ତାହେଲେ ସେଠି ତୁମେ କ'ଣ କରିବ? ସିଙ୍ଗୁଲାର କରିବ। ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ହୋଲ୍କୁ ବୁଝଉଥିବ, ତାହେଲେ ପ୍ଲୁରାଲ କରିବ, ପ୍ଲୁରାଲ ଭର୍ବ ସେଠି ୟୁଜ୍ ହବ। ଯେମିତିକି କ'ଣ ହେଲା? The committee was unanimous on the issue. ତାହେଲେ ଏଠି ସିଙ୍ଗଲ ୟୁନିଟ୍ ବୋଲି ଆମେ କ'ଣ କଲେ? ୱାଜ୍ କଲେ, single unit. The committee were divided on this issue. ତାହେଲେ କମିଟି ଡିଭାଇଡ ହେଇଗଲା ମାନେ ସେଠି କ'ଣ ଆସିଲେ? ଇଣ୍ଡିଭିଜୁଆଲ ମେମ୍ବର୍ସ। ତାହେଲେ ଏଠି କ'ଣ ଆସିଗଲା? ତୁମର ପ୍ଲୁରାଲ ଭର୍ବ ୟୁଜ୍ ହେଇଗଲା। ତାହେଲେ some nouns, police, people, poultry, cattle, ଏଗୁଡ଼ାକ ସବୁବେଳେ ପ୍ଲୁରାଲ ଭର୍ବ ନବ, ମନେ ରଖିବ। ପୋଲିସ, ପିପଲ, ପୋଲ୍ଟ୍ରି, କେଟେଲ, ଏଗୁଡ଼ା ସବୁବେଳେ କ'ଣ କରିବ ନା ତୁମର ପ୍ଲୁରାଲ ଭର୍ବ ଇନଟେକ୍ କରିବ। ମନେ ରଖିବ, ମନେ ରଖିବ କି ନାହିଁ? ଇଜିଲି ମନେ ରହିବ, ବୁଝିହେଉଛି ନାହିଁ? ତାହେଲେ କ'ଣ କହୁଛି ସିଏ ନା some nouns like police, people, poultry, cattle, ଏଗୁଡ଼ା କ'ଣ କରିବ? ସବୁବେଳେ ପ୍ଲୁରାଲ ଭର୍ବ ଇନଟେକ୍ କରିବ। The police have not made any arrests, or the people of India are concerned about their spiritual welfare. The poultry have been fed. ତାହେଲେ ଏଠି ହେଜ୍ କାହିଁକି କରିବାନି? ହେଜ୍ କାହିଁକି କରିବାନି? କାରଣ ଇଏ ସିଙ୍ଗୁଲାର ନୁହଁ, ଇଏ ଅଲୱେଜ ପ୍ଲୁରାଲ। ତାହେଲେ ଇଏ ଅଲୱେଜ ପ୍ଲୁରାଲ ପାଇଁ ତାହେଲେ ଏଠି କ'ଣ କରିବ? ସେ ପ୍ଲୁରାଲ ଭର୍ବ ଇନଟେକ୍ କରିବ। ତାହେଲେ ଅଲୱେଜ ପ୍ଲୁରାଲ ପାଇଁ କ'ଣ ଆସିଲା? ଅଲୱେଜ ପ୍ଲୁରାଲ ଯୋଉଗୁଡ଼ାକ ଥିବ, ପ୍ଲୁରାଲ ଯୋଉଗୁଡ଼ାକ ଥିବ, ଲାଇକ୍ କ'ଣ ରହିଗଲା? ପୋଲିସ, ପୋଲିସ, ଦେନ୍ ଆସିଗଲା people, people, poultry, poultry, cattle, ହେଲା। ଏଗୁଡ଼ାକ ଆସିବ କ'ଣ ତୁମର ଅଲୱେଜ ପ୍ଲୁରାଲ ଭର୍ବ, ଯୋଉଟାକି ଅଲୱେଜ ପ୍ଲୁରାଲ ଭର୍ବ ଇନଟେକ୍ କରିବ, ହେଲା। ତାହେଲେ ଗୋଟେ ପୋଲ୍ଟ୍ରିରେ, ଗୋଟେ କୁକୁଡ଼ା ଫାର୍ମରେ ଗୋଟିଏ କୁକୁଡ଼ା ରହୁଛି କି?
ବୁଝୁଛ ନାଇଁ? ଗୋଟେ କୁକୁଡ଼ା ଫାର୍ମରେ ଗୋଟିଏ କୁକୁଡ଼ା ରହୁଛି କି? ବହୁତ ସାରା କୁକୁଡ଼ା ଅଛି, ବୁଝିହେଉଛି ନାଇଁ? ତ ସେମିତି କ'ଣ ରହୁଛି? ଯେମିତି ଆଉ ଗୋଟେ ରହିଲା ପୋଲିସ। ପୋଲିସ କ'ଣ ଜଣକୁ ବୁଝେଇବ? ବହୁତ ସାରା ପୋଲିସକୁ ବୁଝେଇବ, ହଁ କି ନାଇଁ? ୱାନ୍ ସେକେଣ୍ଡ ଛୁଆ। ହ୍ୟାଲୋ, ହଁ ମ୍ୟାମ୍, ଟିକେ ବ୍ଲକ୍ କରନ୍ତୁ। ହଁ, ଚେକ୍ କରନ୍ତୁ। ଚାଲ, ତାପରେ କ'ଣ କହୁଛି? ତାହେଲେ ଏ ଜିନିଷଟା ବୁଝିହେଲା। ଏ ଜିନିଷଟା କ'ଣ କହୁଛି? ଯେତେବେଳେ ଅଲୱେଜ ପ୍ଲୁରାଲ ଜିନିଷ ଗୁଡ଼ାକ, ଯୋଉଟାକ ପୋଲିସ ହେଇଗଲା, ପିପଲ ହେଇଗଲା, ପୋଲ୍ଟ୍ରି ହେଇଗଲା, କ୍ୟାଟେଲ ହେଇଗଲା, ସେଟା ସବୁବେଳେ ପ୍ଲୁରାଲ ଭର୍ବ ସେ ଇନଟେକ୍ କରିବ। ତାପରେ ଯଦି ଦେଖିବା, the nouns clothing, food, furniture, stationery, cutlery, crockery, then ଆସିଗଲା jewellery, scenery usually take singular verb. ତାହେଲେ ଏଇଭଳିଆ କିଛି ଅଛି ତୁମର। କ'ଣ ଆସିଗଲା? ଫୁଡ ହେଇଗଲା, ଷ୍ଟେସନାରୀ ହେଇଗଲା, କଟଲେରୀ ହେଇଗଲା, କ୍ରକେରୀ ହେଇଗଲା, ଜୁଏଲାରୀ ହେଇଗଲା, ସିନେରୀ ହେଇଗଲା, ଏଗୁଡ଼ାକ ସବୁବେଳେ କ'ଣ କରିବ ନା ତୁମର ସିଙ୍ଗୁଲାର ଭର୍ବ ଟେକ୍ କରିବ। ଯେମିତିକି his clothing is very attractive, food is necessary. Food are necessary କରିବା କି ନା? Food is necessary. ସେମିତି the furniture needs to be repaired, the furniture needs to be repaired. ତାହେଲେ ସେଠି କ'ଣ ଆସିଯିବ? ନିଡ୍ସ ଟୁ ବି ରିପେୟାର୍ଡ। ତାହେଲେ ଏଠି କ'ଣ ଆସିଲା ତୁମର singular verb. Then stationery is sold in the shop. ତାହେଲେ ଏ କ'ଣ ଆସିଲା? ଇଜ୍ ଆସିଲା। ତାହେଲେ ଏଗୁଡ଼ାକ ମନେ ରଖିବ। ତାହେଲେ ଇଏ କ'ଣ ଆସୁଛି? Choose the correct verbs given in the brackets and rewrite the sentences. ତାହେଲେ there dash plenty of jobs opportunities for the people of region. ତାହେଲେ ଏଇଟା କ'ଣ ହବ ଛୁଆମାନେ? ଜଲ୍ଦି ଜଲ୍ଦି ମତେ କୁହ। ଆକ୍ଟିଭିଟି 1 ର ଆନ୍ସର ମତେ ଜଲ୍ଦି ଜଲ୍ଦି କୁହ। ଜଲ୍ଦି ଛୁଆମାନେ, ଜଲ୍ଦି ଜଲ୍ଦି କୁହ ଆକ୍ଟିଭିଟି 1 ର ଆନ୍ସର। ଏଠି ଇଜ୍ କରିବା ନା ଆର୍ କରିବା? କ'ଣ ହେଇଛି? ବୁଡେକ୍ ନା କ'ଣ ତୁମ ନା? 524। ଫାର୍ଷ୍ଟଟା କ'ଣ କରିବା? ଜଲ୍ଦି ଜଲ୍ଦି କୁହ। ତାହେଲେ ଏଠି କ'ଣ କହୁଛି? ଅପରଚ୍ୟୁନିଟିଜଟା ରହୁଛି ଯେହେତୁ ପ୍ଲୁରାଲ ନାଉନ୍, ତ ସେଥିପାଇଁ ସେଠି ଆମେ କ'ଣ କରିବା ନା ତୁମେ ଆର୍ କରିବ। ତାହେଲେ ଅପରଚ୍ୟୁନିଟିଟା କ'ଣ ରହୁଛି? ପ୍ଲୁରାଲ, ତ ସେଥିପାଇଁ ଏଠି ଆମେ କ'ଣ କରିବା? ଆର୍ କରିବା। ଓକେ, ମନେ ରହିବ। ତାପରେ ନେକ୍ସଟ ଦେଖିବା, there dash, there dash. Next କ'ଣ କହିଛି? There dash plenty of rooms for the improvement in her work. There dash plenty of room. ରୁମଟା ରହୁଛି କ'ଣ? ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ପାଖରେ କ'ଣ କରିବ? ଜଲ୍ଦି କୁହ। ସିଙ୍ଗୁଲାର ରହୁଛି ମାନେ କ'ଣ କରିବ? ସିଙ୍ଗୁଲାର ରହୁଛି ମାନେ କ'ଣ କରିବ ସେଠି? ୱାଜ୍ କରିବ। There was a plenty of rooms. ତାହେଲେ 2 ପ୍ଲସ୍ 2, ଏଇଟା ବଢିଆ କ୍ୱେଶ୍ଚେନ୍। ଏଇଟା ବହୁତ ଥର ପଚାରିଛି ବେଟା ଏକ୍ଜାମରେ, ଏଇଟା ବହୁତ ଥର ପଚାରିଛି। କ'ଣ? 2 plus 2 dash 4, 2 plus 2 dash 4। ତାହେଲେ 2 ପ୍ଲସ୍ 2, ଦୁଇଟା 2 ମିଶିଲେ ସେ କ'ଣ ହେଉଛି? ଏଠି କ'ଣ ହବ? ସିଙ୍ଗୁଲାର ଆସିଯିବ। ଇଏ କ'ଣ ଆସିଯାଉଛି? ସିଙ୍ଗୁଲାର। ତାମାନେ ଆସିଛି କ'ଣ ହେଇଯିବ? Is 4. Then 2 twos are 4. କ'ଣ ହେଇଛି ବୁଡେ କୁହ, କ'ଣ ହେଇଛି ବୁଡେ କୁହ। ବୁଝିହେଲା? ତାହେଲେ ଏଇଟା ମନେ ରଖିବ, ଏଇଟା ବହୁତ ଥର କ୍ୱେଶ୍ଚନ ପଚାରେ। 2 plus 2 is 4, then 2 twos are 4. Okay, 70 kilometers. ତାହେଲେ 70 କିଲୋମିଟର୍ସ ଡିଷ୍ଟାନ୍ସ ପାଖରେ ଆମେ ବୁଝିକି ଆସିଥିଲେ, ଡିଷ୍ଟାନ୍ସ ପାଖରେ କ'ଣ ହବ? Is a long distance, ଆର୍ ହବନି ସେଠି, ଇଜ୍ ହେଇଯିବ। ଫିସ୍ ଆଣ୍ଡ ଚିପ୍ସ, ତାହେଲେ ବୋଥ ଆର୍ ଗୋଟିଏ ଫୁଡ୍ସ ହେଇଗଲା। ଫିସ୍ ଆଣ୍ଡ ଚିପ୍ସ କ'ଣ ହେଇଯିବ? Dash not so expensive as chicken curry and rice. Food and chips କ'ଣ ହେଇଯିବ? ଜଲ୍ଦି କୁହ। Food and chips is or are କ'ଣ ହବ? ୱାନ୍ ଡିସ୍ ହେଇଗଲେ କ'ଣ ହେଇଯିବ? ଇଜ୍ ହେଇଯିବ, ଗୋଟିଏ ଡିସ୍ ହେଇଗଲା। ତାପରେ crowd dash gathered in the street. Crowd ଆସିଗଲେ କ'ଣ ହେଇଯିବ? Has gathered. The crowd has gathered. The assembly Dash divided on the issue. ତାହେଲେ ଆସେମ୍ବଲିଟା ବହୁତ ଜଣ ଲୋକଙ୍କୁ କନସିଷ୍ଟ କରିକି, ବୁଝୁଛ ନାଇଁ? ତାହେଲେ କ'ଣ ହେଇଯିବ? The assembly dash divided in the issue. ଜଲ୍ଦି କୁହ। ନମସ୍ତେ ବେଟା, ନମସ୍ତେ ସନ୍ତୋଷ। The assembly dash divided in the issue. Assembly କ'ଣ ହେଇଛି ନା ତୁମର ୱାଜ୍ ଡିଭାଇଡ ହେଇଯାଇଛି, ୱାଜ୍ ଡିଭାଇଡେଡ୍ ହେଲା, ୱାଜ୍ ହେଇଯିବ। ତାପରେ the police are, ତାହେଲେ ଏଇଟା ଆମେ କ'ଣ ଦେଖିକି ଆସିଥିଲେ? ପୋଲିସ ପାଖରେ ଆମେ କ'ଣ କରିବା? ପୋଲିସ ପାଖରେ ଆମେ କ'ଣ କରିବା? ଅଲୱେଜ ଯୋଉଟାକ ରହିବ ସେଟାକ ଅଲୱେଜ ପ୍ଲୁରାଲ ନବ। ଏଇଟା ଆମେ କରିକି ଆସିଥିଲେ, କାଇଁ ଗଲା? ଏଇଠି ଦେଖ, ଏଇଠି ଅଛି, ଏଇଠି ଅଛି। ପିପୁଲ, ପୋଲ୍ଟ୍ରି, କ୍ୟାଟେଲ, ସେଟା ସବୁବେଳେ କ'ଣ ହବ? ଦେ ଅଲୱେଜ ଟେକ୍ କ'ଣ ହବ? ପ୍ଲୁରାଲ। ପ୍ଲୁରାଲ ସେ ଅଲୱେଜ ଟେକ୍ କରିବ, ହେଲା। ତାପରେ ନେକ୍ସଟ, ହର କ୍ଲଥିଂ। କ୍ଲଥିଂଟା କ'ଣ? Clothing is waterproof. ସେଠି କ୍ଲଥିଂ ହେଇଗଲା, ଫର୍ଣ୍ଣିଚର ହେଇଗଲା, ଏଇଟା ଆମେ ପଢିକି ଆସିଲେ। କ୍ଲଥିଂ ହେଇଗଲା, furniture, food, stationery, cutlery, crockery, jewellery, scenery, ଏଗୁଡ଼ା ସବୁବେଳେ ଅଲୱେଜ ସିଙ୍ଗୁଲାର ଭାର୍ବ ସେ ଇନଟେକ୍ କରିବ, ହେଲା, ବୁଝିହେଲା? ତାପରେ ନେକ୍ସଟ ଦେଖିବା। If a clause separates the subject from the verb, it is necessary to remember the actual word or to make the verb agree with it. All books which have been placed on the table are mine. ତାହେଲେ ସେ କ'ଣ କହୁଛି ଏଠି ନା if two clause separates by the subject from the verb, ତାହେଲେ ଯଦି ଦିଟା କ୍ଲଜ୍ ସବଜେକ୍ଟ ଫର୍ମରୁ ସେ କ'ଣ ହେଉଛି ନା ଡିଭାଇଡ୍ ହେଉଛି, it is necessary to remember the actual subject of the word. ତାହେଲେ ଏହା ଆବଶ୍ୟକତା କ'ଣ ରହିବ? ତୁମକୁ ଆକ୍ଚୁଆଲ ସବଜେକ୍ଟକୁ ରିମେମ୍ବର କରିବାକୁ ପଡ଼ିବ, ଆକ୍ଚୁଆଲ ସବଜେକ୍ଟ କୋଉଟା। ଆଉ ତା ସହିତ ସେ କ'ଣ କହୁଛି? Actual subject word and to make the verb agree with it. ତାହେଲେ ସେ ଭର୍ବକୁ ମଧ୍ୟ ତୁମେ ସେଇ ଆକ୍ଚୁଆଲ ସବଜେକ୍ଟ ହିସାବରେ ହିଁ ତୁମକୁ ଇନଟେକ୍ କରିବା ପାଇଁ ପଡ଼ିବ, ମାନେ ଆକ୍ଚୁଆଲ ସବଜେକ୍ଟ ଯାହା ଅଛି ସେଇ ହିସାବରେ ତୁମକୁ ଭର୍ବ ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ସେ କ'ଣ କହୁଛି ନା ଅଲ୍ ବୁକ୍ସ। ତାହେଲେ ଏଠି ସେ କ'ଣ କହୁଛି? ଅଲ୍ ବୁକ୍ସଟା ଏଠି ସବଜେକ୍ଟ। ତାହେଲେ ଯୋଉ ଗୁଡ଼ାକ ମାନେ ଏଠି ଅଲ୍ ବୁକ୍ସ ଗୁଡ଼ାକ, ତାହେଲେ ଏଠି have use ହେଲା, ଏଠି have use ହେଲା। ତ ସେଇ ଅନୁସାରେ ଅଲ୍ ବୁକ୍ସ ହିସାବରେ have, ଏଠି ହେଜ୍ ୟୁଜ୍ କରିବା କି ନା? ତ ସେମିତି ଏଟା କ'ଣ? ପ୍ଲୁରାଲ, ପ୍ଲୁରାଲ କାଉଣ୍ଟେବଲ। ତାପରେ ଦେଖିବା, the radio which you gave me, ତାହେଲେ ସେ କ'ଣ? Gave my children works perfectly. ତାହେଲେ ଦ ରେଡିଓ ୱାର୍କସ୍ ପରଫେକ୍ଟଲି, ବୁଝିହେଉଛି ନା? ତାହେଲେ ଏ ସବଜେକ୍ଟକୁ ଭୁଲିବ ନାହିଁ, ଇଏ ହେଉଛି ତୁମର ମେନ୍ ସବଜେକ୍ଟ ଆସିଯାଉଛି, ଆକୁ ଭୁଲିବା ନାହିଁ। ତ ସେଇ ଜିନିଷ କଥା କହୁଛି କି ଏଇଟା ନେସେସରି କି ଆକ୍ଚୁଆଲ ସବଜେକ୍ଟ ଅଫ the ୱାର୍ଡକୁ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିବା କ'ଣ କହୁଛି। If the subject begins with either of, no, neither of or none of the followed by a plural noun or pronoun, the verb is usually singular. ତାହେଲେ ଦେଖ, either of, either of, either of boys has got. ତାହେଲେ ଯଦି କ'ଣ ଥିବ ନା ଯଦି ସିଏ ପ୍ଲୁରାଲ ନାଉନ୍ ଅର୍ ପ୍ରୋନାଉନ୍ କୁ ଇନଟେକ୍ କରୁନଥିବ, followed by plural noun or pronoun କୁ ଇନଟେକ୍ କରୁନଥିବ, ତାହେଲେ ଏଠି କ'ଣ ଅଛି? ବଏଜ ଅଛି। ବଏଜ ମାନେ କ'ଣ? ଏଠି ପ୍ଲୁରାଲ, ବୁଝୁଛୁ ନା? ପ୍ଲୁରାଲ। ତାହେଲେ ଏଠି କ'ଣ କରିବା? Has got a prize. ତାହେଲେ neither of them has come, neither of them has come ହେଲା। ତାପରେ none of the students has arrived yet. ତାହେଲେ none of the students had arrived yet. ତାହେଲେ use of plural verbs in these cases is considered informal and such as verb sometimes use conversational English. ତାହେଲେ verb such as ଆମେ କ'ଣ କରନ୍ତି ନା କଥାବାର୍ତ୍ତାରେ କୋଉଟା ଆମେ ବ୍ୟବହାର କରନ୍ତି, କ'ଣ ନାହିଁ ସେ ବିଷୟରେ। ହେଁ ସାର୍, ଚାଟ୍ସରେ ଅଲଗା ହିଁ ଲେଭେଲର ପିଲା ଅଛନ୍ତି। କ'ଣ କରିବା ଭାଇ, କ'ଣ କରିବା? ପ୍ୟାରେଣ୍ଟସ୍ ମାନେ ଫୋନ୍ ଦେଇ ଦଉଛନ୍ତି କିଛି ଭଲ କାମରେ ୟୁଟିଲାଇଜ କରିବା ପାଇଁ, ବାକି କିଛି ଯଦି ପିଲା ଦୁଷ୍ଟାମି କରିବେ, କ'ଣ କରିପାରିବେ? ସତ୍ୟଜିତ, ସତ୍ୟଜିତ ଯାଇଛି, ସତ୍ୟଜିତ मेरा बच्चा बढ़िया। ରୋଜାଲିନ, ଆମ ବ୍ୟାଚ୍ ପିଲା କିଛି କିଛି ଆସିଲେ। କୋଉଟା କଥା କହୁଛ ବାବା ସ୍ୱରାଜ, କୋଉଟା କଥା କହୁଛ? 20 ତାରିଖ, 20 ତାରିଖରୁ ଷ୍ଟାର୍ଟ ହେଉଛି ଉଡ଼ାନ 2.0, 20 ତାରିଖରୁ, 20 ତାରିଖରୁ ହିଁ ଷ୍ଟାର୍ଟ ହେଇଯାଉଛି।
କୋଉଟା କଥା କହୁଛ ସ୍ୱରାଜ ବିଶ୍ୱାଳ? ସେଇଟା କୁହ ମୋତେ, ସେୟାର କର ଟିକେ ଆଗ। ନୋ ସାର୍, ୱେୟାର ହେବ ନମ୍ବରଟା। ନୋ ସାର୍, ୱେୟାର ହେବ। କୋଉ ନମ୍ବରଟା କଥା କହୁଛ? କେତେ ନମ୍ବରଟା କଥା କହୁଛ? ଏଚ୍ ନମ୍ବରଟା। ଏଚ୍ ନମ୍ବର ଆମେ କ'ଣ କରିକି ଆସିଥିଲେ? H number, the assembly dash divided on the issue. The assembly was ହବ ବେଟା ଏଠି। The assembly was divided. କୋଉଠି ଥିଲେ ଆମେ? ହଁ, ଏଟା ସରିଥିଲା। ତାହେଲେ ଏଠି କ'ଣ ଆସିଲା? ତାପରେ ନେକ୍ସଟ କହୁଛି each of, one of usually take singular verb. ତାହେଲେ ଇଚ୍ ଅଫ୍, ୱାନ୍ ଅଫ୍ କ'ଣ କରେ ନା ସିଙ୍ଗୁଲାର ଭର୍ବ ହିଁ ନୁହେଁ। ଯେମିତିକି each of the students was given a prize, one of the girls, each of ଆଉ ୱାନ୍ ଅଫ୍ ହେଲା। ନେଇଦର ଆଉ ଏଇଦର ଅଫ୍ ସେ ଦୁଇଟାକୁ ଛାଡ଼। ତାପରେ ଇଚ୍ ଅଫ୍ ଆଉ ୱାନ୍ ଅଫ୍କୁ ଯଦି ଦେଖିବା, ସେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ନେଉଛି, ହେଲା। ତାହେଲେ if subject begins with fraction, the verb agrees with a noun and the follows the fraction. ତାହେଲେ ସେ କ'ଣ କହୁଛି? ଯଦି ଫ୍ରାକ୍ସନରେ ଷ୍ଟାର୍ଟ ହେଉଛି, ଲାଇକ୍ 2/3 ଅଫ୍ ଏସିଡ୍, ତାହେଲେ ଏଠି କ'ଣ ହବ? ଏଠି ତୁମେ କ'ଣ କରିବ ନା ତୁମେ ସବୁବେଳେ ଯୋଉଟାକି ହେଜ୍ ୟୁଜ୍ କରିବ। ଯେମିତିକି ତୁମର ପ୍ଲୁରାଲ ୟୁଜ୍ କରିବ, ପ୍ଲୁରାଲ ଭର୍ବ ୟୁଜ୍ କରିବ, like 2/3 of the acid. ତାହେଲେ ଫ୍ରାକ୍ସନର ଜିନିଷ କଥା କହୁଛି, ଇଭାପୋରେଟେଡ୍, ତାହେଲେ ହେଜ୍ କରିବା ଏଠି। ଦେନ୍ ସେମିତି 2/3 of apples, 2/3 of apples, ତାହେଲେ ଇଏ କ'ଣ ରହୁଛି? ଆପେଲ୍ସ। ତାହେଲେ ଏଠି ଆର୍ କରିବା, ରୋଟେନ୍ ପଚି ଯାଇଛି। If the subject begins with a good deal of, great deal of, lot of, plenty of, most of, some of, ତାହେଲେ the verb agrees with the noun that follows such phrases. ତାହେଲେ ସେ noun ସହିତ ହିଁ ସିଏ ଏଗ୍ରି କରେ। ମାନେ ନାଉନ୍ ଯଦି ପ୍ଲୁରାଲ ଅଛି, ନାଉନ୍ ଯଦି ପ୍ଲୁରାଲ କାଉଣ୍ଟେବୁଲ ଅଛି, ତାହେଲେ ଏଠି ଯୋଉ ତୁମର ପ୍ଲୁରାଲ ଭର୍ବ ବ୍ୟବହାର କରିବ, ପ୍ଲୁରାଲ ଭର୍ବ ବ୍ୟବହାର ହବ। ତ ସେମିତି ଲଟ୍ ଅଫ୍ ମନି, ମନିଟା ହେଲା କ'ଣ? ଅନକାଉଣ୍ଟେବୁଲ। ତାହେଲେ ଅନକାଉଣ୍ଟେବୁଲ ପାଖରେ ସିଙ୍ଗୁଲାର କଲ ୱାଜ୍। ତାହେଲେ ସେ ମାନେ ତୁମର କହିବାକୁ ଚାହିଁଲା ବେସିକାଲି କି ଯେତେବେଳେ କ'ଣ ହେଇଥିବ ନା ଲଟ୍ ଅଫ୍ ଥିବ, ସମ୍ ଅଫ୍ ଥିବ, କିମ୍ବା ତୁମର ଗୁଡ୍ ଡିଲ୍ ଅଫ୍ ଥିବ, ଗ୍ରେଟ୍ ଡିଲ୍ ଅଫ୍ ଥିବ, ଲଟ୍ ପ୍ଲେଣ୍ଟି ଅଫ୍ ଥିବ, ମୋଷ୍ଟ ଅଫ୍ ଥିବ, ସିଏ କାହା ସହିତ ଏଗ୍ରି କରିବ ନା ତୁମର ନାଉନ୍ ସହିତ ଏଗ୍ରି କରିବ। ନାଉନ୍ ଯାହା ଥିବ ତାହେଲେ ସେଇ ଅନୁସାରେ ବସିବ। ପିପୁଲ ଯେଉଁଟାକି ପ୍ଲୁରାଲ, ପ୍ଲୁରାଲ ଆସିଲେ ତୁମର ଆସିଗଲା କ'ଣ ସେଠି? ୱେୟାର ଆସିଯିବ। ତାପରେ ସେ ଟିକେ ପିପୁଲଟା ପାଖରେ ସବୁବେଳେ ପ୍ଲୁରାଲ ହିଁ ହୁଏ। ମନି, ମନିଟା ହେଲା କାଉଣ୍ଟେବୁଲ, ପ୍ଲୁରାଲ କାଉଣ୍ଟେବୁଲ, ତାହେଲେ ସେଠି ଆମେ କ'ଣ ବସେ? ୱାଜ୍ ବସେଇବା। Some of the students, students ମାନେ ବହୁତ ସାରା ପିଲା, ଏଠି ୱେୟାର ଆସିଗଲା। ତାହେଲେ some of the music, was ଆସିଗଲା। ବୁଝିହେଲା? ଏଇ ଜିନିଷଟା ଇଜିଲି ବୁଝି ହେଇଥିବ। ତାହେଲେ phrases beginning with a congregation, a crowd of, a flock of, a group of, a herd of, a regiment of usually take a singular verb in spite of fact that the noun after of is plural. ତାହେଲେ ସେ କ'ଣ କହୁଛି? କିନ୍ତୁ ଯଦି ତମେ ଦେଖିବ, a congregation of, crowd of, flock of, a group of, a herd of, a regiment of, ତାହେଲେ ଏଗୁଡ଼ାକ ସବୁ କ'ଣ କରିବ ନା ସିଏ କ'ଣ କରିବ ନା usually take a singular verb, ଯୋଉଟାକି ସିଙ୍ଗୁଲାର ଭର୍ବ ନିଏ, କିନ୍ତୁ in spite of the fact that the noun after the of is plural. ତାହେଲେ ଯଦି ନାଉନଟା ପ୍ଲୁରାଲ ଥିବ, ତାହେଲେ ତୁମେ କ'ଣ କରିବ? ସେଠି ସିଙ୍ଗୁଲାର ଭର୍ବ ହିଁ ନବ। ଯେମିତିକି କ୍ରାଉଡ୍ ଅଫ୍ ପିପୁଲ, ଏଠି ନାଉନ୍ କ'ଣ ଅଛି ତୁମର? ପ୍ଲୁରାଲ ଅଛି, ପ୍ଲୁରାଲ କାଉଣ୍ଟେବୁଲ ଅଛି। ତ ଷ୍ଟିଲ୍ ଆମେ କ'ଣ କଲେ? ୱାଜ୍ କଲେ। ବୁଝିପାରୁଛ କି ନାହିଁ? ଏଠି ଆମେ କ'ଣ କରିକି ଆସିଥିଲେ? ଏ ଲଟ୍ ଅଫ୍ ପିପୁଲ, ସେ କାହା ହିସାବରେ ଚେଞ୍ଜ ହେଇଯାଉଥିଲା? ନାଉନ୍ ହିସାବରେ ହିଁ ଚେଞ୍ଜ ହେଇକି ବସୁଥିଲା। ଏଠି କିନ୍ତୁ କ'ଣ ହେଲା? କ୍ରାଉଡ୍ ଅଫ୍ ଅଛି, କିନ୍ତୁ ସେ କ'ଣ ଅଛି? ପିପୁଲ ଅଛି, ପିପୁଲଟା ପ୍ଲୁରାଲ ଅଛି, କିନ୍ତୁ ଷ୍ଟିଲ୍ ସେ ଚେଞ୍ଜ ହବ ନାହିଁ, ସେ ସିଙ୍ଗୁଲାର ଭର୍ବ ହିଁ ନେଉଛି। A herd of elephants, was. A group of smugglers, was. ହେଲା? ତାହେଲେ ଏଇଗୁଡ଼ାକ ଥିବ ଯଦି ତୁମମାନେ କ'ଣ କରିବ? ସେଟା ପ୍ଲୁରାଲ ଥିଲେ ବି ସେଠି ସିଙ୍ଗୁଲାର ଭର୍ବକୁ ଇନଟେକ୍ କରିବ, ମାନେ ସିଙ୍ଗୁଲାର ଭର୍ବ ହିଁ ସିଏ ନବ। ବୁଝିହେଲା? ବୁଝିହେଲା? ନେକ୍ସଟ ଜିନିଷଟା ଭଲସେ ମନ ଦେଇକି ଶୁଣ, ବୁଝିପାରିବ। ତାହେଲେ a number of followed by a plural noun takes a plural verb. ତାହେଲେ a number of followed by, ତାହେଲେ ଯଦି a number of followed by plural noun, ଯଦି ପ୍ଲୁରାଲ ନାଉନ୍ ଦ୍ୱାରା ସେ ଫଲୋ ହେଉଥିବ, like a number of children, ତାହେଲେ ସେ ପ୍ଲୁରାଲ ରହିବ। ଏ ନମ୍ବର ଅଫ୍ ଯଦି ପ୍ଲୁରାଲ ଯଦି ଫଲୋ କରୁଥିବ, ତାହେଲେ କ'ଣ କହିଲି ମୁଁ ଏଠି? ସେ କ'ଣ କହୁଛି ନା ଯଦି ପ୍ଲୁରାଲ ଭର୍ବ ଥିବ, ଲାଇକ୍ ପ୍ଲୁରାଲ ନାଉନ୍ ଥିବ ଏଠି, ତାହେଲେ ସେ ପ୍ଲୁରାଲ ଭର୍ବ ଇନଟେକ୍ କରିବ। ଏ ନମ୍ବର ଅଫ୍ ଲାଗିଥିବ ଆଉ ପ୍ଲୁରାଲ ନାଉନ୍ ଥିବ, ତାହେଲେ ସେ ପ୍ଲୁରାଲ ଭର୍ବକୁ ଇନଟେକ୍ କରିବ, ଆର୍ ଇନଟେକ୍ କରିବ। ସେମିତି the number of the sick children is, ତାହେଲେ ଏଠି ସେ କ'ଣ କହୁଛି? The number of sick children, ଏଠି ସେ କ'ଣ ଗୋଟେ କହିଲା ଦେଖିବା। ତାହେଲେ ସେ କ'ଣ କହିଛି ନା but the number of the similar situation takes a singular verb as the real subject is the number.
ତାହେଲେ ଯେତେବେଳେ କ'ଣ କହୁଛି ନା ଗୋଟେ ଗୋଟେ କେସ୍ରେ ଦ ନମ୍ବର ଅଫ୍, ସେ କ'ଣ କହୁଛି ଏଠି? କ'ଣ କହିଲା? ଏ ନମ୍ବର ଅଫ୍ କହିଲା। ତାହେଲେ ଏଠି ଯୋଉଟା ରହୁଛି, ଏଠି ଚିଲଡ୍ରେନଟା ହେଉଛି କ'ଣ ତୁମର ସବଜେକ୍ଟ। ଏଠି କୋଉଟା ସବଜେକ୍ଟ? ଦ ନମ୍ବରଟା ହେଉଛି ସବଜେକ୍ଟ। ତାହେଲେ ଯେତେବେଳେ ଦ ନମ୍ବରଟା ଏଜ୍ ଏ ସବଜେକ୍ଟ ୟୁଜ୍ ହେଲା, ତାହେଲେ ସେଠି କ'ଣ ହେଲା ନା ଇଜ୍ର ବ୍ୟବହାର ହେଲା, is increasing ହେଲା, is increasing. ଠିକ ଅଛି, ଠିକ ଅଛି, ଠିକ ଅଛି। ଦେଖିବା, ତାପରେ ଦେଖିବା ଏବେ କ'ଣ କହୁଛି ପିଲାମାନେ। ଇଏ ଗଲା, ଇଏ ଜିନିଷ ଗଲା। ତାପରେ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଏଟା ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ ପଡ଼େ ଏଇଠୁ। Physics, economics, news, measles, mumps, advice, information, jewellery, scenery, ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ ନାଉନ୍, ତ ଦେ ଟେକ୍ ସିଙ୍ଗୁଲାର ଭର୍ବସ୍। ତାହେଲେ ଏଇ ଯେଉଁ ରହିଲା physics, measles, news, mumps, news, then ଆସିଲା ଆଡଭାଇସ୍, ଇନଫର୍ମେସନ, ଜୁଏଲାରୀ, ସିନେରୀ, ଏଗୁଡ଼ାକ ସବୁ କ'ଣ ହେଇଯିବ? ଅଲୱେଜ ସିଙ୍ଗୁଲାର ଭର୍ବ ହିଁ ଇନଟେକ୍ କରିବ। ଅଲୱେଜ ସିଙ୍ଗୁଲାର ଭର୍ବ ନବ। ମନେ ରଖିବ ଭଲସେ। ମନେ ରହିଯିବ, ଏଟା ମନେ ରହିଯିବ। ତାପରେ କ୍ୱେଶ୍ଚନ କର। Either of the boys dash won a medal. ତାହେଲେ ଏଠି କ'ଣ ହବ? Either of the boys dash won a medal. ଏଠି ଆମେ କ'ଣ କରିବା? ଜଲ୍ଦି କୁହ, ଏଟା ଆମେ କ'ଣ କରିବା? ତ ଏଇଟା କ'ଣ ହେଇଛି ନା ତୁମର ଗୋଟେ କଲେକ୍ଟିଭ ବଡି ବେଟା, ବୁଝିପାରୁଛ କି ନାହିଁ? ଯୋଉଟା ଆମେ ପଢିକି ଆସିଥିଲେ ସେଇଟା ହିଁ ଅଛି। ଗୋଟେ କଲେକ୍ଟିଭ ବଡି କଥା କହୁଛନ୍ତି, ହେଲା। ଯେତେବେଳେ ସେଇଠି ଦିଟା ଜିନିଷ ଥିଲା କି ନାହିଁ? ଆସେମ୍ବଲିର ଦିଟା ଜିନିଷ ଥିଲା କି ନାହିଁ ଛୁଆ, କୁହ ମତେ। ଦେଖ, ଏଇଠି କ'ଣ ଥିଲା? ଏଇଠି କ'ଣ ଥିଲା? ତାହେଲେ ଯେତେବେଳେ ସିଙ୍ଗଲ ୟୁନିଟ୍ ନବା ଛୁଆ, ଦେଖ, ଯେତେବେଳେ ଆମେ ସିଙ୍ଗଲ ୟୁନିଟ୍ ନବା ନା, ଯେତେବେଳେ ଆମେ ସିଙ୍ଗଲ ୟୁନିଟ୍ ନବା, ତାହେଲେ ସେତେବେଳେ ଆମେ କ'ଣ କରିବା ନା ତୁମର ୱାଜ୍କୁ ୟୁଜ୍ କରିବା। ଯେତେବେଳେ ଆମେ ଗୋଟେ ଇଣ୍ଡିଭିଜୁଆଲ ମେମ୍ବର୍ସଙ୍କ ୟୁନିଟ୍ ନବା, ସେତେବେଳେ ଆମେ କ'ଣ ୟୁଜ୍ କରିବା? ୱେୟାର ୟୁଜ୍ କରିବା। ଠିକ ଅଛି। ତାହେଲେ ଦ ଆସେମ୍ବଲି ଯୋଉଟାକି ଆମେ ଗୋଟେ ସିଙ୍ଗଲ ୟୁନିଟ୍ କି ନେଲେ, ସିଙ୍ଗଲ ୟୁନିଟ୍, ବୁଝିହେଉଛି ନାହିଁ? କିମ୍ବା ଆମେ କଲେକ୍ଟିଭ ବଡି ଆମେ ମଧ୍ୟ କହିପାରିବା ସେଟା, ଗୋଟେ କଲେକ୍ଟିଭ ବଡିକୁ ନେଲେ, ତାହେଲେ ସେଥିପାଇଁ ୱାଜ୍ ଡିଭାଇଡେଡ୍ ଆମେ କଲେ, ହେଲା। ଦ ଆସେମ୍ବଲି ସିଙ୍ଗଲ ୟୁନିଟ୍ ନେଲେ ବେଟା, ତ ଡିପେଣ୍ଡ କରୁଛି, ଦେଖ ତତେ କହିଲି କ'ଣ, ଡିପେଣ୍ଡ କରୁଛି ସିଙ୍ଗଲ ୟୁନିଟ୍ କି ଇଣ୍ଡିଭିଜୁଆଲ ମେମ୍ବର, ହେଲା, ସେଇ ଅନୁସାରେ ତମକୁ ୟୁଜ୍ କରିବା ପାଇଁ ପଡ଼ିବ। ଠିକ ଅଛି, ଯିବା ନେକ୍ସଟ। କୋଉଠି ଥିଲେ ଆମେ? କୋଉଠି ଥିଲେ ଆମେ? ଏଟା କୁହ। Neither of the boys dash won a medal. ତାହେଲେ କ'ଣ ହବ? ହେଜ୍ ଆସିବ, has won a medal. Neither of the boys has won a medal, ହଁ କି ନାହିଁ? ଏ କହିଛ ତ ସମସ୍ତେ ନା କ'ଣ କହୁଛ? କାଇଁ କଣ ଆନ୍ସର? କାଇଁ ଆନ୍ସର ଦିଅ। ଆନ୍ସର ନଦେଲେ କେମିତି ହବ ବେଟା? ଭୁଲ ହଉ, ଠିକ ହଉ, ସମସ୍ତେ ଆନ୍ସର ଦିଅ। ଆନ୍ସର ରଖିବା ପାଇଁ ଚେଷ୍ଟା କର। ତାହେଲେ ସେ କ'ଣ କହିଛି? ଏଇଦର ଅଫ୍, ଯେହେତୁ ଏଇଦର ଲାଗିଥିବ ମାନେ ଯୋଉଠି ପ୍ଲୁରାଲ ନାଉନ୍ ଥିବ, ତାହେଲେ ସେ କ'ଣ କରିବ? ତୁମର ସିଙ୍ଗୁଲାର ଭାର୍ବ ନବ, ସିଙ୍ଗୁଲାର ଭାର୍ବ ନବ, ହେଜ୍ ନବ, ଓକେ। ତାହେଲେ ସେ କ'ଣ ହେଲା? ଏଠି କ'ଣ ହେଲା? ହେଜ୍ ନେଲା। କାହିଁକି? ତୁମର ସିଙ୍ଗୁଲାର ଭାର୍ବ ନବ। ଏଇଦର ଅଫ୍ the boys ଅଛି, ଏଇଦର ଅଫ୍ the boys ଅଛି, ପଢିକି ଆସିଲେ। Neither of those officers dash efficient. ତାହେଲେ neither of those officers dash efficient, ଏଟା କ'ଣ ଆସିଯିବ? Neither of those officers, neither of ଥିଲେ କ'ଣ ଦେଖିକି ଆସିଲେ ଛୁଆମାନେ? କ'ଣ ଦେଖିକି ଆସିଲେ ରେ? କୁହ ରେ। ନେଇଦର ଅଫ୍ ଥିଲେ କ'ଣ ହବ? କାଇଁ, ଏଇ ଦେଖ, ଏଇ ସିଙ୍ଗୁଲାର। ତାହେଲେ ନେଇଦର ଅଫ୍ ଥିବ ମାନେ ବି ସିଙ୍ଗୁଲାର କରିବ। ସିଙ୍ଗୁଲାର ମାନେ ଏଠି କ'ଣ ହେଇଯିବ? କ'ଣ ହେଇଯିବ? ଜଲ୍ଦି କୁହ। ଏଠି ମଧ୍ୟ ସେଇ ସିଙ୍ଗୁଲାର ହେଇଯିବ, is ହେଇଯିବ। One of his friends dash able to speak English fluently. One of his friends dash able to speak English fluently. ଏଟା କ'ଣ ହବ କୁହ? ଏଟା କ'ଣ ହେଇଯିବ? One of his friends, ଏଠି ୱାନ୍ ଅଫ୍ his ଅଛି। ୱାନ୍ ଅଫ୍ his ଅଛି ମାନେ କ'ଣ ହବ?
ସ୍ୱରାଜ ବିଶ୍ୱାଳ, ଭେରି ଗୁଡ୍ ବେଟା, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ is use କରିବା ନା, ପ୍ରେଜେଣ୍ଟରେ କରୁଛନ୍ତି ନା ବେଟା, ଠିକ ଅଛି। ୱାଜ୍ କହିଲେ କିଛି ଅସୁବିଧା ନାହିଁ, ବାକି ଆମେ is use କରିବା ହେଲା। Is able to speak English fluently. Some honey dash left in the pot. ତାହେଲେ ହନି ପାଖରେ କ'ଣ କରିବା? ହନି ପାଖରେ କ'ଣ କରିବା? ଇଜ୍ କରିବା। ହନି is, honey is ହେଲା, ଯୋଉଟା କି uncountable noun. The governor and the chancellor of the university dash been invited to the function. ଏଇଟା କ'ଣ କରିବା? The governor and the chancellor of the university dash been divided to this function. ତାହେଲେ ଏଠି କ'ଣ କରିବା? Has been divided, has been divided ହେଲା। Three fourths of the crops dash damaged by the flood. Three fourths of crop dash damaged by the flood. Good, very good, very good Swaraj, ବହୁତ ବଢ଼ିଆ ବେଟା, ବହୁତ ବଢ଼ିଆ, ବହୁତ ସୁନ୍ଦର, ଖୁସି ଲାଗୁଛି, ବହୁତ ଭଲ ଆନ୍ସର ରଖୁଛ। ହଁ ରିଙ୍କୁ ବେଟା ଠିକ ଅଛି। ରିଙ୍କୁ ବେଟା ଟିକେ ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା, ଆଉ ଟିକେ ରୁଲ ଗୁଡ଼ାକ ଭଲସେ ପଢ଼ିବ। ହଁ, କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଏଇଟା କ'ଣ ଆସିବ? Three fourths of crop dash damaged by the flood. Three fourths of crop ଯୋଉ ଡ୍ୟାମେଜ ଅଛି, ତାହେଲେ ଡ୍ୟାମେଜ ଅଛି ମାନେ ପାଷ୍ଟ କରିବା, ପାଷ୍ଟ କରିବା ମାନେ ଏଠି କ'ଣ କରିବା? ୱାଜ୍ କରିବା। Three fourths of crop was damaged ହେଲା। ତାପରେ a great deal of money, a great deal of money, great deal ଥିଲା ଆମେ କ'ଣ କରିବା ଦେଖିକି ଆସିଥିଲେ, ଟିକେ ମନେ ପକେଇ ଦିଅ, ଟିକେ ଦେଖିଦିଅ, ଟିକେ ଦେଖିଦିଅ, ମୁଁ ବି ଏଠି ତମକୁ ଦେଖେଇ ଦଉଛି। ଗ୍ରେଟ୍ ଡିଲ୍ ଥିଲେ କ'ଣ କରିବା? ଗ୍ରେଟ୍ ଡିଲ୍ କାଇଁ ଗଲା? ଗ୍ରେଟ୍ ଡିଲ୍ ଅଫ୍ ଥିଲେ ଗ୍ରେଟ୍ ଡିଲ୍ ଆଉ ଗୁଡ୍ ଡିଲ୍ କିମ୍ବା lot of, plenty, most of ସେମିତି ଥିଲେ ଆମେ କ'ଣ କରିବା? କାଇଁ ଗଲା? ଏଇଠି ଅଛି ଦେଖ, ଲଟ୍ ଅଫ୍ ଏଗୁଡ଼ା ଥିବ ମାନେ ତମେ କ'ଣ କରିବ ନା ତୁମର follow such the phrases like plural ଥିଲେ ତାକୁ କ'ଣ କରିବ? ପ୍ଲୁରାଲ କରିବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର କରିବ। ଠିକ ଅଛି, ତାହେଲେ କ'ଣ କରିବା ଏଠି? ଏଠି କ'ଣ ଅଛି ଦେଖିବା। ତାହେଲେ ମନି, ମନିଟା କ'ଣ? ଅନକାଉଣ୍ଟେବଲ, ତା ମାନେ କ'ଣ ଏଠି କ'ଣ କରିବା? ଗ୍ରେଟ୍ ଡିଲ୍ ଅଫ୍ ମନି, ଏଠି ସେଇ ସେମ୍ କ୍ୱେଶ୍ଚନ ଅଛି ବୋଧେ, ଏଇଟା ସେଇ ସେମ୍ କ୍ୱେଶ୍ଚନ ଦେଇଛି ବୋଧେ, ଏଠି ସେମ୍ କ୍ୱେଶ୍ଚନ ଦେଇଛି ବୋଧେ। କାହିଁ ପଳେଇ ଯାଉଛି? ହଁ, ତାହେଲେ ସେମ୍ କ୍ୱେଶ୍ଚନ ଦେଇଛି, ମନି ୱାଜ୍ ସ୍ପେଣ୍ଡ, ତାହେଲେ ଏଠି ଆମେ କ'ଣ କରିବା? ଏ ଲଟ୍ ଅଫ୍ ମନି କ'ଣ କରିବା କୁହ? A great deal of money they spent for the mother's treatment. ତାହେଲେ କ'ଣ ହେଇଯିବ? ୱାଜ୍ ହେଇଯିବ, ୱାଜ୍ ହେଇଯିବ, was spent. Then the whole regiment, a whole regiment of volunteers dash work here, dash working here. The whole regiment, very good, very good. Bhumi, Bhumi, then aesthetic, very good beta, very very good. ତୁମ ନାଁ ବି କହିଦିଅ, ଆର୍ଟ୍ସ ବ୍ଲଗ। ଲଭ୍ you ବେଟା ଅଶୋକ କୁମାର, ଅଶୋକ କୁମାର ଲଭ୍ you ବେଟା। ୟେସ୍, ୟେସ୍ ବେଟା, yes, very good, very good, very good. କିଏ ଗୋଟେ ଆନ୍ସର ଲେଖୁଛି ଦେଇକି ଲେଖିଛି what Lily, what Lily, what Lily, Lily କ'ଣ କରିବ? ହେଁ, ତାହେଲେ ଏଠି କ'ଣ କରିବା? ହୋଲ୍ ରେଜିମେଣ୍ଟ ଏଠି ୱାଜ୍ କରିବା ଯେ, ବାକି ଏଠି ଆମେ ପାଷ୍ଟ କାହିଁ କରିବା ଯେ, ଇଜ୍ ହିଁ କରିବା ନା, ୱାଜ୍ କାହିଁ, ପାଷ୍ଟ କାହିଁ କରିବା? The numbers of scholarship dash increase this year. The numbers of scholarship dash increase this year. ତାହେଲେ କ'ଣ ହବ ଏଠି? ଏଠି କ'ଣ କରିବା? ଇଜ୍ କରିବା କି? ଏଠି କ'ଣ କରିବା? ହେଜ୍ କରିବା, ହେଜ୍ ଇନକ୍ରିଜ। ତାହେଲେ these days moms, moms ପାଖରେ ଆମେ କ'ଣ କରିବା? ମମ୍ସ ପାଖରେ କ'ଣ କରିବା? ଅଲୱେଜ ଟେକ୍ ସିଙ୍ଗୁଲାର। ସେଟା ସବୁବେଳେ କ'ଣ କରିବ ନା ତମର ଅଲୱେଜ ଟେକ୍ ଯୋଉଟାକ ଅନକାଉଣ୍ଟେବଲ ନାଉନ୍ ରହୁଛି, ସେଗୁଡ଼ାକ ଅଲୱେଜ ଟେକ୍ ସିଙ୍ଗୁଲାର ଭର୍ବସ୍, ଏଇ ଅନକାଉଣ୍ଟେବଲ ନାଉନ୍ ଗୁଡ଼ାକ। ତାହେଲେ ଏଠି କ'ଣ କରିବା? Mumps is not at all difficult to cure. Okay, ଇଏ ଗଲା, ଇଏ ଗଲା। ତାପରେ ନେକ୍ସଟ ଦେଖିବା କ'ଣ କହୁଛି। ଆଉ ଅଳ୍ପ ଅଛି ଛୁଆମାନେ, ଆଉ ବହୁତ ଅଳ୍ପ ଅଛି, ସାରିଦେବା। The subject of a sentence is a clause, the verb is singular, and that she is alive is good news. What he does these days does not concern to me.
ତାହେଲେ ସେ କ'ଣ କହୁଛି? ଯଦି subject of the sentence is a clause, the verb is singular. ତାହେଲେ ସବଜେକ୍ଟ ଅଫ୍ the sentence ଯଦି କ୍ଲଜ୍ ରହୁଛି, ଗୋଟେ କ୍ଲଜ୍ ଯୋଡ଼ିକି ରହୁଛି ସେଣ୍ଟେନ୍ସ ସହିତ, ତାହେଲେ ସିଏ କ'ଣ କରିବ ନା ସିଙ୍ଗୁଲାର ନବ ସବୁବେଳେ। And what he does he these days does not concern to me. ଆଚ୍ଛା, ସେ କ'ଣ କହୁଛି ନା if two words are linked in subject with the help of connections like with, as, as well, in addition to, together with, and the verb agrees to the first word, the teacher with all her students has come. ତାହେଲେ ସେ କ'ଣ କହୁଛି ନା if two words like linked subjects with the help of connections like with ଆଉ as, as well as, in addition to, together with, ଏଗୁଡ଼ା ଯଦି ୟୁଜ୍ ହେଇଥିବ। ଦେଖ, with, ଏଠି କ'ଣ ହେଇଛି? As his friends. ତାହେଲେ ଏଠି ଆମେ ସବୁବେଳେ କ'ଣ କରିବା? The verb agrees with the first word. ତାହେଲେ ଫାଷ୍ଟ ୱାର୍ଡକୁ ନେଇକି ହିଁ ଆମେ ଷ୍ଟାର୍ଟ କରିବା। ତାହେଲେ ଏଠି ଫାଷ୍ଟ ୱାର୍ଡ କ'ଣ ଅଛି? ରବି, ଦ ଟିଚର। ତାହେଲେ ଟିଚର ହିସାବରେ ହିଁ ଯିବା। ତାହେଲେ ଏଠି ଷ୍ଟୁଡେଣ୍ଟସ୍, ଏଠି ଷ୍ଟୁଡେଣ୍ଟ ହିସାବରେ ଯିବାନି, ଏଠି ଫ୍ରେଣ୍ଡସ୍ ହିସାବରେ ଯିବାନି, ହେଲା? ତାହେଲେ ଏଠି କ'ଣ ହେଲା? Teacher with all her students has come, singular. ତାହେଲେ ରବି ଏଠି କ'ଣ ହେଇଯିବ? Singular, is responsible. Population growth in addition to many others problems has singular. ତାହେଲେ ଦେଖ, ଏଠି କ'ଣ ଆସିଲା? Population has. Then the new fact. ତାହେଲେ ନ୍ୟୁ ଫ୍ୟାକ୍ଟ ହିସାବରେ କ'ଣ ଆସିବ? New fact proves the prisoner's innocence. ତାହେଲେ ଏଇ ଜିନିଷଟା ବୁଝିହେଲା କି ନାହିଁ? ଏଇ ଜିନିଷଟା ବୁଝି ହେଉଛି ନାହିଁ? ଏଇ ଜିନିଷଟା କ'ଣ କହିଲା ଛୁଆମାନେ? ଏଗେନ୍ ମୁଁ କହୁଛି, ସେ କ'ଣ କହୁଛି ନା ଯଦି ଗୋଟିଏ ସେଣ୍ଟେନ୍ସ ଦଉଛି ଯୋଉଥିରେ କି ତୁମର ଦିଟା ସବଜେକ୍ଟ ଦଉଛି କିମ୍ବା ଦିଟା ସବଜେକ୍ଟ ସହିତ କିଛି ଭର୍ବସ୍ ଦଉଛି, ତାହେଲେ ଆଡିସନ୍ ହେଉଛି ସେଣ୍ଟେନ୍ସରେ, ତାହେଲେ ଯୋଉଟା ତୁମର ଫାଷ୍ଟ ୱାର୍ଡ ଥିବ, ଯୋଉଟା ତୁମର ଫାଷ୍ଟ ୱାର୍ଡ ଥିବ, ଭର୍ବ ତା ସହିତ ଆଗ୍ରି କରିବ। ଯେମିତିକି ଏଠି ଷ୍ଟୁଡେଣ୍ଟ ସହିତ ଆଗ୍ରି କରିବ ନାହିଁ। ଏଟା ଫାଷ୍ଟ ସବଜେକ୍ଟ ଷ୍ଟୁଡେଣ୍ଟ ନୁହଁ, ଏଠି ଫାଷ୍ଟ ସବଜେକ୍ଟ ହେଉଛି ଟିଚର। ତାହେଲେ ଟିଚର ଆସିଲା ମାନେ ସିଙ୍ଗୁଲାର, ରବି ଆସିଲା ମାନେ singular, population singular, this new fact ମାନେ ଯାହା ଦେଇଥିବ। ଏଠି ଯଦି ପ୍ଲୁରାଲ ଦେଇଥିବ, ତାହେଲେ ତମେ ସେଠି ପ୍ଲୁରାଲ ୟୁଜ୍ କରିବ। ସିମ୍ପଲ ଜିନିଷ। When the words of the subject connected by not only but also or neither or either or, they differ in number or person, the verb agrees with the nearer subject. ତାହେଲେ ତା nearer subject, like not only the boy, ଇଏ ହେଉଛି nearer subject, verb ଆ ସହିତ agree କରିକି ଚାଲିବ। ମାନେ not only the boy but also his friends are equally guilty. ତାହେଲେ ସେ କ'ଣ କହୁଛି? ଏଠି ସବୁଠୁ ନିୟରର ସବଜେକ୍ଟ କୋଉଟା ତମର? ଦ ବୟ। ତାପରେ ଏଠି ସବୁଠୁ ନିୟରର ସବଜେକ୍ଟ କୋଉଟା? His friends. ତାହେଲେ ଏଠି ସେ କ'ଣ କହୁଛି? Not only but also or neither or neither nor either or, ଏଗୁଡ଼ା ସବୁ ଯଦି ଆସିବ, they differ in number, person, the verb agrees with the nearer subject. ତାହେଲେ ନିୟରର ସବଜେକ୍ଟ ଯଦି ଦେଖିବା ନା, ଇଏ ହେଉଛି ତୁମର ଫାର୍ଷ୍ଟ ସବଜେକ୍ଟ। ନିୟରର ସବଜେକ୍ଟ ଯଦି ବଟ୍ ଅଲସୋ ପରେ ଯୋଉ ସବଜେକ୍ଟଟା ଲାଗୁଛି, ସିଏ ହେଉଛି ନିୟରର ସବଜେକ୍ଟ, ପାଖାପାଖି ସବଜେକ୍ଟ, ମାନେ ଯୋଉଠି ଭର୍ବ ୟୁଜ୍ ହେଉଛି। ତାହେଲେ ତାର ପାଖାପାଖି ସବଜେକ୍ଟ କୋଉଟା? His friends. ତାହେଲେ ଫ୍ରେଣ୍ଡସ୍ ଅଛି ମାନେ ଇଏ କ'ଣ ହେଇଯିବ? ଆର୍ ହେଇଯିବ। ବୁଝିହେଲା କି ନାହିଁ? ମାନେ ଯେତେବେଳେ not only but also use ହେଇଥିବ, ଏଇଦର ଅର୍ ୟୁଜ୍ ହେଇଥିବ, ନେଇଦର ନର୍ ୟୁଜ୍ ହେଇଥିବ, ତା ମାନେ ତା ଭର୍ବ ଯୋଉଠି ୟୁଜ୍ ହବ, ତା ପାଖାପାଖି ସବଜେକ୍ଟ ହିସାବରେ ହିଁ ଆମେ ଯିବା। ଲାଇକ୍ ଏଠି କହିଲା the boy or his friends, ତାହେଲେ ଏଠି କ'ଣ କହିଲା? His friends. ତାହେଲେ ଏଠି କ'ଣ ହେଲା? Have use ହେଲା। ସେମିତି neither the old man nor his sons are prepared. ତାହେଲେ ନର୍ his sons, sons କହିଲା ଏଠି, ସେଥିପାଇଁ ଆର୍ ୟୁଜ୍ କଲେ। ଏଇଦର you or ହି, ହି ପାଖରେ କ'ଣ ବସିବ? You ପାଖରେ କ'ଣ ବସେ? Have ବସେ କି ନାହିଁ? କିନ୍ତୁ ଏଠି ହି ହିସାବରେ ବସେଇବା, ଏଠି ଆମେ you ହିସାବରେ ବସେଇବା ନାହିଁ। ଏଇ ସେଣ୍ଟେନ୍ସଟାରୁ ବୁଝ ଛୁଆମାନେ, ଏଇ ସେଣ୍ଟେନ୍ସଟାରୁ ବୁଝ ଛୁଆମାନେ, ଏଇ ସେଣ୍ଟେନ୍ସଟାକୁ ବୁଝ ଭଲସେ। ସେ କ'ଣ କହୁଛି ନା you ହିସାବରେ ଏଠି ଆମେ ହେଭ୍କୁ ବସେଇବା ନାହିଁ, ଏଠି ହି ହିସାବରେ ହେଜ୍କୁ ବସେଇବା। ବୁଝିହେଲା? ତାହେଲେ ସେ କ'ଣ କହୁଛି? ଯେତେବେଳେ neither nor, either or, not only but also ଏଗୁଡ଼ାକ ଯେତେବେଳେ ଥିବ ନା, ସେତେବେଳେ ସେ କ'ଣ କରୁଥିବ? ନିୟରର ସବଜେକ୍ଟ ହିସାବରେ ଭର୍ବ ସବୁବେଳେ ଆଗ୍ରି କରିକି ଯିବ। ନିୟରର, ପାଖାପାଖି ଯୋଉଟା ଥିବ, ତା ନିୟରର ହିସାବରେ ହିଁ ଭର୍ବ ଆଗ୍ରି କରିକି ଯିବ। ଅଶୋକ କୁମାର ବେହେରା କହୁଛି ସେଇ ଜିନିଷ ଆଉ ଥରେ, ଠିକ ଅଛି? ଦେଖ ବାବା, କ'ଣ କହିଲା ସେ? Not only ରହିଲା, ବଟ୍ ଅଲସୋ ରହିଲା, ନେଇଦର ରହିଲା, ନର୍ ରହିଲା, ଏଇଦର ରହିଲା, ଅର୍ ରହିଲା। ତାହେଲେ ଯେତେବେଳେ ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି, ଏଇଟା କହିଲା ଏଇଦର you, ଏଇ ସେଣ୍ଟେନ୍ସଟାକୁ ମୁଁ ଲେଖୁଛି ଛୁଆ। ଏଠି କ'ଣ କହିଲା? Either you or he has created this problem. ତାହେଲେ ଏଇ ଯୋଉ ଜିନିଷଟା କହିଲା ନା ଛୁଆ, ଏଇ ଯୋଉ ଜିନିଷଟା କହିଲା ନା, ଏଠି ଯେତେବେଳେ you କଥା କହିଲା, ଏଟା ନିୟରର ସବଜେକ୍ଟ କି? ଯେହେତୁ ନିୟରର ସବଜେକ୍ଟ କହୁଛି, କୋଉଟା? ହି। ମାନେ ଏଇଠି ଯୋଉଟା ୟୁଜ୍ ହବ, ଏଇଠି ଡ୍ୟାସ୍ ଅଛି, ଆର ନିୟରର ସବଜେକ୍ଟ କିଏ? ହି। ହି ହିସାବରେ ବସେଇଲେ ହେଜ୍ ହବ। ଯଦି you ହିସାବରେ ବସେଇଥାନ୍ତା, କ'ଣ ହେଇଥାନ୍ତା? Have use ହେଇଥାନ୍ତା। You ପାଖରେ ହେଜ୍ ୟୁଜ୍ ହୁଏ କି?
ହି ପାଖରେ ହେଜ୍ ୟୁଜ୍ ହୁଏ। ତା ନିୟର ସବଜେକ୍ଟ ହିସାବରେ ଆମେ କ'ଣ ବସେଇଲେ? ହେଜ୍ ବସେଇଲେ, ହେଲା। ତାପରେ some nouns are made up with two similar parts in a pair of scissors, trousers, spectacles, glasses. ତାହେଲେ ସେ କ'ଣ କହୁଛି? And these words are treated as plural subject. ତାହେଲେ ଯେତେବେଳେ ସିଜର୍ସ କଥା କହିଲା, ଇଏ ପ୍ଲୁରାଲ। ଟ୍ରାଉଜର କଥା କହିଲା, ଇଏ ପ୍ଲୁରାଲ। ସ୍ପେକ୍ଟାକଲ୍ସ କଥା କହିଲା, ଇଏ ପ୍ଲୁରାଲ। ଯଦି ପେୟାର ଅଫ୍ ଲଗେଇଦେଲା, of two similar parts in a pair like scissors, ଏଟା ପେୟାର ହେଇକି ଅଛି, ଇଏ ପେୟାର ହେଇକି ଅଛି, ହେଲା, ଲାଇକ୍ ସିଜର୍ସ, ଇଏ ପେୟାର ହେଇକି ଅଛି। କିନ୍ତୁ ଯେତେବେଳେ pair of scissors, pair of shoes, pair of trousers take singular verb. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ଯେତେବେଳେ ଖାଲି ସିଜର୍ସ, କ'ଣ କହିଲା ଛୁଆମାନେ? ଖାଲି ସିଜର୍ସ ହେଇଗଲା, ଖାଲି ସିଜର୍ସ ହେଇଗଲା, ଖାଲି ଟ୍ରାଉଜର୍ସ ହେଇଗଲା, ଖାଲି ସ୍ପେକ୍ଟାକଲ୍ସ ହେଇଗଲା, ତାହେଲେ ଯେତେବେଳେ ଏଇ ସବୁ ଜିନିଷ ଗୁଡ଼ାକ ଥିବ, ସିଏ ସବୁବେଳେ ପ୍ଲୁରାଲ ୟୁଜ୍ ହବ, ତା ପାଖରେ ପ୍ଲୁରାଲ ଭର୍ବ ବସିବ। ବୁଝିହେଲା? ତା ପାଖରେ ପ୍ଲୁରାଲ ଭର୍ବ ବସିବ। ଯଦି ତୁମର ପେୟାର ଅଫ୍ ଲାଗିଯାଉଛି, ତା ପାଖରେ ପେୟାର ଅଫ୍ ଲାଗିଯିବ ମାନେ ସେଠି ତୁମେ କ'ଣ କରିବ ନା ସେଠି ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବ। ଏଇ ଜିନିଷ ହିଁ କହିବାକୁ ସେ ଚାହିଁଲା, ଏଇ ଜିନିଷ ସେ କହିବାକୁ ଚାହିଁଲା। ବୁଝିହେଉଛି ନାଇଁ? ମାନେ ସିଜର୍ସଟା ହେଉଛି, ବାବା ଅଶୋକ ଦେଖ, ସିଜର୍ସଟା ହେଉଛି, ଟ୍ରାଉଜରଟା ହେଉଛି, ସ୍ପେକ୍ଟାକଲ୍ସଟା ହେଉଛି, ଏମାନେ ସବୁବେଳେ ଅଲୱେଜ ପ୍ଲୁରାଲ ସବଜେକ୍ଟ, ଯୋଉଟାକି ପ୍ଲୁରାଲ ଭର୍ବ ହିଁ ଇନଟେକ୍ କରିବେ। ମାନେ ଆଙ୍କ ପାଖରେ ଆର୍ ବସିବ, ଟ୍ରାଉଜର୍ସ ଆର୍, ସ୍ପେକ୍ଟାକଲ୍ସ ଆର୍, ଏମାନେ ପ୍ଲୁରାଲ ଭର୍ବ ଇନଟେକ୍ କରିବେ। ଯଦି ପେୟାର ଅଫ୍ ଲାଗିଯିବ, pair of trousers, pair of scissors, pair of ଲାଗିଗଲା ମାନେ ସିଏ ସିଙ୍ଗୁଲାର ଭର୍ବ ନେବ। ଯେମିତିକି the scissors are old, then the my trousers have been cleaned, a pair of shoes was lying or is lying in the corner. ତାହେଲେ ବୁଝିହେଲା କି ନାହିଁ? ପେୟାର ଅଫ୍ ଲାଗିବ ମାନେ ସେ ସିଙ୍ଗୁଲାର ଭର୍ବ ନେବ। ନେକ୍ସଟ ଦେଖିବା, when an adjective is used a noun representing a class, it takes a plural verb. ତାହେଲେ ଯେତେବେଳେ adjective is used as noun, like the rich have, ଏଠି ଦେଖ, ରିଚ୍, ରିଚ୍ ମାନେ କ'ଣ? ଗୋଟେ ଗୁଣ, ଗୋଟେ ମଣିଷର ଗୁଣକୁ ବୁଝେଇଲା। ତାପରେ କ'ଣ କହୁଛି? ସେଇଟା ଯେହେତୁ କହିଲା, ତାହେଲେ ସେ କ'ଣ କରିବ ନା ପ୍ଲୁରାଲ ଭର୍ବ ନେବ। The blind need escorts to cross a road. ତାହେଲେ ସେ କ'ଣ କଲା? ଦ ବ୍ଲାଇଣ୍ଡ ନିଡ୍, ତାହେଲେ ସେ କ'ଣ କଲା? ପ୍ଲୁରାଲ ଭର୍ବ ସେ ନେଲା। ତାପରେ when the plural noun is proper name for some single object or some collective unit, it requires a single verb as Gulliver Travels was written by Jonathan Swift. ତାହେଲେ ଦେଖ ସେ କ'ଣ କହୁଛି, when plural noun is a proper name, ତାହେଲେ ଯଦି ତାର ନେମ୍ରେ ହିଁ ଏସ୍ ଲାଗିଛି, ତାର ନେମ୍ରେ ହିଁ ଏସ୍ ଲାଗିଛି, ଯେମିତିକି ମୁଁ ଧର କହିଲି ଗୋଟେ ନେମ୍, ଧର ଆମେ ନେବା ସେଭଳିଆ ନାଁ କାହିଁ, ଆମର ଆର୍ଟ୍ସ ବ୍ଲକକୁ ନେଇ ନେବା, ତାର ନାଁରେ ହିଁ ସେ କ'ଣ କହୁଛି? ଆର୍ଟ୍ସ ବ୍ଲକ, ଆର୍ଟ୍ସ ବ୍ଲକ, ତାର ନାଁରେ ହିଁ କ'ଣ ଲାଗିଛି? ଏସ୍ ଲାଗିଛି। କିମ୍ବା ଆର୍ଟ୍ସ, ଖାଲି ଆର୍ଟ୍ସଟାକୁ ନେବା, ଖାଲି ତା ନାଁ ଧର ଆର୍ଟ୍ସ ହେଇଛି, ତା ନାଁରେ କ'ଣ ଲାଗିଛି? ଏଠି ଏସ୍ ଲାଗିଛି। ତାହେଲେ ସେଭଳିଆ ଯଦି ଏସ୍ ଲାଗିଥିବ, ତାହେଲେ ସେଠି ସିଙ୍ଗୁଲାର ହବ। ବୁଝିପାରୁଛ ନା? ସେଟା ଗୋଟେ ନାଁ, ତାହେଲେ ନାଁ ପାଖରେ ସିଙ୍ଗୁଲାର ବସିବ। ସେମିତି United States is a powerful country, ସେଟା ଏସ୍ ବସିଛି ହେଲେ କିନ୍ତୁ ସେଟା ଗୋଟେ ନାଁକୁ ବୁଝାଉଛି, ତାହେଲେ ସେଟା ସିଙ୍ଗୁଲାର ନବ। The verb in relative clause is singular or plural depending on the number and person of the antecedent or relative pronoun. ତାହେଲେ ସେ କ'ଣ କହୁଛି? ଯୋଉଟା ରହୁଛି ଇଟ୍, ଏଟା ସବୁ କ'ଣ? ରିଲେଟିଭ ପ୍ରୋନାଉନ୍। ତାମାନେ ସେ ଯୋଉ ଇଟ୍ ରହୁଛି ରିଲେଟିଭ ପ୍ରୋନାଉନ୍, ସେଠି କ'ଣ ରହୁଛି? Is use ହବ। ଏଠି is use ହେଇଛି, ଏଇ ଜିନିଷ ସେ କହିବାକୁ ଚାହୁଁଛି। ତାମାନେ କ'ଣ? ସେ ସିଙ୍ଗୁଲାର ନବ। ଡିପେଣ୍ଡ କରୁଛି କାହା ଉପରେ? ତୁମର ଯୋଉ ଯାହା ବି ଜିନିଷ ସିଏ କହିଛି, ଯାହା ବି ଜିନିଷ ସିଏ କହିଛି। ଏଠି ସେ କ'ଣ କହିଛି? ବୁକ୍, ବୁକ୍ ମାନେ ଇଜ୍ ଆସିଗଲା। ତ ସେମିତି wrong to me, who ଆସିଗଲେ କ'ଣ ଆସିଲା? ସରି, ୟୁ ଆସିଗଲା। ହୁ, ସରି, ୟୁ ନୁହେଁ, ଏଟା ହୁ ଆସିଲା, ଏଇଟା ହିଁ ହୁ ଆସିଲା। ଏଠି ହୁ ଆସିଲା, ହୁ ଆସିଲେ କ'ଣ ହେଇଯିବ? Who is, who is, ବୁଝୁଛି ନାଇଁ? ଏଠି ବି ସେମିତି, ଏଠି ବି ସେମିତି କ'ଣ ଆସିଗଲା? Who is. It is he who has torn my book. କିମ୍ବା ଏଠି ବୁକ୍ ହିସାବରେ ଯଦି ତମେ ନବ, ବୁକ୍ ପାଖରେ କ'ଣ ବସିବ? ସିଙ୍ଗୁଲାର ବସିବ। ତ ଏଇଟା ଆଉ ଥରେ କହୁଛି, ତ ଭର୍ବ ଇନ୍ ରିଲେଟିଭ୍ କ୍ଲଜ୍, ତାହେଲେ ରିଲେଟିଭ୍ କ୍ଲଜ୍ରେ ଯେତେବେଳେ ଗୋଟେ ଭର୍ବ ଥାଏ, ସେଟା ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ ଥାଉ, ଡିପେଣ୍ଡ କରୁଛି କାହା ଉପରେ? ନମ୍ବର ଉପରେ ଡିପେଣ୍ଡ କରୁଛି, ସେଠି କେତେ ନମ୍ବର ତମକୁ ଦିଆହେଇଛି। ତାହେଲେ ଏଠି ନମ୍ବର ବୁକ୍ ଅଛି, ବୁକ୍ର କ'ଣ ହେଇଯିବ? ଇଜ୍ ହେଇଯିବ। ତାହେଲେ ସେଠି ସିଙ୍ଗୁଲାର ନବ, ହେଲା। ତାହେଲେ ସିଙ୍ଗୁଲାର ନବ। ତାହେଲେ ଯେତେବେଳେ ପ୍ଲୁରାଲ କହିଥିବ ତାହେଲେ ପ୍ଲୁରାଲ ନବ, ସିଙ୍ଗୁଲାର କହିଥିଲେ ସିଙ୍ଗୁଲାର ନବ। ତାହେଲେ ଇଟ୍ ପାଖରେ ଯାହା ୟୁଜ୍ ହବ ଡିପେଣ୍ଡ କରୁଛି ତାର ରିଲେଟିଭ ଯାହା କହିଛି ତୁମକୁ, ଯାହା କହିଛି ତୁମକୁ। ଏଟା କୁହ ମତେ କ'ଣ ହବ? What he says about me dash not affect me.
ରାଜା କୋର। ତାହେଲେ ଫାର୍ଷ୍ଟଟା କ'ଣ ହେଇଯିବ? There are people waiting to see you. ତାହେଲେ our nation is a great nation or ours is a great nation. ତାହେଲେ ଇଏ କ'ଣ ହେଇଯିବ ନା there are people waiting to see you. ଏଠି କ'ଣ ଆସିଗଲା? ଆର୍ ଆସିଗଲା। ତାହେଲେ ours is a great nation. ତାହେଲେ the police dash a difficult job. ତାହେଲେ ପୋଲିସ ସମୂହକୁ ବୁଝାଉଛି। ତାହେଲେ ଏଠି ଆମେ କ'ଣ କରିବା? ଏଇଟା କୁହ, ଜଲ୍ଦି ଜଲ୍ଦି କୁହ, ସିଟା କୁହ। The police dash a great job. Very good, very good. ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ କରେକ୍ଟ ଆନ୍ସର ଦଉଛନ୍ତି ବେଟା, ସମସ୍ତେ କରେକ୍ଟ ଆନ୍ସର ଦଉଛନ୍ତି। Yes, very good, very good. The police have, the police have. ତାପରେ କ'ଣ କହୁଛି? ତାପରେ କ'ଣ କହୁଛି? ଏଠି କହୁଛି a lot of cattle, a lot of cattle were, ବହୁତ ସାରା କ୍ୟାଟେଲ କ'ଣ କରୁଛନ୍ତି ନା ସେଠି ଗ୍ରେଜ୍ କରୁଛନ୍ତି, ଚରୁଛନ୍ତି। ତାପରେ the youth dash not so sincere. The youth dash not so sincere. ଏଠି କ'ଣ ଯିବ? ଦ ୟୁଥ୍ ଆର୍। କାହିଁକି? ଏଠି ୟୁଥ୍ ଗୋଟେ ସମୁଦାୟକୁ ବୁଝେଇଲା, ଗୋଟେ ୟଙ୍ଗ ପିଲାମାନଙ୍କର ସମୁଦାୟକୁ। ବଟ୍ ଏଠି କାହାକୁ ବୁଝାଉଛି? ଗୋଟିଏ ଲୋକକୁ ବୁଝାଉଛି। The youth was more serious than a uncle or his uncle. Ill news, କଥାରେ ଅଛି, ill news travels fast. Okay, mumps, mumps is very unpleasant. Bacteria of the harmful kind. ସେ କ'ଣ କରୁଛି? ଏଠି କଜ୍ ହବ ନା କଜେସ୍ ହବ? ଏଠି କ'ଣ ଏଇଟା କହିଦିଅ, ଏଇଥିରେ କୁହ। There dash pair of spectacles. ଆଉ ଗୋଟେ ତୁମର ବ୍ୟାକ୍ଟେରିଆ ଡେସ୍ ଯୋଉ ହାର୍ମଫୁଲ ଅଛି ସେଇଟା କୁହ। ୟେସ୍, ହର୍ଷିତା ବେହେରା। ନମସ୍କାର ବେଟା ଲଲିତ। ବହୁତ ଭଲ କଥା ଅଶୋକ, ବହୁତ ଭଲ କଥା, ବହୁତ ବଢିଆ। ତାହେଲେ ଆଉ ଦିଟା କ୍ୱେଶ୍ଚନ ଆନ୍ସର ଦେଇଦିଅ। ତାହେଲେ ବ୍ୟାକ୍ଟେରିଆ କ'ଣ? ପ୍ଲୁରାଲ। ବ୍ୟାକ୍ଟେରିଆ କ'ଣ ରହୁଛି? ପ୍ଲୁରାଲ ରହୁଛି। ତାହେଲେ ପ୍ଲୁରାଲ ରହୁଛି ମାନେ ସେଠି ଆମେ କ'ଣ କରିବା? ସେଠି ପ୍ଲୁରାଲ ଭର୍ବ ନେବା। ତାହେଲେ ପ୍ଲୁରାଲ ଭର୍ବ ନେଲେ କ'ଣ ହେଇଯିବ? କଜ୍ ହେଇଯିବ। ବୁଝୁଛୁ ନାଇଁ? କଜ୍ ହେଇଯିବ। ଓକେ, ତାପରେ there is a pair of ଅଛି ମାନେ singular, pair of spectacles. Okay, ଚାଲ। ତ ପିଲାମାନେ ଭଲସେ ପଢ଼, ସେଫ୍ ରୁହ, stay safe and stay healthy. ପାଠ ପଢ଼ାରେ ପୁରା ମନ ଦେଇକି ରଖ, ଅନନେସେସରି ଟାଇମ୍ ୱେଷ୍ଟ କର ନାହିଁ। ଫୋନ୍ ଯଦି ତୁମ ହାତରେ ଅଛି ତ ପ୍ଲିଜ୍ ଇନଭେଷ୍ଟ କର। କେଉଁଥିରେ ନା ପାଠ ପଢ଼ିବାରେ ଇନଭେଷ୍ଟ କର। ଓକେ, ଏବେ ଯଦି ତୁମେ ଇନଭେଷ୍ଟ କରିବ, ସେଇ ଇନଭେଷ୍ଟମେଣ୍ଟଟା ନା ଆଗକୁ ତୁମକୁ ବହୁତ ଉଚ୍ଚରେ ପହଞ୍ଚେଇ ପାରିବ। ୟେସ୍, ଗୁଡ୍, ଭେରି ଗୁଡ୍। ଠିକ ଅଛି, ଠିକ ଅଛି, ଓକେ, ଚାଲ ଚାଲ, ଠିକ ଅଛି। ଦେଖା ହେବା ପୁଣି ଏକ ଆଉ ଗୋଟେ ଦମଦାର କ୍ଲାସ୍ରେ। ଯଦି କିଛି ଡାଉଟ୍ସ ଅଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣେଇବ କ'ଣ ଡାଉଟ୍ସ ଆସିଲା। ଠିକ ଅଛି, ଦେଖା ହେବା ପୁଣି ଆଉ ଏକ କ୍ଲାସ୍ରେ, ଆଉ ଏକ ୱାନ୍ସର କ୍ଲାସ୍ରେ। Till then, take care of yourself, have a good day.